ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମର ଧନ୍ୟ ହେଉ।
ପେନୁ ପାଦା ସାରେକେ ଦୋପା ପଙ୍ଗା ପକାରି।
ସେ ଆମମାନଙ୍କୁ ଅନୁଗ୍ରହ କରି ଏହି ସୁନ୍ଦର ଅବକାଶ ପ୍ରଦାନ କରିଛନ୍ତି।
ଏଆଞ୍ଜୁ ମାମା ଜେଡା ଜ୍ଞାନ କି ଆଦଙ୍ଗ ତାରା ଦିନା ସିଆ ମାଞ୍ଜାନେ ଜୁ।
ଏବଂ ଖ୍ରୀଷ୍ଟରେ ଆଶ୍ରିତ ବାପା ମା, ଭାଇ ଭଉଣୀ, ପାଳକ, ପ୍ରଚାରକ, ମିଶନାରୀ, ସେବକମାନଙ୍କୁ, ସେବିକାମାନଙ୍କୁ ମୋର ଖ୍ରୀଷ୍ଟ ପ୍ରେମର ଆନ୍ତରିକ ନମସ୍କାର ଜ୍ଞାପନ କରେ।
ପେନୁ ପାଦାଡ଼େ ଆସ୍କା ମାନି ଆଜା ମାନି ଗୁଲେ ଲୋକୁ ଇମ୍ବା ବାଜା ମାନି ନାଇ ପେନୁ ତାରା ଦାସଙ୍ଗାନି ଆଜା ସକାନି ମିଡା ବୋଦା ଗୁଲେ ଲୋକରି ନାନ୍ଦାରା ଜେଡା ଜୁହାର ସିକି ମାଞ୍ଜାଇ ଜୁହାରି।
ସୁନ୍ଦର ବାକ୍ୟ ଆମେ ଶୁଣିଲୁ। ଭଉଣୀମାନେ ଟିକେ ସେ ଲାଇନକୁ ଯିବ, ଯାଅ ପଛକୁ ହୁଅ।
ଆଜୁ ନେଗାରା ପେନୁ କାତା ବେସାସୁ।
ୟେସ୍। ଆଉ ଟିକେ ପଛକୁ, ୟେସ୍। ଆମେ ପ୍ରଭୁଙ୍କର ବାକ୍ୟ ଶୁଣିଲୁ, ସୁସମାଚାର ପ୍ରଚାର ଉପରେ ଶୁଣିଲୁ।
ଆଜୁ ପେନୁତା ବାକ୍ୟ ମାଟିନ ବିଷୟ ଆଜୁ ବେସାସୁ।
ସୁସମାଚାର ପ୍ରଚାରର ଗୁରୁତ୍ୱତା, ତାତ୍ପର୍ଯ୍ୟ ବିଷୟରେ ଭାଇ ସୁଗୁଣ, ମିଶନାରୀ ସୁଗୁଣ ଆମମାନଙ୍କୁ ସ୍ପଷ୍ଟ ଭାବରେ ପ୍ରକାଶ କରିଛନ୍ତି, ପ୍ରଚାର କରିଛନ୍ତି।
ମାନେ ପେନୁ କାତା ଜିସିଙ୍କି ବେଗାଲ ଲୋକୁର ବାହା ମାଟିନାସୁ ଏ ମାଟିନ ବିଷୟ ଅତି ସୁନ୍ଦର।
ମାଟି ନାହିଁ, ମୁଁ ମାଟି କଥା କହିନି।
ନାଇଁ ସାର୍, ମାଟିନ ବିଷୟ ମାନେ ବାଣ୍ଟିବା, ବୁଣିବା।
ଓ, ସରି ସରି।
ଆଜ୍ଞା। ଇସିଂ ଆଜୁ ବେସନାସୁ ଏ ବିଷୟ ନେଗାଡ଼ିକେ ଆଞ୍ଜୁ ବେସ୍ତା ତେଞ୍ଜୁ।
ସୁସମାଚାର ପ୍ରଚାର କାର୍ଯ୍ୟ ପ୍ରତି ଆମମାନେ ଜାଗ୍ରତ ହେବା ଦରକାର।
ମାନେ ପେନୁତା ବାକ୍ୟ ତିନି ମାଟା ସେଲୁ ଆଜୁ ପୁନବା ଦିନେ ମାନେ ଜାଗ୍ରତ ଆବା ଦିନେ।
ଆଜିକାଲି ବିଭିନ୍ନ ଜାଗାରେ ପ୍ରାର୍ଥନା ସଭା, ମିଟିଂ, ଗୀତ ଗାନ, ଆରାଧନା, ନାଚ ସବୁ ହଉଛି।
ପ୍ରାୟ ଜାଗା ଆଜୁ ମେପି ମାନାସୁ ଗାଡ଼ିଙ୍ଗା କ୍ରାହାନା ଏନ୍ଦା କ୍ରାହା ବାକ୍ୟ ଗୁଲେ ଆଇ ମାନେ।
ଭୋଜି ଭାତ ସବୁ ଭଲ ଚାଲିଛି।
ଗୁଲେ ନେଗି ଡିକେ ଚାଲିଆ ଆଜା ମାନେ।
କିନ୍ତୁ ଧୀରେ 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 ସୁସମାଚାର ପ୍ରଚାର, ଯୋଉଠି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନନ୍ତ ଜୀବନ ଅଛି, ସେ କାର୍ଯ୍ୟଟା କମି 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 କମିକି ଆସୁଛି।
ଗୁଲେ ବିଷୟ ନେଗାଡ଼ିକେ ଚାଲିଆ ମାନୋ କିନ୍ତୁ ଏସ୍ତି ବାହାକି କାଲିନ କାଲା ଜିଉ ମାନେ ପେନୁ ତାର ବାକ୍ୟ ଏ ପେନୁ ତାରା ବାକ୍ୟ ମାଟା ସେଲୁ ଧୀରେ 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 ଇନା ମାନେ କମିଆ ଆଜି ସାଜି ମାନେ।
ମଣ୍ଡଳୀର ଆହ୍ୱାନ କେବଳ ଯେ ନାଚିବା, ଗାଇବା, ଖାଇବା, ପିଇବା, ମଜା ମଜଲିସ କରିବା, ଉପାସନାରେ ହିଁ, ମଣ୍ଡଳୀ ଭିତରେ ହିଁ କୂଅରେ ବେଙ୍ଗ ରହିଲା ପରି ହିଁ ରହିଯିବା, ସେତିକି ହିଁ ମଣ୍ଡଳୀର ଆହ୍ୱାନ ନୁହଁ।
ବାରି ଏସର ବେଲା କି ଗିର୍ଜାଇଲୁତ ବାଇ ମାନାସୁ ଗିର୍ଜାଇଲୁତ ବାର୍ରି ଗାଡ଼ିଙ୍ଗା ଗ୍ରହନା ଏତକାନା ଇଟି ବାରି ରାହିଆନି ଇସିଙ୍କି ରଣ୍ଡେ ପାନା ର ସୁଗାତାନି ରାହିଆନେ ଅଟେ ଏରେ ବାହାରେ ସାଲବା ମୁ ଏଆ ଡେଇଁ ବାରି ଆଜୁ ଆଇ ମାନାସୁ।
ମଣ୍ଡଳୀର ମୁଖ୍ୟ ଆହ୍ୱାନ ହେଲା
ମଣ୍ଡଳୀ ତାରି ମୁଖ୍ୟ ମାନେ ମୁଖ୍ୟ ଇନାତିକି ଆସ୍କା ଆଜା ମାନେ ସେକା
ସମଗ୍ର ଜଗତ ନିକଟକୁ ଯାଅ ଏବଂ ସୁସମାଚାର ପ୍ରଚାର କର, ମାଥିଉ 28ର 19-20 ପଦରେ।
ଇରୁ ଗୁଲେ ପୂର୍ତ୍ତି ତାନି ସାଜନା ଇଟି ପୂର୍ତ୍ତି ତାନି ଏସେ ଲୋକମାନେ ରେ ଭା ସାଜନା ଇଟି ରିନାଗିଦୁ କାଲେନ କାଲା ଜିଉ ପାନାରା ବାକ୍ୟ ତିନି ରିନାଗିଦୁ ମାଟାଟୁ।
ସୁସମାଚାର ପ୍ରଚାର ପୃଥିବୀର ପ୍ରାନ୍ତର ପର୍ଯ୍ୟନ୍ତ କରିବା ପାଇଁ ମଣ୍ଡଳୀକୁ, ଏଇ ଯୋଉ ଗୁମୁଡୁମାହା ମଣ୍ଡଳୀକୁ, ରାୟଗଡ଼ା ମଣ୍ଡଳୀକୁ, ଓଡ଼ିଶାର ମଣ୍ଡଳୀକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ପଷ୍ଟ ଭାବରେ ଆଦେଶ ଏବଂ ସେ ଆଜ୍ଞା କରିଛନ୍ତି।
ଆଜିମା ମେପି ମାନାସୁ ପେନୁ ତାର ବାକ୍ୟ ମାମା ଆଦେଶ ସିପକି ମାନ୍ଦାନେ ବା ମାମା ରଣ୍ଡା ବାର୍ଗିସିଆ ମାନ୍ଦାନେ ଯେ ଇ ପୂର୍ତ୍ତି ତାନି ଦିନା ଦାଣ୍ଡ ସାଜନା ଇଟି ରିନାଗିଦେରୁ ପେନୁ ତାର ବାକ୍ୟ ମାଟିରେ ରୁଇନା ଇଟି ପେନୁ ତାର ବାକ୍ୟ ମାମା ବାର୍ଗି ସିଆ ମାନ୍ଦାନେ।
ପାଷ୍ଟର, ପ୍ରଚାରକ ବୋଲିକିରି ଡକାଯିବା ପାଇଁ ଲୋକ ବେଶୀ ଭଲ ପାଆନ୍ତି।
ରୋଆଞ୍ଜୁ ପୋପକା ବା ଆନୁ ପ୍ରଚାରକ ଆନୁ ପେନୁତା ବାକ୍ୟ ପ୍ରଚାରକ କିମାୟନ ଗାମେ ଆଞ୍ଜୁ ବେସ୍ତା କାରୁଇନା ଇଟି ଆଞ୍ଜୁ ମାଟ କିନେଞ୍ଜୁ।
ବେଳେ ବେଳେ ଯେତେବେଳେ ପାଷ୍ଟର ପ୍ରଚାରକ ମାନଙ୍କର ସଭା ହବ, ଜଣେ ଲୋକ ପ୍ରଚାରକ ପାଳକ ନଥିଲେ ମଧ୍ୟ ଧୀରେ ଆସି ଠିଆ ହେଇ ପଡିବ। He wants to become a pastor.
ଏସେ ଲୋକ ମେପି ମାନାସାଜୁ ରୋଆଞ୍ଜୁ ଆନୁ ପପକା ବା ପପକା ବାଙ୍ଗ ସିଡା ତେକା ଆନୁ ପପକା ବାଇନାନ ବେସ୍ପି ଦୁଇ କିନ୍ତୁ ବାଇ ସିଡା ତେକା ନକିସ ବାଜାନା ଆନୁ ବେସ୍ପି ଦୁଇ ୟାନ ବେସ୍ପି ଦୁଇ ଆନୁ ପ୍ରଚାରକ ପାଳକ ଇନା ଇଟି।
ଲୋକମାନେ ପଦ ପାଇବା ପାଇଁ, ଲୋକମାନେ ଭାଇ ଭଉଣୀମାନେ ପାଳକ ପଦ, ପ୍ରଚାରକ ପଦ, ମିଶନାରୀ ପଦ ପାଇବା ପାଇଁ ବେଶୀ ଭଲ ପାଆନ୍ତି। ଆଜିକାଲି ଅନେକ ଲୋକ, ସମସ୍ତଙ୍କର ଇଚ୍ଛା ସେଇଟା।
ମାନେ ଗାମେ ଲୋକ ତକା ମାନେ ରିଆ ଡେଇଁ ତାରୁ ଯେ ଆନୁ ପପକା ବା ଇ ଆନୁ ପ୍ରଚାରକ ଇ ମିଶନାରୀ ଇନାନେ ଆର ଗାମେ ଇଚ୍ଛା ଗିନେରୁ ୟା ଡେଇଁ ଲୋକ ତକା ଶ୍ରେୟା ମଧ୍ୟ ମାନେରୁ।
ଜଣେ ଲୋକ ଯଦି ସୁସମାଚାର ପ୍ରଚାର କରୁନାହିଁ, ସେ ଜଣେ ପ୍ରଚାରକ ନୁହଁ।
ରୋଆନ ଯଦି ପେନୁ ତାରା ବିହନ ତିନି ମାଟା ଇସିଡେଞ୍ଜୁ ତେବେ ଆଞ୍ଜୁ କେବେ ମଧ୍ୟ ପେନୁ ତାଡା ଦାସ ଆତେଞ୍ଜୁ।
ଜଣେ ଲୋକ ଯଦି ମଣ୍ଡଳୀରେ ପାଳକ କାର୍ଯ୍ୟ କରୁନାହିଁ, ଗୋଟେ ମଧ୍ୟ ବିଶ୍ୱାସୀ ଜଣେ ଲୋକଙ୍କର ମଣ୍ଡଳୀରେ ନାହିଁ, ସେ ପାଳକ ନୁହଁ।
ରୋଆଞ୍ଜୁ ଆନୁ ପୋପକା ବାଇଜାନାଇଟି ବେସ୍ପି ମାନେଞ୍ଜୁ, କିନ୍ତୁ ମଣ୍ଡଳୀ ତାନି ଯଦି ରଣ୍ଡାବେ ଯଦି ଜାନା ମାଟା ନାଇଟି ଯଦି ରଣ୍ଡାବେ ଯଦି ଆଞ୍ଜୁ ଫଳ ଆଗା ଗିବା ମୁପିସିଡେନ୍, ତେବେ ଆଞ୍ଜୁ ପେନୁ ତାଡା ଦାସ ଆତେଞ୍ଜୁ।
ସେ ପାଳକ ବୋଲି ଡକାଯାଇ ପାରିବ ନାହିଁ।
ଏ ଆଞ୍ଜି ପୋପକା ବା ଇଞ୍ଜାନାଇଟି କେବେ ମଧ୍ୟ ବେଙ୍ଗା ମୁ ଆନାରି।
ସେ ସେବକ ବୋଲି ଡକାଯାଇ ପାରିବ। ମଣ୍ଡଳୀରେ କୋଉ ଗୋଟେ କାର୍ଯ୍ୟ କରୁଥିବ, ସେ ସେବକ ବୋଲିକରି କୁହାଯାଇ ପାରିବ।
ଏ ଆଞ୍ଜି ଇନା ଇନବା ଦିନେ ସେବକ ଇନବା ଦିନେ, ମାତ୍ର ପୋପକା ବା ଇଞ୍ଜାନାଇଟି ବେସ୍ପା ମୁ।
ସେବକ କହିଲେ ଡିକନ। ବାଇବେଲରେ ସେବକ ମାନେ ଡିକନକୁ ସେବକ ବୋଲିକରି କୁହାଯାଏ।
ସେବକ ଇସେକା ମଣ୍ଡଳୀ ତାନି ହେସ୍ତାରା କି ଆଜୁ ବାର୍ଗି ସିପକି ମାନାସୁ, ଏ ଆଞ୍ଜି ସେବକ ଇନବା ଦିନେ।
ଗ୍ରୀକ ଭାଷାରେ ତାକୁ ଡାଇକନସ୍ ବୋଲିକରି କୁହାଯାଇଛି।
ଗ୍ରୀକ ଭାଷା ତାନି ଆନ୍ତେ ଡାଇକୋନସ୍ ଇସେ କିନାର କୁଇଡେ ଆଜୁ ବେସ୍ପା ମୁ ଆସୁ।
ଡାଇକନସ୍ ର ଅର୍ଥ, ଭାଇ ଭଉଣୀ ମାନେ, ସେ ଏମଏଲଏ ନାହିଁ, ସେ ସରପଞ୍ଚ ନାହିଁ, ସେ ସେବକ। ଡାଇକନସ୍ ଡିକନର ଅର୍ଥ ମଣ୍ଡଳୀରେ ଯେ ସେବା କରନ୍ତି ତାଙ୍କୁ ପ୍ରକୃତରେ ଡିକନ ବୋଲିକରି କୁହାଯାଏ।
ଡାଇକୋନସ୍ ଶବ୍ଦ ଇରେ ଆତେ କି ଏମଏଲ କି ସରପଞ୍ଚ କି ସଭ୍ୟ ଏରା ଆତେ, କିନ୍ତୁ ଏସ୍ତାନାଞ୍ଜୁ କି ମଣ୍ଡଳୀ ତାନି ବାର୍ଗିଆ ନା ଏଟି ମଣ୍ଡଳୀ ତା କାବାଡିଙ୍ଗା ଗିପକି ମାନେ ଏଆରି ଏରା ପଦ ବେସ୍ପା ଇନେ।
ସେ ମଣ୍ଡଳୀରେ ଯଦି ସେବା କରୁଛି, ପ୍ରଭୁ ଭୋଜ ସେ ସେବା କରୁଛି, ମଣ୍ଡଳୀର ଝାଡୁ କାର୍ଯ୍ୟ କରୁଛି, ମଣ୍ଡଳୀରେ ଆଉ ବିଭିନ୍ନ କାର୍ଯ୍ୟରେ ଯେ ସେ ସମ୍ପୃକ୍ତ ହଉଛି, ତେବେ ତାଙ୍କୁ ଡିକନ ବା ସେବକ ଶବ୍ଦ ଦିଆଯିବ।
ସେବକ ଇସେ କା ଏସ୍ତାନାଞ୍ଜୁ କି ମଣ୍ଡଳୀ ତିନି ବାନେଞ୍ଜୁ ସେପିନେଞ୍ଜୁ ଚେରକା ତାସ୍କିନେଞ୍ଜୁ ପଟିଙ୍ଗା ବିଚେଗିନେଞ୍ଜୁ ଏଙ୍ଗା ମଣ୍ଡଳୀ ତାନି ଏସ୍ତା କି ପ୍ରଭୁ ବୋଜାଏ ମାନେ ପ୍ରସ୍ତୁତ ଇପକି ଦୁନେଞ୍ଜୁ, ଏ ଆଞ୍ଜି ସେବକ ଇନବା ଦିନେ।
ଡିକନ ପୁରୁଷ ଲୋକ ହେଇପାରିବେ, ସ୍ତ୍ରୀ ଲୋକମାନେ, ଆୟାମାନେ ମଧ୍ୟ, ଆଜାମାନେ ମଧ୍ୟ ହେଇପାରିବେ।
ସେବକ ଆଶା କାବେ ଆନ ମୃହାଙ୍ଗା ବେ ଆବା ମୁନ ସେବିକା ସେବକ।
ରୋମୀୟ 16ର 1 ପଦରେ ଆଉ ଫୈବି ଭଉଣୀ ଡିକନ ବୋଲିକରି ପାଉଲ ତାଙ୍କୁ ସମ୍ବୋଧନ କରୁ, ପାଉଲ ଫୈବିଙ୍କୁ ଡିକନ ଶବ୍ଦ ବ୍ୟବହାର କରୁଛନ୍ତି।
ମେପି ମାନାସୁ ରୋମୀୟ ପୁସ୍ତକ 16 ପାହାଡ଼ 1 ପଦ ତାନି ରଣ୍ଡେ ଆଜା ମାସେ ଫୈବି ଜାନାଇଟି ଏ ଫୈବି ପାଦା ଅନି ଲାଗିଆ ତାରା ମାରୁନି ସିବା ଆଜା ମାନେ ଏ ରାଜାନି ପ୍ରେରିତ ପାଉଲ ରଣ୍ଡେ ସେବିକା ଇଜାନାଇଟି ମାନେ ଏ ରିନା ଇବା ଇନା ଗିପି ମାସେ ଏରେ ସେବା ଗିପକି ମାସେ।
ମୁଁ କହିବାର ଅର୍ଥ ହଉଛି,
ଆନ୍ ବେସ୍ତାନାରୀ ନୁଡ଼ି କାତା ଆତେ।
ଯେ ସୁସମାଚାର ପ୍ରଚାର କରୁନାହିଁ,
ଏସ୍ତାନାଞ୍ଜୁ କି ପେନୁ କାତା ମାଟା ଇସିଡେଞ୍ଜୁ,
ସେ ପ୍ରଚାରକ ନୁହଁ।
ଏ ଆଞ୍ଜୁ କେବେ ମଧ୍ୟ ପ୍ରଚାରକ ଆବା ମୁ।
ଯେ ପାଳକ ଭାବରେ ଗୋଟେ ମଧ୍ୟ ବିଶ୍ୱାସୀକୁ ସେ ପ୍ରତି ରବିବାର ଦିନ ସେ ଯଦି ପାଳନ କରୁନାହିଁ, ତାଙ୍କୁ ଯଦି ଘାସ ଖୁଆଉ ନାହିଁ, ସେ ପାଳକ ନୁହଁ।
ରାନ ଯଦି ପାଳକ ଇଞ୍ଜାନାନ ବେସ୍ପି ମାଇ, କିନ୍ତୁ ଆନୁ ଯଦି ମଣ୍ଡଳୀ ତାନିର ବିଶ୍ୱାସୀ ତିନି ପେନୁ କାତା ଆନ ଯଦି 30 ପିସିଡେନ୍ କି 8 ପିସିଡେନ୍, ତେବେ ଆନୁ କେବେ ମଧ୍ୟ ପାଳକ ସେବା କିବା ମୁ ଏନୁ।
ଆପଣ ହେଇପାରନ୍ତି ବର୍ତ୍ତନ ଗ୍ରାହକ ପାଳକ, ବାଇବେଲରେ ଲେଖାଯାଇଛି ଯିହିଜିକଲ ପୁସ୍ତକ 34 ଅଧ୍ୟାୟରେ।
ବାଇବେଲ ତାନି ଯିହିଜିକଲ 34 ଅଧ୍ୟାୟ ତାନି ବିସା ଯାନେ ବାରିନ କାମା ଗୀତେ କା ତାକା ଡାବୁଂ ପାନି ଢେଇଁ ପାଳକ ଆତେ କା ଏର କେବେ ମଧ୍ୟ ଆବା ମୁ।
କିନ୍ତୁ ଗୋଟେ ବିଶ୍ୱାସୀ, ଗୋଟେ ଦଳ ଯଦି ଗୋଟେ କି ଦିଟା ବିଶ୍ୱାସୀ ମଧ୍ୟ ମଣ୍ଡଳୀରେ ନାହାନ୍ତି, ତେବେ ସେ ପାଳକ ଶବ୍ଦ ପାଇବା ଯୋଗ୍ୟ ନୁହଁ।
ରୋଆନ ଯଦି ପାଳକ ଇଞ୍ଜାନ ବେଶୀ ମାନେ ତ୍ରା ମଣ୍ଡଳୀ ତାନି ଯଦି ରୋଆଞ୍ଜ କିମ୍ବା ରେଣ୍ଡି ଯଦି ବିଶ୍ୱାସୀ ସିଡ, ତେବେ ଆଞ୍ଜ କେବେ ମଧ୍ୟ ପାଳକ ଇନବା ମୁଁ ଏଞ୍ଜୁ।
ସୁସମାଚାର ପ୍ରଚାର କାର୍ଯ୍ୟ ପ୍ରତି ଧ୍ୟାନ ଦେବାକୁ ପଡିବ।
ଏସି ବାଗା ନାଇଁ ଜେଡା ଗାଟି ପେନୁ ଲୋକୁ ତାସୁ ଆଜୁ ପେନୁ କାତା ପକ୍କା ସେଲୁ ନାଇଟା ଆଜୁ ନିହାତି ଗୁରୁତ୍ୱ ଇଟା ଦିନେ।
ସୁସମାଚାର କାର୍ଯ୍ୟ ବିନା ମଣ୍ଡଳୀ ସ୍ଥାପନ ହେଇପାରିବ ନାହିଁ।
ଇ ପେନୁ ତାରା ବାକ୍ୟ ତିନି ମାଟାନ
ସୁସମାଚାର ପ୍ରଚାର କାର୍ଯ୍ୟ ବିନା ମଣ୍ଡଳୀ ଆପଣ କେବେ ମଧ୍ୟ ସ୍ଥାପନ କରିପାରିବେ ନାହିଁ।
ଇରୁ ଯଦି ମଣ୍ଡଳୀ ତିନି ସ୍ଥାପନ ଗିବା ମାଟକି ମାଞ୍ଜେର, ତେବେ ମିମା ପ୍ରଥମ ଇନା ଗିବା ଦିନେ ପେନୁ କାତା ସାଜନାଇଟି ମାଟା ଦିନେ।
ଈଶ୍ୱରଙ୍କ କାର୍ଯ୍ୟ ପ୍ରତି ଆମମାନେ ବିବେଚନା କରିବାର ଅଛି।
ପେନୁ ଏସ୍ତାରା କି କାର୍ଯ୍ୟ ଇଟା ମାଞ୍ଜାନେ ଯୋ କାବାଡି କା ମାଞ୍ଜାନେ ଯେ କାର୍ଯ୍ୟ କାବାଡି କୁଇଟି ମା କାନଗା ରାହି ଆବା ଦିନେ।
ଉପଦେଶକ 7ର 13 ପଦ ଝିଅ କି କୌଣସି ଭଉଣୀ ଭାଇ ପଢି ଦିଅନ୍ତୁ।
ପଢି ଆନାସୁ ଉପଦେଶକ 7 ପାହାଡି।
ପରମେଶ୍ୱରଙ୍କ କାର୍ଯ୍ୟ ବିବେଚନା କର, କାରଣ ସେ ଯାହା ବଙ୍ଗ କରିଅଛନ୍ତି, କିଏ ତାହା ସଳଖ କରିପାରେ?
ପରମେଶ୍ୱରଙ୍କର କାର୍ଯ୍ୟ ବିବେଚନା କର।
ପେନୁ ତାରା କାବାଡି ତିନି ଇରୁ ଚିନ୍ତା ଗିଦୁ।
ଇଂରାଜୀ ବାଇବେଲରେ "Consider the work of God" ବୋଲିକିରି କୁହାଯାଇଛି।
ମାନେ ପେନୁ ତାରା କାବାଡି ତିନି ଇରିନା ଗିଦୁ, ଇରୁ ଚିନ୍ତା ଗିଦୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ନାଇଁ ପେନୁ ଲୋକୁ ତାତେରୁ,
ପରମେଶ୍ୱରଙ୍କର କାର୍ଯ୍ୟ ବିଷୟରେ ଦୟାକରି ବିବେଚନା କରନ୍ତୁ, ଚିନ୍ତିତ ହୁଅନ୍ତୁ। ପରମେଶ୍ୱର ଯେଉଁ କାର୍ଯ୍ୟର ଭାର ଆମମାନଙ୍କୁ ସମର୍ପଣ କରିଛନ୍ତି।
ପେନୁ ଏସ୍ତାରା କାବାଡି ଗିବାସେଲୁ ମାମା ବାରି ସିଆ ମାନ୍ଦାନେଜୁ ଏ ବାରି ତିନି ଅଜାନାଇଟା ଆଜିନା ଗିବା ଦିନେ ଚିନ୍ତା ଗିବା ଦିନେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସେଇ ଗୁରୁ ଦାୟିତ୍ୱ, ସେଇ ସୁସମାଚାର, ଆମମାନଙ୍କୁ ସେଇ ବୀଜ ରୂପକ ବାକ୍ୟ ପ୍ରଦାନ କରିଛନ୍ତି।
ପେନୁ ମାମା ଗୁରୁ ଦାୟିତ୍ୱ ସେ ଗୁରୁ ଭାବରିକେ ମାମା ତ୍ରାନ୍ଦାରା ବାକ୍ୟ ତିନି ପ୍ରଚାର ଗିବା ସେଲୁ ମାମା ଦାୟିତ୍ୱ ସିଆ ମାନ୍ଦାନେଜୁ।
ହାଗୟ 1ର 8 ପଦ ଆଉ ଜଣେ କିଏ ଭାଇ କିମ୍ବା ଭଉଣୀ ପଢିବେ। ହାଗୟ 1ର 8।
ହାଗୟ କଡିନାସୁ 1 ପାହାଡି 8 ପଦ।
ମୁଁ ଅଳ୍ପ ସମୟ ମଧ୍ୟରେ ବାକ୍ୟ କହିବି। ଆପଣମାନଙ୍କୁ ଏକ ଯିବା ପାଇଁ ସମୟ ଦିଆହେଲା, ଦୁଇ ଯିବା ପାଇଁ ସମୟ ଦିଆହେଲା, ବର୍ତ୍ତମାନ ବସିବେ।
ମିମା ବାକ୍ୟ ବେସ୍ପା ବେଲେ ଏ ବାହାରେ ସାଲବାତିକି ବେସ୍ପା ଜାମାସେ ଅଳ୍ପ ଆନୁ ପେନୁ କାତା ବେସ୍ତାଇ ଇରୁ ବାହାରେ ସାଲେରୁ।
କାରଣ ମତେ ମଧ୍ୟ ବହୁତ କ୍ଳାନ୍ତ ଲାଗୁଛି। ଆମେ ସକାଳୁ 6ଟାରେ ଉଠିକି ଡ୍ରାଇଭ କରିକି ଆସିଲୁ ଏଠି।
ଆନୁ ମଧ୍ୟ ବାହା ମାଇ ନାଡିସି 6ଟା ଡିକେ ନିଙ୍ଗା ନାଇଟି ଇମ୍ବାଙ୍ଗ ବାଜା ନାମୁ ଆମ ବାହା ନାମୁ।
ତେଣୁ ଅଳ୍ପ ସମୟ ମଧ୍ୟରେ ହିଁ ସାରିଦେବା।
ଏସି ବାଗା ଆନୁ ଅଳ୍ପ ସମୟ ଡିକେ ଆନୁ ବିହାସି ପଡ଼ିଆନାସୁ।
ତୁମ୍ଭେମାନେ ପର୍ବତକୁ ଯାଇ କାଷ୍ଠ ଆଣ।
ତୁମ୍ଭେମାନେ ପର୍ବତକୁ ଯାଅ,
ଇରୁ ସରୁ ତାନି ସାଜୁ ଏଙ୍ଗା ବେଜଗୁ ତାଦୁ।
କାଷ୍ଠ ଆଣ।
ଇରୁ ବେସ୍କା ତାଦୁ।
ତାପରେ
ଓ ଏହି ଗୃହ ନିର୍ମାଣ କର।
ଓ ଗୃହ ନିର୍ମାଣ କର।
ଏଙ୍ଗା ଇଡୁ ତିନି ଇରୁ ଗାଡ଼ି ଗିଦୁ।
ତହିଁରେ ଆମ୍ଭେ ତମ ପ୍ରତି ପ୍ରସନ୍ନ ହେବା ଓ ଆମ୍ଭେ ଗୌରବାନ୍ୱିତ ହେବା, ଏହା ସଦାପ୍ରଭୁ କହନ୍ତି।
ହାଲେଲୁୟା।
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 ତୁମ୍ଭେ ପର୍ବତକୁ ଯାଅ।
ଇରୁ ସରୁ ତାନି ସାଜୁ।
ପାଳକ, ପ୍ରଚାରକ, ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଲୋକମାନେ ପର୍ବତକୁ ଯିବା, ପର୍ବତକୁ ଯିବା, ବାଟା ମାହା କୋ କୋ ଗାଁ ରହିଛି ଅଞ୍ଚଳରେ, ଗାଁ ଗହଳିରେ ପହଞ୍ଚିବାକୁ ପଡିବ। କାରଣ ଅନେକ ଲୋକମାନେ ଜୀବନ୍ତ ସତ୍ୟ ସୁସମାଚାର ଶ୍ରବଣ କରିନାହାନ୍ତି।
ପେନୁ ତାଡ଼ା ଦାସଙ୍ଗା ପେନୁ ତାଡ଼ା ଆଜାସାକା ପେନୁ ଗୁଲେ ଲୋକୁ ତାତେରୁ ଇରୁ ସରୁ ତାନି ସାଜୁ ବାଟା ମହାସାଜୁ ଏସ୍ତି ଏସ୍ତି ଜାଗା ତାନିକି ପେନୁ କାତା ଇଦେ ଟୁକନା ଏପା ଏସା ସିଡେ ଏରେମା ସାଜାନେ ଟିରୁ ପେନୁ କାତା ପ୍ରଚାର ଗିଦୁ।
ହାଗୟ ଭବିଷ୍ୟତ ବକ୍ତାଙ୍କୁ ପରମେଶ୍ୱର କହୁଛନ୍ତି, ତୁମେ ପର୍ବତକୁ ଯାଅ।
ହାଗୟ ଭବିଷ୍ୟତ ବକ୍ତା ପେନୁ ବେସ୍ତେଞ୍ଜୁ ଇନୁ ସରୁ ଲେ ଜାମୁ।
କାଠ ଆଣ।
ଇନୁ ବେଜଗୁ ତାମୁ।
କାଠ କିଏ?
କାଠ ଇସେ ବେଜଗୁ ଇସେ ବାଏ।
କାଠ କହିଲେ କଣ ବୁଝୁଛୁ ଆମେ ଭାଇ ଭଉଣୀ ମାନେ?
ବେଜଗୁ ଇସେ ଇନାରା ବୁଝାଇ ମାନା ସାଜୁ।
ଦୀପାକା ମାଝୀ ଭାଇ, କାଠ କହିଲେ କଣ ବୁଝୁଛୁ ଆମେ?
ଦୀପାକା ଆଜ୍ଞା, ବେଜଗୁ ଇସେ କିନାରା ବୁଝାଇ ମାନା ସାଜୁ।
କାଠ କହିଲେ ମୃତ ବସ୍ତୁକୁ କାଠ ବୋଲିକିରି କୁହାଯାଏ।
ବେଜଗୁ ଇସେ କା ସାଜା ମାନି ଲୋକୁରି ବୁଝେଇ ଗିପକି ମାନେ।
ମୃତ ବସ୍ତୁ, ସେଥିରେ ଜୀବନ ନାହିଁ।
ବେଜଗୁ ତାଡ଼ା ଇନାର ସିଡେ ଜିଉ ସିଡେ।
ମୁଁ ଗଛ ବୋଲିକିରି କହୁନାହିଁ, ଗଛ ଜୀବନ ଅଛି।
ଆନୁ ବେଡି ନା ଏଠି ବେସ୍ପି ସିଡେ ନୁ।
କିନ୍ତୁ କାଠ କହିଲେ କାଠର ଜୀବନ ଅଛି କି?
ଆନୁ ବେଜଗୁ ଇନା ବେସମାଇ ବେଜଗୁ ତାଡ଼ା କେବେ ମଧ୍ୟ ଜିଉ ସିଡେ।
ପର୍ବତକୁ ଯାଅ।
ଇନୁ ସରୁ ଛାଲୁମୁ।
କାଷ୍ଠ ଆଣ, କାଠ ଆଣ।
ବେଜଗୁ ତାମୁ।
ଗୃହ ନିର୍ମାଣ କର।
ଏଙ୍ଗା ଇଡୁ ଗାଡ଼ି ଗିମୁ।
ତହିଁରେ ଆମ୍ଭେ
ତାପରେ ଆନୁ ତାପରେ ଆନୁ ମେହି
ପ୍ରସନ୍ନ ହେବା ଓ ଗୌରବାନ୍ୱିତ ହେବା।
ଏଙ୍ଗା ଆନୁ ଇନାଇ ରେହା ପାଇ।
Go, bring, build and glorify God.
ଇନୁ ସାଲୁମୁ ଏଙ୍ଗା ତାସିବାମୁ ଏଙ୍ଗା ନିର୍ମାଣ ଗିମୁ ଏଙ୍ଗା ପେନୁ ରିକେ ଇନୁ ଗୌରବ ପାନୁ।
ଯାଅ, ଆଣ।
କର।
ଯାଅ, ଆଣ।
ସାଲୁମୁ ଏଙ୍ଗା ତାମୁ।
ନିର୍ମାଣ କର।
ଗାଡ଼ି ଗିମୁ।
ଏବଂ ପରମେଶ୍ୱରଙ୍କର ଗୌରବ ବର୍ଣ୍ଣନା କର।
ଏଙ୍ଗା ଗାଡ଼ି ଜ୍ଞାନା ଇନୁ ପେନୁ ତାରା ଦଫା ପଙ୍ଗା।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ଆମମାନଙ୍କୁ ଯିବା ପାଇଁ କହୁଛନ୍ତି।
ନାଇ ପେନୁ ଲୋକୁ ତାତେରୁ। ପେନୁ ମାମା ସାଲବା ସେଲୁ ଆଦେଶ ସିପକି ମାଦାନେ ବାର୍ଗି ସିପକି ମାଦାନେ।
କାଠ ଖୋଜି ଖୋଜିକି ଆଣିବାକୁ ପଡିବ ମତେ।
ବେସ୍କା ଦାହି ଦାହି ତାପା ଦିନେ ନାଇ ସେଲୁ।
ମତେ କାଠ ଖୋଜିବାକୁ ପଡିବ ଭାଇ ଭଉଣୀ ମାନେ।
ନାନା ବେସ୍କା ଦାହପା ଦିନେ।
କାଠ କହିଲେ ନିର୍ଜୀବ ଲୋକମାନେ, ଯେଉଁମାନେ ପବିତ୍ର ଆତ୍ମା ବିହୀନ ଜୀବନ ଯାପନ କାଟୁଛନ୍ତି, ଯେଉଁମାନେ ଖ୍ରୀଷ୍ଟଙ୍କର ସୁସମାଚାର ରୂପକ ବୀଜ ଏପର୍ଯ୍ୟନ୍ତ ପାଇନାହାନ୍ତି, ସେମାନେ କାଷ୍ଠ ସଦୃଶ୍ୟ ସେମାନେ ରହିଛନ୍ତି।
ବେଜଗୁଇସେ କା ନାଇ ଲୋକୁ ପେନୁ ଲୋକୁ ତାତେରୁ ବେଜଗୁଇସେ କା ଇରେ ଯେ ଏସ୍ତି ଲୋକୁ ତାକା କି ପେନୁ କାତା ପୁନେ ଡିକେସ ରେ ଆୟାରି ନାଇ ମାନେରୁ ମୁହି ଆଇ ମାନେରୁ ଏ ଲୋକୁରି ବେଜଗୁଇନ ବା ଦିନେ ବା ଏଆରୁ ପେନୁ ପୁଞ୍ଜା ସିଡାନ ଲୋକୁରି ବେଜଗୁଇନ ବା ଦିତି ମାନେ।
ଯେ ଯୀଶୁ ଖ୍ରୀଷ୍ଟଙ୍କୁ ପାଇନାହିଁ, ପୁତ୍ରଙ୍କୁ ପାଇନାହିଁ, ସେ ଜୀବନ ହିଁ ପାଇନାହିଁ ବୋଲି ଯୋହନ ପୁସ୍ତକରେ ଲେଖାଯାଇଛି।
ଯୋହନ ପୁସ୍ତକ ତାନି ବ୍ରିସା ମାନେ ଏସ୍ତି ଲୋକୁ ତାକା ଯୀଶୁ ପୁନା ସିଡେରୁ ଏଆରୁ ଜୀବନ ପାଞ୍ଜା ସିଡେରୁ ଏଆରୁ ମୁହି ଆଜା ମାନେରୁ।
ତେଣୁ ଯେଉଁମାନେ ଏପର୍ଯ୍ୟନ୍ତ ସୁସମାଚାର ଶୁଣି ନାହାନ୍ତି, ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରିନାହାନ୍ତି, ସେମାନେ ଗୋଟେ ଗୋଟେ ଶୁଖିଲା କାଠ ସଦୃଶ୍ୟ, ନିର୍ଜୀବ ବସ୍ତୁ ସଦୃଶ୍ୟ।
ଇଦେ ଟୁକନା ଏସ୍ତି ଲୋକୁ ତାକା କି ପେନୁ କାତା ବେନା ସିଡେରୁ ଏଆର ଆଇ ମାନେରୁ ର ବାସା ମାନି ବେଜଗୁ ଡେହି ଲୋକୁ ତାକା ଏଆରୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ନାଇ ପେନୁ ଲୋକୁ ତାତେରୁ।
ମୁଁ କେବଳ ଯେ ଲାହାଡିରେ ବସିକି ରହିବି ଆଉ ସବୁ ମଣ୍ଡଳୀ ସ୍ଥାପନ ହେଇଯାଉ, ହେଇପାରିବ ନାହିଁ।
ନାଇ ପେନୁ ଲୋକୁ ତାତେରୁ ପେନୁ ତାଡ଼ା ଦାସ ଗାଣ୍ଡେରୁ ଆନୁ ଯେ ଲାହାଡି କୋକଚାନ ରାହିଆ ଇ ଏଗା ମଣ୍ଡଳୀ ସ୍ଥାପନ ଗି ସେ କେବେ ମଧ୍ୟ ସ୍ଥାପନ ହବା ମୁହ।
ମୁଁ ମାର୍ଦିଂରେ ବସି ଖାଲି ପ୍ରାର୍ଥନା କରୁଥିବି, ପ୍ରାର୍ଥନା ପ୍ରଭୁ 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 ବୋଲି କହିବି, କିନ୍ତୁ ଯାଉନଥିବି, ଆପଣ କେବେ କାଠ ଆଣିପାରିବେ ନାହିଁ।
ଆନୁ ବାରି ମାର୍ଦିନ ତାନି କୋକସା ନାଇଟି ପ୍ରାର୍ଥନା ଇପ୍ତି ଦୁଇ ବେସ୍କା ବାପା କା ଇଜା ନାଇଟ କିନ୍ତୁ ଆନୁ ସରୁ ଲେ ଜାନାଇଟି ବେସ୍କା ତାଏନ ତେବେ କେବେ ମଧ୍ୟ ବେସ୍କା ବାଓ।
ଏ ପ୍ରଭୁ, ମେଟ୍ରିକ ପରୀକ୍ଷା ଅଛି, ମତେ 100କୁ 100 ମାର୍କ ଦିଅ ବୋଲି ଜଣେ ମା ଝିଅ ପ୍ରାର୍ଥନା କରୁଥିବ ତମେ।
ରଣ୍ଡେ ବୁଢୀ ପ୍ରାର୍ଥନା ଇପ୍ତି ଦୁନେ ଓ ନାଇ ପେନୁତି ନାନ୍ଦେ ଦଶମ ପରୀକ୍ଷା ମାନେ 100 ଡିକେ 100 ମାର୍କ ତାପାସେଲୁ ନା ମେ ଲାଗିଆ ମୁଇଁ ଦୁନେ।
ଏ ଭଉଣୀ, ମାତ୍ର ସାହିତ୍ୟ ବହି ଗୋଟେ ଅକ୍ଷର ମଧ୍ୟ ପଢୁନଥିବ ତୁମେ,
କିନ୍ତୁ ମେପି ମାନାସୁ ସାହିତ୍ୟ ଇସେ କାଏ ବହି କେବେ ମଧ୍ୟ ପଢିଆଇ ଦୁହେ ରଣ୍ଡା ପଦବେ ପଢିଆଇ ଦୁହେ।
ଗୋଟେ ପଦ ପୁସ୍ତକ ଗୋଟେ ମଧ୍ୟ ଖୋଲିବ ନାହିଁ ସେ।
ଏ ରଣ୍ଡା ମଧ୍ୟ ପୁସ୍ତକ କୋଡି ଖୋଲି ଗିଆ ନାଇଟି ପଢିଆଇ ଦୁହେ।
100କୁ 100 ମାର୍କ କୁଆଡୁ ଆସିବ ଭାଇ?
100 ଡିକେ 100 ମାର୍କ ଏମ୍ବେ ଡିକେ ବାନେ।
ପ୍ରାର୍ଥନା କରିବାକୁ ପଡିବ,
ପ୍ରାର୍ଥନା ଗିବା ଦିନେ।
ପ୍ରାର୍ଥନା ସହ ପରିଶ୍ରମ ମଧ୍ୟ କରିବାକୁ ପଡିବ।
ପ୍ରାର୍ଥନା ଗିନେ ତାପରେ ଇନା ଗିନେ ରେ କାବାଡି ମଧ୍ୟ ପଢିଆ ବା ଦିନେ।
ମଣ୍ଡଳୀ ସ୍ଥାପନ ନିମନ୍ତେ ପ୍ରାର୍ଥନାର ଆବଶ୍ୟକ ଅଛି।
ମଣ୍ଡଳୀ ସ୍ଥାପନ ଗିବା ମଣ୍ଡଳୀ ଗାଡି ଗିବା ଛେଲୁ ଆତେକା ପ୍ରାର୍ଥନା ମାମା ଆବଶ୍ୟକତା ମାନେ।
ମଣ୍ଡଳୀରେ ପ୍ରାର୍ଥନା କରିବା ପାଇଁ ପରମେଶ୍ୱର ହାନ୍ନା ପରି ଲୋକମାନଙ୍କୁ ଲୂକ 2ର 36ରୁ 38 ପଦ ମଧ୍ୟରେ ହାନ୍ନା ନାମ୍ନୀ ଜଣେ ମା ଥିଲେ, ସେମିତି ଲୋକମାନଙ୍କୁ, ଏ ମା ମାନଙ୍କୁ, ଆୟା ମାନଙ୍କୁ ରଖିଛନ୍ତି।
ମେପି ମାନାସୁ ଲୂକ ପୁସ୍ତକ ତାନି ରଣ୍ଡେ ଆଜା ମାନେ ହାନା ଇଞ୍ଜା ନାଇଟେ ଏରେ ହାଜା ହାନା ଇନା କି ମାସେ ଏରେ ମଣ୍ଡଳୀ ତିକି ପ୍ରାର୍ଥନା କି ମାସେ ଏସି ବାଗା ମିମା ମଧ୍ୟ ପେନୁ ଇଟା ମାନେ ଯେ ଆଡେହି।
ଏ ଆୟା ମାନେ ବୁଲି ବୁଲି ବେଶୀ ଦୂରକୁ ସେମାନେ ବାରଖମାକୁ ଯାଇପାରିବେ ନାହିଁ ଆୟା ମାନେ।
କିନ୍ତୁ ଇ ବାଜା ଶାଖା କେବେ ମଧ୍ୟ ଏବେ ତ୍ରେଜି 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 ବାର ଖମା ଏନେ ସେକ ସାଲବା ମୁହ।
ସେମାନେ ପୁରୁଷ ଲୋକମାନେ ନୁହନ୍ତି ଯେ ପଳେଇବେ ଯୁଆଡେ ଇଚ୍ଛା ସେମାନେ।
ଏ ବାଇ ମାନୁ ଆଜା ଶାଖା ଏବେ ଆଇ ମାନେ ମେହାଙ୍ଗା ଏ ଯେ ମେହାଙ୍ଗ ଏମେ ଇଚ୍ଛା ଗୀତେ ଏନେକ ସାନେରୁ କିନ୍ତୁ ଆଜା ଶାଖା ସାଲବା ମୁହ।
ସେମାନେ ସ୍ତ୍ରୀ ଲୋକମାନେ, ବିଶ୍ୱସ୍ତ ମା ମାନେ ଏଠି ଅଛନ୍ତି।
ଇରିମ୍ବା ବିଶ୍ୱସ୍ତ ପେନୁ ଆଜା ଆଜାଇ ମାନି ଆଜା ଶାଖା ମାନ।
ଏମାନେ ପ୍ରାର୍ଥନା କରିବେ, ଆପଣମାନେ ଯିବେ ସୁସମାଚାର ପ୍ରଚାର କରିବେ।
ଆଜା ଶାଖା ପ୍ରାର୍ଥନା ଗିନୋ ଇରୁ ପେନୁ କାତା ମାଟା ସେଲୁ ଇରୁ ସେକ ସାଜେରୁ।
ଯଦି ଜଣେ ଯୁବକ ଯୁବତୀ ବିବାହ କରିଛନ୍ତି, ସେମାନେ ସଙ୍ଗାତ ହେଇକି ସୁସମାଚାର ପ୍ରଚାର କରିବା ପାଇଁ ଆନନ୍ଦିତ ହୃଦୟରେ ଯାଇପାରିବେ।
ରଣ୍ଡେ ଲା ଏଙ୍ଗା ରୋଆଞ୍ଜୁ ଲାବେନ ଯଦି ପୁନେ ରାଞ୍ଜା ମାନ ଏବେ ଖୁସିଡ଼ିକେ ଏବେ ସୁସମାଚାର ପ୍ରଚାର ଗିବା ସେଲୁ ଏବେ ସାନ କାରଣ ବାସ୍କାନ ତାଡା ଡାଟା ମାନେ।
ସିନ୍ଦେ ମାଝି ଆଉ ତାଙ୍କ ସ୍ତ୍ରୀ ତମେ ଯାଇପାରିବ, ଚାଲ ଯିବା, କୋଉଠିକି ଯିବା, ପରମପାଙ୍ଗା ଯିବା, ଟିକେ ସୁସମାଚାର ପ୍ରଚାର କରିକି ଆସିବା।
ସିନ୍ଦେ ମାଝି ଆଜ୍ଞା ଏବଂ ତାଡା କୁଡା ଏ ବିନା ଗିନ ଖୁସିଡ଼ିକେ ଏବେ ଯା ପରମପାଙ୍ଗା ଆଜୁ ସୁସମାଚାର ପ୍ରଚାର କିନା ଇନାନ ସାଲବା ମୁ ନ ଏବେ।
ଓବେଦ ଭାଇ ସୁସମାଚାର ପ୍ରଚାର କରିବାକୁ ଯିବା ସମୟରେ ଓବେଦ ଭାଇଙ୍କ ସ୍ତ୍ରୀ, ଚାଲ ମୁଁ ମଧ୍ୟ ଟିକେ ଆସିବି, ମୁଁ ମଧ୍ୟ ସୁସମାଚାର ପ୍ରଚାର କରିବି। ଏଥିରେ ଏହା ଏକ ଆନନ୍ଦିତ ବିଷୟ।
ଏସେ ବେଲା ଅବେଦନ ଆଜ୍ଞା ଆଜୁ ସୁସମାଚାର ପ୍ରଚାର କିବା ସାଜ ଦୁନେ ରେମ୍ବା ତାରା କୁଡା ବେସନେ ସଣ୍ଡା କେଡେ ଆନବେ ବାଇ ମା ସୁସମାଚାର ପ୍ରଚାର କିବା ସେଲୁ ନେରବେ ବେସନେ।
କିନ୍ତୁ ଯଦି ମା ମାନେ ଯାଇପାରୁନାହାନ୍ତି, ସେମାନେ ଘରେ ମଣ୍ଡଳୀରେ ପ୍ରାର୍ଥନା କରିବେ। ବାପା ମାନେ, ପାଳକ ପ୍ରଚାରକ ମାନେ, ଆମେ ପାହାଡକୁ ଯିବାକୁ ପଡିବ। କଣ ପାଇଁ ଯିବା?
ଯଦି ଆଜା ଶାଖା ଯଦି ଏବେ ସୁସମାଚାର ପ୍ରଚାର କିବା ସେଲୁ ଏବେ ସାଲବା ମୁ ପିସିଡ ତେବେ ହାନା ଇସିଂ ପ୍ରାର୍ଥନା ଇତି ମାସେ ୟା ଡେଙ୍ଗେର ମଣ୍ଡଳୀ ତାନି ରାହିଆ ଜନାଇଟି ଏରେ ପ୍ରାର୍ଥନା ଗିନେ ଇନା ବା ପ୍ରାର୍ଥନା ଗିନେ।
ପର୍ବତକୁ ଯାଅ।
ସରୁ ତାନି ସାଲା କାରୁ ଇନା ପ୍ରାର୍ଥନା ଗିନେ।
ବାଇବେଲରେ ଲେଖାଯାଇଛି ପର୍ବତକୁ ଯାଅ।
ବାଇବେଲ ତାନି ବ୍ରିସ ଆଜା ମାନେ ଇନୁ ସରୁ ସାଲୁମୁ।
ସୁସମାଚାର ପ୍ରଚାର ମାନେ କେବଳ ଆପଣ ସୁବିଧା ସୁବିଧା ସୁବିଧାରେ ହିଁ ସୁସମାଚାର ପ୍ରଚାର ହେଇପାରିବ ନାହିଁ।
ବାରି ଏସ୍ତି ବାହା କି ସୁବିଧା ମାନେ ଏ ବାହା କାଇନୁ ମାଟିରି ମାଟିରି ଏ ରା ଆତେ।
ଆପଣଙ୍କୁ ଘାଟି ପାହାଡ ଯିବାକୁ ପଡିବ।
ନିନା ସରୁ ଲେଜା ଦିନେ।
ଏ ପାହାଡ ଦେଇକି ଯୋଉ ଗାଁ ଅଛି ସେଇଠିକି ଆପଣଙ୍କୁ ଯିବାକୁ ପଡିବ।
ଇ ସରୁ ଏନେ କି ବା ସରୁ ତେସ୍ତି ଦିନା ମାନେ ବା ସାଲବା ଦିନେ।
ଏପଟ ଯୋଉ ଗାଁ ସବୁ ନଦୀ ଡେଇକି ଯିବାକୁ ପଡିବ ଆପଣଙ୍କୁ।
ଇନେ କି ଜଡି ଗ୍ରାସନାଇଟି ସାଲବା ଦିନେ।
ଲୋକମାନେ ଆପଣଙ୍କୁ ବିରୋଧ କରୁଥିବେ, ନିନ୍ଦା ତାଡ଼ନା କରୁଥିବେ, ତଥାପି ଆପଣ ସୁସମାଚାର ନେଇକି ଯିବାକୁ ପଡିବ।
ମିମା ଲୋକୁ ତାକା ତାଡ଼ନା ନିନ୍ଦା ଅପମାନ ସିପକି ଦୂତାନେର ତଥାପି ପେନୁ କାତା ଅଜନାଇଟି ପ୍ରଚାର ଗିବା ସେଲୁ ସାଲବା ଦିନେ।
ସୁସମାଚାର ପ୍ରଚାର କାର୍ଯ୍ୟରେ ନିଶ୍ଚିତ ଭାବରେ ବାଧା, ଦୁଃଖ, କଷ୍ଟ କ୍ଲେଶ, ନିନ୍ଦା, ତାଡ଼ନା ରହିଛି। ଏଇଟା ଜଣେ ସୁସମାଚାର ପ୍ରଚାରକ ଜାଣିବା ଆବଶ୍ୟକ।
ପେନୁ ତାରା ବାକ୍ୟ ଏସେର ବେଲା ମାଟା ସେଲୁ ସାଜି ମାନାସୁ ମାଟିଣ୍ଡେଲି ତାନି ବିଭିନ୍ନ ପ୍ରକାର ଦୁଃଖ କ୍ଲେଶଙ୍ଗା ମାନ ଇୟା ପୁନବା ଦିନେ ପାଳକ।
ସୁସମାଚାର ପ୍ରଚାର ଏଇଟା ଏତେ ସହଜ ବିଷୟ ନୁହଁ।
ପେନୁ କାତା ପପକା ଇରେ କେବେ ମଧ୍ୟ ସାଧାରଣ କାତା ଆତେ।
ସେଥିପାଇଁ ପାହାଡକୁ ଯିବା ପାଇଁ କୁହାଯାଇଛି। ପାହାଡ ମାନେ ଘାଟି ରାସ୍ତା।
ଏସି ବାଗା ସରୁ ସାଲବା ଦିନେ ସରୁ ସେ କିନାରି ସରୁ ତାନି ଶ୍ରାସୁ ଏସେ ପ୍ରକାର କଣ୍ଟା ଏସେ ପ୍ରକାର ବିଷୟ ମାନେ ହିଁ ତାବା ସାଲବା ଦିନେ।
ଘର ବାଡି ପଟ ଯାଇକି କାଠ ଆଣ ବୋଲିକିରି କୁହାଯାଇ ନାହିଁ ଏଠି।
ମି ଇଟୁ ବେ ସାଜନା ଇଟି ପାଙ୍ଗାଡା ଇରୁ ବେଜଗୁ ତାଦୁ ଜାନ ବେସପା ଆସିଡେ।
ପାହାଡକୁ ଯାଇ କାଷ୍ଠ ଆଣ।
ସରୁ ସାଜୁ ଏଙ୍ଗା ବେସକା ତାଦୁ।
ଏଠାରେ ସୁସମାଚାର ପ୍ରଚାର କରିବାର ରହସ୍ୟ ତାରତମ୍ୟ ଏଠାରେ ରହିଛି, ଭାଇ ଭଉଣୀମାନେ, ପ୍ରଭୁଙ୍କ ଲୋକମାନେ।
ଇରିମ୍ବା ପେନୁ କାତା ପପକା ସେଲୁ ରଣ୍ଡେ ରହସ୍ୟ ମାନେ ନାଇ ଜେଡା ଗାଟି ପେନୁ ଲୋକୁ ତାସୁ।
ପାହାଡକୁ ଯାଅ।
ଆଜୁ ସରୁ ସାନାସୁ ସରୁ ସାଜୁ।
କାଠ ଖୋଜି ଖୋଜିକି ଆଣ।
ବେସକା ଦାହି ଦାହି ଇରୁ ତାଦୁ।
ଏବଂ ଗୃହ ମଣ୍ଡଳୀ ସ୍ଥାପନ କର। ଗୃହ ନିର୍ମାଣ କର ଅର୍ଥ ମଣ୍ଡଳୀ ସ୍ଥାପନ କର, ମଣ୍ଡଳୀ ଠିଆ କର।
ଇର ତାସାନାଇଟି ମଣ୍ଡଳୀ ତିନି ରିନା ଗିଦୁ ଗାଡି ଗିଦୁ ନିଶା ସିଦୁ।
ସେତେବେଳେ ପରମେଶ୍ୱର ମହିମାନ୍ବିତ ହେବେ।
ଏ ବେଲି ତାନି ମାଇ ପେନୁ ଦପା ପଙ୍ଗା ପାନେଜୁ।
ସେତେବେଳେ ପରମେଶ୍ୱର ପ୍ରସନ୍ନ ହେବେ। ପ୍ରସନ୍ନର ଅର୍ଥ ଆନନ୍ଦିତ ହେବେ।
ପ୍ରସନ୍ନତାର ଅର୍ଥ ଆତେ ଏସର ବେଲା ଆଜୁ ମଣ୍ଡଳୀ ତିନି ଗାଡି ଗିନାସୁ ଏ ସମୟ ତାନି ଆଞ୍ଜୁ ରେହା ଆନେଞ୍ଜୁ।
ପ୍ରିୟ ପାଳକ ପ୍ରଚାରକ ମାନେ, ଆପଣମାନେ ଯଦି ପରମେଶ୍ୱରଙ୍କ ହୃଦୟକୁ ସ୍ପର୍ଶ କରିବା ପାଇଁ ଚାହୁଁଛନ୍ତି, ପାହାଡକୁ ଯାଆନ୍ତୁ।
ନାଇ ପପକା ବାଙ୍ଗାଣ୍ଡେରୁ ପ୍ରଚାରକ ଗାଣ୍ଡେ ରିର ଯଦି ପେନୁ ତାଡା ହୁଦ ତିନି ରେହା ଗିବା ସେଲୁ ମାଟକି ମାଞ୍ଜେର ତେବେ ଇରୁ ସରୁ ସାଜୁ ଏଙ୍ଗା ବେସକୁ ଦାହଦୁ।
Go beyond the mountain and preach the gospel to the unreached people group.
ଇରୁ ସରୁ ତାନି ସାଜୁ ଏସ୍ତି ସରୁ ତାନି କି ଲୋକୁ ତାକା ଇଦେ ଟୁକନା ପେନୁ କାତା ବେଞ୍ଜା ସିଦେରୁ ଏଆର ଇରୁ ସୁସମାଚାର ପ୍ରଚାର ଜ୍ଞାନ କି ଇରୁ ତାସିବାଦୁ।
ଜଲେଶପଟାକୁ ଯାଇକି ସୁସମାଚାର ପ୍ରଚାର କରନ୍ତୁ।
ଇରୁ ଜାଲେସ ପାଟା ସାଜନା ଇଟି ପେନୁ ତାରା ବାକ୍ୟ ଇରୁ ମାଟାଟୁ।
ଜାଲେଶପଟାକୁ ଯାଇ ସେ ଗାଈ ଦିଟା ଦେଖି ଦେଖି ଡରିଗଲେ ହବ ନାହିଁ, ଭାଇ ଭଉଣୀ ମାନେ।
ଜାଲେସ ପାଟା ସାଜନା ଇଟି କୋଡିଂ ଯୋଡେ ମେହତେ କାଜି ତକା ଆଏ ନାଇ ପେନୁ ଲୋକୁ ତାସୁ।
ଗାଈକୁ ଡେଇଁ ଗଲେ ମାଛ ମିଳିବ ଆପଣଙ୍କୁ।
ଇରୁ ଏ କୋଡି ତିନି ଗ୍ରାସନା ସାସେ ମିନଗା ପାଡେରୁ।
ହଁ। ତେଣୁ ଜଲେଶପଟାରେ କେମିତି ଲୋକମାନେ ଗେରୁଆ ବସ୍ତ୍ର ଛାଡିକିରି ପ୍ରଭୁଙ୍କୁ ପାଇବେ, ଏଇଥିପାଇଁ ଆପଣଙ୍କୁ ପର୍ବତକୁ ଯିବାକୁ ପଡିବ।
ସିଙ୍ଗା ଡେଇଁ ଯୋ ଟାଟା ନାଇଟି ମାନେରୁ ଏ ଲୋକୁରି ଆଜେଡିକେ ଯଦି ଇରୁ ନକିସି ସାଦେର ତେବେ ଇରୁ ଇନା ପାଡେରୁ ବେସକା ପାଡେରୁ ମିଙ୍ଗା ପାଡେରୁ।
ମୁଁ ଗେରୁଆ ବସ୍ତ୍ର ଲୋକମାନଙ୍କୁ ଦେଖିଲେ ମାମୁଆଙ୍କ ବଂଶ ଲୋକ ବୋଲି ମୁଁ କହେ।
ଆନେସେର ବେଲା ସିଙ୍ଗାଗାଟା ଟାଟାନା ଲୋକୁରି ମେହି ତେବେ ଏୟାର ବେଶ ଭାବି ଆନେନ ଯେ ଇଆରାଇ ମାନେରୁ ମାମା ଲୋକୁ ତାକାଇ ଜାନାଇ।
ମାମୁଆଙ୍କର ବଂଶ ଲୋକମାନେ ପରିତ୍ରାଣ ପାଇବେ କେମିତି, ଭାଇ ଭଉଣୀ ମାନେ?
ମାମା ତାଡା ଡିକେ ମାନି ଲୋକୁ ତାକା ପେନୁ ଇସିଂ ଜାନାଇଟି ପେନୁ ପାନେରୁ।
ମାମୁର ବଂଶର ଲୋକମାନେ ବେଶୀ ପାହାଡରେ ରହୁଛନ୍ତି, ତେଣୁ ପାହାଡକୁ ଯାଇକି ସେମାନଙ୍କୁ ସଂଗ୍ରହ କରିକି ମତେ ଖ୍ରୀଷ୍ଟ ଯୀଶୁଙ୍କର ପାଦ ନିକଟକୁ ସେମାନଙ୍କୁ ଆଣିବାକୁ ପଡିବ।
ମାମା ତାଡା ଲୋକୁରି ସରୁତ ମାନି ଲୋକୁ ଏଆରାଇ ମାନେ ମାମା ଲୋକୁ ଏଆର ଇସିଂ ପରିତ୍ରାଣ ପାନେରୁ ଆଜୁ ସାସେକା ଆଜୁ ପେନୁ କାତା ବେସ୍ତେ କେୟାର ଇନାନେରୁ ପେନୁ ପୁନେରେଙ୍ଗା ବାନେରୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ପାଳକ, ପ୍ରଚାରକ, ମିଶନାରୀ ପଦ ପାଇଛୁ, ଆମମାନେ ଜାଗ୍ରତ ହେବା।
ନାଇ ପେନୁ ଲୋକୁ ତାସୁ।
ଈଶ୍ୱରଙ୍କର କାର୍ଯ୍ୟ, ସଦାପ୍ରଭୁଙ୍କର କାର୍ଯ୍ୟ ପ୍ରତି ଆମମାନେ ବିବେଚନା କରିବା ଦରକାର, ଚିନ୍ତିତ ହେବା ଆବଶ୍ୟକ ରହିଛି।
ଏସ୍ତି ଲୋକୁ ତାସୁ କି ପାଳକ ଏଙ୍ଗା ମିଶନେରୀ ବା ପ୍ରଚାରକ ପଦଂ ପାଞ୍ଜା ମାନାସୁ ମାନ୍ଦେ ରଣ୍ଡେନେ ଦାୟିତ୍ୱ ନାଇ ପେନୁ ଲୋକୁ ତାସୁ ଆଜୁ ପେନୁ କାତା ପ୍ରଚାର ଗିନାସୁ।
ମୁଁ ନିଜେ ନିଜକୁ ପ୍ରଶ୍ନ କରିବି, ପାଷ୍ଟର ପ୍ରଦୀପ ଲିମା, ମୁଁ ନିଜେ ନିଜକୁ ପ୍ରଶ୍ନ କରିବି
ଆନୁ ନିଜକୁ ପ୍ରଶ୍ନ ଗି ଯେ ଆନୁ ଆଇମାଇ ଅନନ୍ତ ଆନୁ ପେନୁ ସେଲୁ ଇନା ଗିପି ମାଇ ନିଜକୁ ପ୍ରଶ୍ନ ଆନୁ ଦେଇ।
ଏବଂ ଆପଣମାନେ ଭାଇ ଭଉଣୀ ମାନେ, ଆପଣମାନେ ନିଜେ ନିଜକୁ ପ୍ରଶ୍ନ କରନ୍ତୁ ଯେ ଆପଣ ପ୍ରକୃତରେ କଣ କରୁଛନ୍ତି।
ଏସି ବାଗା ନାଇ ଲୋକୁ ପେନୁ ଲୋକୁ ତାସୁ ଆଜୁ ନିଜକୁ ନିଜେ ଆଜୁ ପ୍ରଶ୍ନ ଗିନାସୁ ଯେ ଆନୁ ପେନୁ ସେଲୁ ଆନୁ ନା ଇନା ଗିପି ମାଇ।
ପ୍ରଥମ କରିନ୍ଥୀୟ 9:16 ପଦ ଅନୁସାରେ ଏଠି ଲେଖାଯାଇଛି, ଯଦି ମୁଁ ସୁସମାଚାର ପ୍ରଚାର ନ କରେ ତେବେ ହାୟ, ମୁଁ ଦଣ୍ଡର ପାତ୍ର।
ଇମ୍ବା ମେପି ମାନାସୁ। ଇମ୍ବା ମେପି ମାନାସୁ ପ୍ରଥମ କରିନ୍ଥୀୟ 9 ପାହାଡି 16 ପଦ ତାନି ଆନୁ ଯଦି ପେନୁ କାତା ମାଟାଇସି ଦେନୁ ତେବେ ଆନୁ ନେ ଆନିନା ପାନବି ମାଇ ଦଣ୍ଡ ପାନବି ମାଇ।
ଆୟା ମାନେ ଆଜା ମାନେ ଭାବୁଥିବେ ଖାଲି ପାଷ୍ଟର ପ୍ରଚାରକ ମାନଙ୍କୁ କହୁଛନ୍ତି।
ତେଣୁ ଆମେ ଆରାମସେ ବସିବା ବୋଲି ଭାବୁଥିବେ ଆପଣମାନେ।
ଆଜା ସାକା ବାବି ଆଇଦୁନ ବାରି ପକ୍କା ବାଙ୍ଗା ଏଙ୍ଗା ପ୍ରଚାରକ ଆବାଙ୍ଗାନି ବେଶ ମାନେ ରାମୁ ନେଗାଡ଼ିକେ ହାଇଡ଼ିକେ କୁଚା ମାନେ ଇଞ୍ଜାନ ଭାବି ଆଇଦୁତେରୁ।
ସୁସମାଚାର ପ୍ରଚାର କାର୍ଯ୍ୟ ପୁରୁଷମାନେ କରିପାରିବେ, ସ୍ତ୍ରୀମାନେ ମଧ୍ୟ କରିପାରିବେ।
ପେନୁ କତା ପ୍ରଚାର ଗିବା ସେଲୁ ବିହନ ମାଟା ସେଲୁ ଆଜା ସାକାବେ ମୁନ ଏଙ୍ଗା ମିଣେଙ୍ଗା ମଧ୍ୟ ମୁନେରୁ।
ବାଇବେଲରେ ଆପଣମାନଙ୍କୁ କେତେକ ଦୃଷ୍ଟାନ୍ତ ମୁଁ ଦେଖେଇବି। ଅନେକ ମହିଳାମାନେ ଅନେକଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଛନ୍ତି।
ବାଇବେଲ ତାନି ଅନେକ ଆଜାସାକା ପେନୁ ବାହା ଲୋକୁରି ତାସାମାନ ଏହା ଅନେକ ବିଷୟ ତୋସ ପାଜା ମାନେ ଆନୁ ବେସ୍ତାଇ।
ଯୋହନ 4 ଅଧ୍ୟାୟରେ ଯଦି ଦେଖିବେ, ଶମିରୋଣିଆ ସ୍ତ୍ରୀ, ସେ ଅନେକ ଲୋକଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିଲେ।
ଆଜ ମେପି ମାନାସୁ ଯୋହନ 4 ଅଧ୍ୟାୟ ତାନି 4 ପାହାଡ଼ ତାନି ଯେ ରଣ୍ଡେ ଆଜା ମାସେ ସମିରଣୀ ଆଜା ଏ ଅନେକ ଲୋକୁରି ପେନୁ ବାହା ତାସା ମାସେ।
ଲୂକ 2 ଅଧ୍ୟାୟରେ ସେଇ ବୃଦ୍ଧା ମା, ତାଙ୍କ ନାଁ ହଉଛି ଆନ୍ନା ନାମ୍ନୀ ଜଣେ ବୃଦ୍ଧା ମା ଥିଲେ। ସେ ବିଧବା ଲୋକ, 84 ବର୍ଷ ପର୍ଯ୍ୟନ୍ତ ସ୍ୱାମୀ ମଲା ପରେ ସେ ବିଧବା ଥିଲେ। ସେ ଜେରୁସାଲାମର ମୁକ୍ତି ପରିତ୍ରାଣ ପାଇଁ ପ୍ରାର୍ଥନା କରୁଥିଲେ।
ଆଜ ମେପି ମାନାସୁ ଇରିମ୍ବା 84 ବର୍ଷ ତାର ରଣ୍ଡେ ବୁଡା ଲାଜା ଏରେ ବିଧବା ଆଜା ମାସେ ଏରେ ରଣ୍ଡେ ଆଜା ଆନ୍ନା ଇଞ୍ଜାନାଇଟି ଏ ରାଜା ମଧ୍ୟ ନାଗିଆ ମାସେ ପେନୁ କାତା ପ୍ରଚାର ଜ୍ଞାନାଇଟି ପେନୁ ଲୋକ ତାସା ମାସେ।
ଲୂକ 8 ଅଧ୍ୟାୟର 1, 2 ପଦ, 3 ପଦ ଦେଖିବେ, ଯୀଶୁ ଖ୍ରୀଷ୍ଟଙ୍କର ସୁସମାଚାର କାର୍ଯ୍ୟରେ ସୁସାନା, ଯୋହାନା ଏବଂ ସେଇ ମରିୟମ ଏମାନେ ସବୁବେଳେ ଲାଗି ରହୁଥିଲେ। ଯୀଶୁ ଖ୍ରୀଷ୍ଟଙ୍କ ପାଇଁ ପାଣି ଟିକେ ତୁରାଣି ଧରିକି ମଧ୍ୟ ସେମାନେ ଯାଉଥିଲେ।
ଇମ୍ବା ମେପି ମାନାସୁ ତିନି ଗାଣ୍ଡିତା ଆଜା ସକା ଯୋହନ ପୁସ୍ତକ ତାନି ମେପି ମାନାସୁ ସରି, ଲୂକ ଅଧ୍ୟାୟ ତାନି 8 ଅଧ୍ୟାୟ ତାନି ମେପି ମାନାସୁ ଜୋହାନା, ସୁସାନା ଏଙ୍ଗା ମରିୟମ ଇ ବିନାଇ ମାସ।
ନାଇଁ, ଲୂକ। ଲୂକ 8। ମଗଦଲନୀ ମରିୟମ।
ମଗଦଲନି ମରିୟମ ଇବେ ପେନୁ କାତା ପ୍ରଚାର ଗିପ୍ତି ମାସ।
ଏବଂ ଅନେକ ମହିଳା ମାନେ ବୋଲି ବାଇବେଲରେ ଲେଖାଯାଇଛି।
ଏଙ୍ଗା ଏରେମ୍ବା ଅଟେ ମଧ୍ୟ ଆଜା ସକା ମାସ ଇନା ନାଇଟି ବ୍ରିସ ଆଜା ମାନେ।
ତେଣୁ ସୁସମାଚାର ପ୍ରଚାର କାର୍ଯ୍ୟ
ଏସି ବାଗା ସୁସମାଚାର ସେ ପେନୁ କାତା
କେବଳ ପୁରୁଷ ମାନେ କରିବେ,
ପୁରୁଷଙ୍ଗା ମଧ୍ୟ ଗିନେରୁ,
କେବଳ ସେ ପାଳକ ମାନେ ହିଁ କରିବେ, ପ୍ରଚାରକ ମାନେ ହିଁ କରିବେ, ମିଶନାରୀ ମାନେ ହିଁ କରିବେ, ମଣ୍ଡଳୀର ପରିଚାଳକ ମାନେ ହିଁ କରିବେ।
ଖାଲି ପାଳକଙ୍ଗା ଗିନେରୁ, ବାରି ପ୍ରଚାରକଙ୍ଗା ବାରି ଗିନେରୁ, ବାରି ମିଶନାରୀ ବେସନେରୁ, ବାରି ମଣ୍ଡଳୀତା ପରିଚାଳନା ଗିପ୍ତି ମାନେ ଲୋକ ତାକା ବେସନେରୁ।
ସେମିତି ନୁହଁ।
ଏହା ଡେଙ୍ଗା ଏ।
ଆୟା ଆଜା ମାନେ ମଧ୍ୟ କରିବେ।
ଇ ବେଲା ଆସାକା ଆଜା ସାକା ମଧ୍ୟ ଇର ଗିବା ମୁଦେରୁ।
ଆପଣ ବେଶୀ ବଡ ପ୍ରସଙ୍ଗ ପ୍ରଚାର କରି ନ ପାରିଲେ ମଧ୍ୟ,
ଇରୁ ଗାମେ ବାକ୍ୟ ବେସପା ମୁଆତେକା ମଧ୍ୟ,
ମୁଁ ଯେମିତି ପ୍ରଚାର କରୁଛି ସମସ୍ତେ ସେମିତି ପ୍ରଚାର କରିପାରିବେ ନାହିଁ।
ଆ ନିସିଙ୍ଗି ପ୍ରଚାର ଗିପ୍ତିମା ଏହା ଡେଙ୍ଗ ଗୋଟେ ବାଇ ଗିବା ମୁଏ।
ଆପଣ ଯେମିତି ପ୍ରଚାର କରୁଛନ୍ତି ମୁଁ ସେମିତି କରିପାରିବି ନାହିଁ।
ଇ ନିସିଙ୍ଗ ପ୍ରଚାର ଗିପ୍ତି ମାଝରେ ଏହା ଡେଙ୍ଗ ଆନୁ ଗିବା ମୁ ଏନୁ।
ପରମେଶ୍ୱର ସମସ୍ତଙ୍କୁ ଭିନ୍ନ ଭିନ୍ନ ଭାବରେ ପବିତ୍ର ଆତ୍ମାଙ୍କର ଦାନ ପ୍ରଦାନ କରିଛନ୍ତି।
ପେନୁ ସୁପାରି ଜିଓ ତାରା ଦାନ ତିନି ଗୁଲେ ଲୋକରି ବିଭିନ୍ନ ପ୍ରକାର ଭାବଡାଇ ସିଆ ମାନୁଜୁ।
ପବିତ୍ର ଆତ୍ମାଙ୍କର ଦାନ ପୁରୁଷ ମାନଙ୍କୁ ଦିଆଯାଇଛି, ପବିତ୍ର ଆତ୍ମାଙ୍କର ଦାନ ସ୍ତ୍ରୀ ମାନଙ୍କୁ ମଧ୍ୟ ଦିଆଯାଇଛି।
ସୁପାର ଜିଓ ତାରା ଏସ୍ତା କି ଦାନଙ୍ଗା ମେହଙ୍ଗାନି ମଧ୍ୟ ସିବା ମାନେ ଆଶା ସାକାନି ମଧ୍ୟ ସିବା ମାନେ।
ଲୂକ 24 ଅଧ୍ୟାୟରେ ପ୍ରଥମରେ ସୁସମାଚାର ପ୍ରଚାର କରିବା ଲୋକମାନେ ହେଉଛନ୍ତି ମା ମାନେ।
କିମ୍ବା ଲୂକ 24 ପାହାଡ଼ଟାନି ବ୍ୟକ୍ତି ମାନସୁ ପ୍ରଥମେ ପେନୁ କାତା ଅଜନା ଏଠି ପ୍ରଚାର ଗିନିତା ଆଜା ସାକାନେ ପ୍ରଥମେ।
ଯୀଶୁ ମରିକି ଉଠିଛନ୍ତି, ଯୀଶୁ ଆଉ ସେ ସମାଧି ମଧ୍ୟରେ ନାହାନ୍ତି ବୋଲି ଦୌଡ଼ି ଯାଇକି କହିବା ଲୋକମାନେ ହେଉଛନ୍ତି ମା ମାନେ, ଆୟା ଆଜା ମାନେ।
ଯୀଶୁ ଏସର ବେଲା ସାତେଞ୍ଜୁ ଏଙ୍ଗା ଏଆଞ୍ଜି ଇଟା ଆଜା ମାସେ ଏଆନ୍ ସାଜନା ନିଙ୍ଗିନ ପରେ ଏଆଞ୍ଜୁ ପ୍ରଥମେ ଇନା ଗିଆ ମାସେଞ୍ଜୁ ଆଜସ୍କାନି ଦର୍ଶନ ସିଆ ମାସେଞ୍ଜୁ ଏଙ୍ଗା ଏ ବାଜା ସାକେନା ଗିଆ ମାସ ଯୀଶୁ ସାଜନା ନିଙ୍ଗିତେଞ୍ଜୁ ଇନା ଏଠି ପ୍ରଚାର ଗିଆ ମାସ।
ହାଲେଲୁୟା।
ହାଲେଲୁୟା।
ସମସ୍ତେ କହିବା ହାଲେଲୁୟା।
ହାଲେଲୁୟା।
ମା ମାନେ ମଧ୍ୟ ସୁସମାଚାର ପ୍ରଚାର କରିପାରିବେ।
ଆଜା ସାଣ୍ଡର ଇରୁ ମଧ୍ୟ ଇରୁ ପେନୁ ତାରା ବିହନ ମାଟା ମୁଦେରୁ।
ସୁସମାଚାର ପ୍ରଚାର କାର୍ଯ୍ୟ ଭିନ୍ନ ଭିନ୍ନ ମାଧ୍ୟମରେ କରାଯାଇଥାଏ।
ପେନୁ ତାରା ବାକ୍ୟ ତିନି ପ୍ରଚାର ଗିବା ସେଲୁ ବିଭିନ୍ନ ପ୍ରକାର ମାଧ୍ୟମ ସିବା ଆଜା ମାନେ।
ଆପଣଙ୍କୁ ପ୍ରଭୁ ସ୍ପର୍ଶ କଲେ, ଆରୋଗ୍ୟ ହେଲେ, ସେ କଥା ଅନ୍ୟମାନଙ୍କୁ କହିଲେ, ସେଇଟା ଗୋଟେ ପ୍ରକାର ସୁସମାଚାର।
ଇନୁ ଯଦି ଯୁଗାତାନି ଦିଆ ମାଝି ଯଦି ନେଗିଆତି ପେନୁ ଯଦି ନିନା ଡିଗାନ ସୁସ୍ଥ ଗିଆତେ ଯୋ ଇନୁ ମଧ୍ୟ ରଣ୍ଡା ନିବେଶନା ରେର ମଧ୍ୟ ସୁସମାଚାର।
ଆପଣ ଦୁଷ୍ଟ ଲୋକ ଥିଲେ, ଗୁଣି ଗାରେଡି କରିବା ଲୋକ ଥିଲେ, ପ୍ରଭୁ ଆପଣଙ୍କୁ ଦର୍ଶନ ଦେଲେ, ପ୍ରଭୁ ଆପଣଙ୍କୁ କଥା କହିଲେ, ପରିତ୍ରାଣ ପାଇଲେ, ସେଇ କଥା ଅନ୍ୟମାନଙ୍କୁ କହିବା ଦ୍ଵାରା ଏଇଟା ଗୋଟେ ପ୍ରକାର ସୁସମାଚାର।
ଇନୁ ରଇ ତାତି ମାସି କ୍ଲେଗା ତାତି ମାସି କିନ୍ତୁ ପେନୁ ନିନା ସୁସ୍ଥ ଜ୍ଞାତେ ନେଗି ଜ୍ଞାତେ ଯୋ ଇନୁ ଏରା ଯଦି ଇନୁ ରାଞ୍ଜି ବେଶ ମାଞ୍ଜି ଏଙ୍ଗା ପେନୁ କାତା ବେସା ବେସ୍ପି ମାଞ୍ଜି ଏର ମଧ୍ୟ ରଣ୍ଡେ ସୁସମାଚାର।
ଏବଂ ଈଶ୍ୱରଙ୍କ ବାକ୍ୟ ଦେଖେଇକି ପ୍ରଚାର କରିବା ମଧ୍ୟ ସୁସମାଚାର।
ଏଙ୍ଗା ପେନୁ ତାରା ବାକ୍ୟ ତିନି ଓଜନା ଏଠି ପ୍ରଚାର ଗିନାର ମଧ୍ୟ ରଣ୍ଡେ ପେନୁ ତାର ବାକ୍ୟ।
ଗତ ମାସ ଆମର ରାୟଗଡ଼ାରେ ଗୋଟେ ଖେଳ ଭଲିବଲ ଟୁର୍ଣ୍ଣାମେଣ୍ଟ କଲୁ ଆମେ।
ଇ କିଛି ଦିନ ପୂର୍ବରୁ ଆମୁ ରାୟଗଡ଼ା ତାନି ଆମିନା ଗୀତାମୁ ରଣ୍ଡା ଭଲିବଲ ଟୁର୍ଣ୍ଣାମେଣ୍ଟ ଗୀତାମୁ ଖେଳ ଇକେତାମୁ।
ଖେଳ ମାଧ୍ୟମରେ ସୁସମାଚାର।
ଖେଳ ମାଧ୍ୟମ ଟିକେ ଇନା ଗୀତା ମାମ ପେନୁ ତାରା ବାକ୍ୟ ବେସ୍ତାମୁ।
ସୁସମାଚାର ପ୍ରଚାରର ମାଧ୍ୟମ ଭିନ୍ନ ଭିନ୍ନ ପ୍ରକାର ରହିଛି ଭାଇ ଭଉଣୀ ମାନେ।
ପେନୁ ତାରା ବାକ୍ୟ ବେସ୍ପା ସେଲୁ ବିଭିନ୍ନ ପ୍ରକାର ମାଧ୍ୟମାଙ୍ଗା ବା ପାହେରିଙ୍ଗା ମାନ।
ଆପଣ ସାକ୍ଷ୍ୟ ଦ୍ଵାରା କହିପାରିବେ।
ଇନୁ ନିନ୍ଦରା ସାକ୍ଷ୍ୟ ଟିକେ ବେସ୍ପା ମୁଦି।
ବାକ୍ୟ ଦ୍ଵାରା କହିପାରିବେ।
ଇନୁ ବାକ୍ୟ ଟିକେ ବେସ୍ପା ମୁଦି।
ଆପଣଙ୍କର ଜୀବନ ଯାପନ ଦ୍ଵାରା ଅନ୍ୟମାନଙ୍କୁ ପ୍ରଭାବିତ କରିପାରିବେ।
ଇନୁ ଇସିଙ୍ଗି ରାହିଆଇ ମାଞ୍ଜେ ରାହିଆଇ ମାନାରା ତୋସା ନାଇଟି ରାଞ୍ଜି ବେସ୍ପା ମୁଦି।
ଖେଳ ମାଧ୍ୟମରେ ସୁସମାଚାର ପ୍ରଚାର କରିପାରିବେ।
କାହା ମାଧ୍ୟ ଟିକେ ଇନୁ ପେନୁ ତାରା ବାକ୍ୟ ମାତା ମୁଦି।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସୁସମାଚାର ପ୍ରଚାର କାର୍ଯ୍ୟ କରିବା ପାଇଁ ପରମେଶ୍ୱର ଭିନ୍ନ ଭିନ୍ନ ମାଧ୍ୟମ ପ୍ରଣାଳୀ ଆମମାନଙ୍କୁ ସେ ପ୍ରଦାନ କରିଛନ୍ତି।
ନାଇଁ ପେନୁ ଲୋକୁ ତାତେରୁ। ପେନୁ ତାରା ବାକ୍ୟ ତିନି ମାଟା ସେଲୁ ବିଭିନ୍ନ ପ୍ରକାର ପାହେରିଙ୍ଗା ପେନୁ ମାମା ଇନା ଗିଆ ମାନ୍ଦାନୁ ଇଟା ଜିଆ ମାନ୍ଦାନୁ ଜୁ।
ତେଣୁ ସୁସମାଚାର କାର୍ଯ୍ୟ ପ୍ରତି ବିବେଚନା କରନ୍ତୁ।
ଏସିବାଗା ଆଜୁ ପେନୁ ତାରା ବାକ୍ୟ ତିନି ମାତା ସେଲୁ ମାମା ଚିନ୍ତା ଗିବା ମାନେ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଲୋକମାନେ, ପ୍ରେରିତ ପାଉଲ ତାଙ୍କର ସୁସମାଚାର କାର୍ଯ୍ୟ କରିବାର ପଦ୍ଧତି କେମିତି ଥିଲା, ମୁଁ ଟିକେ କହିବି ଆପଣମାନେ।
ନାଇଁ ପେନୁ ଲୋକୁ ତାସୁ। ପ୍ରେରିତ ପାଉଲ ତାରି ପେନୁ ତାରା ବାକ୍ୟ ମାଟା ସେଲୁ ଇସିଂ ତାର ପାହେରି ମାସେ ଆମେ ଅଳ୍ପ ସମୟ ମିମା।
Paul strategy for missions and church planting. ମଣ୍ଡଳୀ ସ୍ଥାପନ ଏବଂ ସେବା କାର୍ଯ୍ୟ ନିମନ୍ତେ ପାଉଲଙ୍କର ରଣକୌଶଳ କଣ ଥିଲା, ମାଧ୍ୟମ କଣ ଥିଲା, କେମିତି କରିକି 50ରୁ ଉର୍ଦ୍ଧ୍ୱ ମଣ୍ଡଳୀ ତାଡ଼ନା ମଧ୍ୟରେ ସ୍ଥାପନ କଲେ, ମୁଁ ଆପଣମାନଙ୍କୁ କହିବି।
ଇମ୍ବା ମେପି ମାନାସୁ 50 ଟିକେ ଗାମେ ମଣ୍ଡଳୀଙ୍ଗା ଏଆଞ୍ଜୁ ତାଡ଼ନା ପାଡ଼େ ପାଡ଼ଜେ ପାଡ଼ଜେ ଏଆଞ୍ଜିନା ଗୀତେଞ୍ଜି ସେ ସୁସମାଚାର ପ୍ରଚାର ଗୀତେଞ୍ଜୁ ତ୍ରାନ୍ଦରଣ୍ଡା ପାହେର ଏଆନ୍ ଦାସ୍ତେଞ୍ଜୁ।
ପାଉଲଙ୍କ ସମୟରେ ହେଇକି ଯିବାର କିଛି ନଥିଲା ଭାଇ ଭଉଣୀ ମାନେ, ମୋଟର ସାଇକେଲ।
ପାଉଲ ଏସେର ବେଲା ପେନୁ କାତା ପ୍ରଚାର କି ମାସେଞ୍ଜୁ ଆନ୍ ବାହା ରଣ୍ଡେ HF Deluxe ମଧ୍ୟ ଟ୍ରୁ ଗେନ୍ ସାଲବା ସେଲୁ ମଧ୍ୟ ସିଡାତେ।
ଏଚଏଫ ଡିଲକ୍ସ କଥା ନାହିଁ, ବୁଲେଟ ଧରିକି ବୁଲୁଛନ୍ତି ଆଜ୍ଞା। ଅନନ୍ତ ଭାଇ ପାଖରେ ବୁଲେଟ ଅଛି।
ନାଇଁ ବାହା ରଣ୍ଡେ ଇ କାତାର ଗାଡି ମାନେ।
ଯୀଶୁ ଖ୍ରୀଷ୍ଟଙ୍କ ସମୟରେ, ପାଉଲଙ୍କ ସମୟରେ ବୁଲେଟ ଗାଡି, SS ଗାଡି, ହିରୋ ହୋଣ୍ଡା ଗାଡି, କାର କିଛି ନଥିଲା ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଲୋକମାନେ।
ଯୀଶୁ ଡେଲି ତାନି କୌଣସି ଗାଡି ସିଡାତେ, HF Deluxe ସିଡାତେ, ସ୍ପ୍ଲେଣ୍ଡର ପ୍ଲସ ସିଡାତେ, ବୁଲେଟ ସିଡାତେ, ସାଇକେଲ ସିଡାତେ, ଇନାର ମଧ୍ୟ ମୋଟର ସାଇକେଲ ସିଡାତେ।
ପାଦ ଗତିରେ ସେମାନେ ପାହାଡକୁ ଯାଉଥିଲେ।
ଏୟାର ବାହା ର ବାହାନେ ରଣ୍ଡେ ଗାଡି ମାସେ ଏରାଇ ମାନେ ପଦ୍ମଚରଣ।
ଲୂକ 8ର 1 ପଦରେ ଝିଅ କି କିଏ ପଢନ୍ତୁ।
ଲୂକ 8 ପାହାଡ 1 ପଦ ଦାନାସୁ।
ଯୀଶୁ ଖ୍ରୀଷ୍ଟ ଗାଁ ଗାଁକୁ, ସହର ସହରକୁ, ନଗର ନଗର ମଧ୍ୟରେ ପାଦଗତିରେ ସେ ଭ୍ରମଣ କରି ଈଶ୍ୱରଙ୍କ ସୁସମାଚାର ପ୍ରଚାର କରିଛନ୍ତି।
ଆଜୁ ମେପି ମାନାସୁ ଲୂକ 8 ପାହାଡ ତାନି ମେପି ମାନାସୁ ଯୀଶୁ ଖ୍ରୀଷ୍ଟ ଗାମେ ସହରଙ୍ଗାନି ଦିନାଙ୍ଗାନି ସରକାନି ଗୁଲେ ବାହା ସାଜା ନାଇଟି ଆଞ୍ଜି ନାଇଟି ମାସେନ ପ୍ରଚାର କି ମାସେଞ୍ଜୁ କୌଣସି ଗାଡି ମୋଟର ସାଇକେଲ ଟିକେ ଆଞ୍ଜୁ ତାକା ନାଇଟି ସାଜି ମାସେଞ୍ଜୁ।
ପ୍ରିୟ ଭାଇ ଭଉଣୀ ମାନେ, ବାପା ମା ମାନେ, ପ୍ରଭୁଙ୍କର ଦାସ ଦାସୀ ମାନେ,
ନାଇଁ ପେନୁ ଲୋକ ତାତେରୁ। ପେନୁ ତାର ଦାସ ଦାସୀ ଆଣ୍ଡେରୁ।
ପାଉଲ କାହିଁକି ଏତେ ଶକ୍ତିର ସହିତ ସୁସମାଚାର ପ୍ରଚାର କରିଥିଲେ, ମଣ୍ଡଳୀ ସ୍ଥାପନ କରିଥିଲେ?
ଏନାଡ଼ିକି ପାଉଲ ଇସେ ଡାଟାଡ଼ିକେ ମଣ୍ଡଳୀ ସ୍ଥାପନ ଗିଆ ମାସେନ ସୁସମାଚାର ପ୍ରଚାର ଜ୍ଞାନ ମାସେନ ସେକା।
ତାଙ୍କର ଆହ୍ୱାନରେ ରହିଲା ଏ କଥା।
ଏ ଆଞ୍ଜିରି ଆସ୍କା ବା ବେଙ୍ଗା ବାହା ରାହି ଆତେର କାତା।
ଯୀଶୁ ଖ୍ରୀଷ୍ଟ ଯେଉଁ ଆହ୍ୱାନରେ ପାଉଲଙ୍କୁ ଆହ୍ୱାନ କଲେ, ପ୍ରେରିତ 9 ଅଧ୍ୟାୟ ତାର ଯଦି ଆପଣମାନେ 3ରୁ 7 ପଦ ଦେଖିବେ,
ଇମା ମେପି ମାନସୁ ପ୍ରେରିତ 9 ପାହାଡି 3 ଟିକେ ଯଦି ନେଡକ ମେନାସୁ ପ୍ରେରିତ ପାଉଲ ଇନା ଆଜା ମାସେ ଆସ୍କା ଆଜା ମାସେ।
ଜଣେ ଦଙ୍ଗାକାରୀ,
ଏ ଆଞ୍ଜୁ ଆଇ ମାନେ ଯୋ ଦଙ୍ଗା ଗିବା ଗାଟାଞ୍ଜୁ।
ମଣ୍ଡଳୀ ଉଚ୍ଛିନ୍ନକାରୀ,
ମଣ୍ଡଳୀ ତିନି ଏସ୍ପା ଗାଟାଞ୍ଜୁ।
ମଣ୍ଡଳୀ ଭଗ୍ନକାରୀ,
ମଣ୍ଡଳୀ ତିନି ଲେପକା ଗାଟାଞ୍ଜୁ।
ଖ୍ରୀଷ୍ଟିଆନ ଲୋକକୁ ଦେଖୁ ଦେଖୁ ଧରିକି ଘୋଷାଡିକି ନେବା ଲୋକ।
ପେନୁ ପୁଞ୍ଜା ମାନି ଖ୍ରୀଷ୍ଟିଆନ ଲୋକ ତାକାରି ମେତେ ଏକା ଡ୍ରିସି ଡ୍ରିସି ଅନାଞ୍ଜୁ।
କିନ୍ତୁ ହଠାତ୍ ଗୋଟେ ଘଟଣା ଘଟିଗଲା ତାଙ୍କ ଜୀବନରେ। ପ୍ରେରିତ 9 ଅଧ୍ୟାୟରେ ଗୋଟେ ଘଟଣା ଘଟୁଛି, ଯେତେବେଳେ ସେ ଖ୍ରୀଷ୍ଟଙ୍କର ମଣ୍ଡଳୀକୁ ଉଚ୍ଛିନ୍ନ କରିବା ପାଇଁ ଦମେଶକକୁ ଯାଉଛନ୍ତି।
ଇମ୍ବା ମେପି ମାନାସୁ ଏସେର ବେଲା କି ପ୍ରେରିତ 9 ପାହାଡ଼ ତାନି ଇମ୍ବା ମେପି ମାନାସୁ ଖ୍ରୀଷ୍ଟିଆନ ଲୋକୁରିକେ ବିଚ୍ଛିନ୍ନ ଗିବା ସେଲେ ଆଞ୍ଜ ଏସେର ବେଲା ଦାମସକ ପଥ ଦିଆନ ପାହାଡ଼ ଦିଆନ ସାଜି ମାନେ ଜୁ।
କେତେବେଳେ ଯାଉଥିଲେ?
ଏସେର ବେଲା ସାଜି ମାସେଞ୍ଜୁ।
କିଏ କହିବେ କୋଉ ସମୟରେ ସେ ଯାଉଥିଲେ?
ଏସ୍ତି ସମୟ ସାଜି ମାସେନ ବା ବେସପା ମୁଦର ବେଲା।
ରାତିରେ ନା ଦିନ ସମୟରେ ଯାଉଥିଲେ?
ରାତି ତାନ ଅନ୍ଧାର ସମୟ ତାନ ନା ଦିନା ସମୟ ତାନ ସାଜି ମାସେଞ୍ଜୁ?
ପାଳକ ମାନେ ମାଇଣ୍ଡ ରିଫ୍ରେଶ ପାଇଁ ଅନନ୍ତ
ପାଳକ ଆବାଙ୍ଗଣ୍ଡର ବେସରୁ। ମାନ୍ଦାରା ମାଇଣ୍ଡ ତିନି ବୁଝି ଆବା ସେଲୁ ଅନନ୍ତ ଆଜ୍ଞା ବୁସ୍କା ଆଜ୍ଞା।
ବୁସ୍କା ଭାଇ, ସେ ରାତିରେ ଯାଉଥିଲେ ନା ଦିନରେ ଯାଉଥିଲେ?
ଏଆଞ୍ଜୁ ଅନ୍ଧାର ସମୟ ତାନ ସାଜି ମାସେନ ତା ଦିନା ସମୟ ସାଜି ମାସେନ?
It was day time.
ଏ ରାତେ ଦିନା ସମୟ ତାନି।
ଦିନ ଦ୍ୱିପହର ସମୟରେ ସେ ଦମେଶକର ଖ୍ରୀଷ୍ଟିଆନ ଲୋକମାନଙ୍କୁ ନିର୍ଯାତନା ଦେବା ପାଇଁ, ମଣ୍ଡଳୀକୁ ଉଚ୍ଛିନ୍ନ କରିବା ପାଇଁ ସେ ଯାଉଛନ୍ତି ଭାଇ ଭଉଣୀ ମାନେ।
ଏଆଞ୍ଜୁ ମେପି ମାନାସୁ ମଣ୍ଡଳୀ ତିନି ଉଚ୍ଛିନ୍ନ ଗିବା ସେଲୁ ବା ଲେପକା ସେଲୁ ଇଜାନାଇଟି ଆଞ୍ଜୁ ଦିନା ଘଣ୍ଟେ 2ଟା ବେଞ୍ଜକେ ଆଞ୍ଜୁ ସାଜି ମାନେଜୁ।
ହଠାତ୍ ଅଧା ରାସ୍ତାରେ କଣ ହେଲା ମାନେ ଆକାଶରୁ ଏକ ଜ୍ୟୋତି, ପ୍ରଜ୍ୱଳିତ ଜ୍ୟୋତି ପ୍ରକାଶିତ ହେଲା।
ଏଙ୍ଗା ମେପି ମାନାସି ରିମା ରଣ୍ଡେ ଇଆଡେ ତାର ଘଟଣା ଘଟିଆଇ ମାନେ ଯେ ଆକାଶ ଟିକେ ବା ଆକାଶକୁ କଣ କହିବେ କୁରେ ସିପିଡା ରଣ୍ଡେ ଇଆଡେ ରଣ୍ଡେ ନାଡ଼ି ଓସାନ ବାତେ।
ପଢିଦେବା ସେ ପଦ ପ୍ରେରିତ 9।
ଏରା ରଣ୍ଡା ପଡିଆନାସୁ ନ ପାହାଡି।
ମୁଁ ସାରିଦେବି।
ଆନୁ।
ସେ ଯାଉ ଯାଉ ଦମେଶକର ନିକଟବର୍ତ୍ତୀ ହୁଅନ୍ତେ, ଅକସ୍ମାତ୍ ଆକାଶରୁ ଆଲୋକ ତାହାଙ୍କ ଚାରିଆଡ଼େ ଚମକି ଉଠିଲା।
ଆକାଶରୁ ଅକସ୍ମାତ ତାଙ୍କ ଚାରିଆଡେ ଗୋଟେ ଆଲୋକ ଚମକି ଉଠିଲା। ତାପରେ ପଢ ଭାଇ।
ଇମା ମେପି ମାନାସୁ ଯେ ଆକାଶ ରିକେ ରଣ୍ଡେ ହଠାତ୍ ରିକିନା ରାତେ ରଣ୍ଡେ ନାଡ଼ି ଡେ ରଣ୍ଡେ ଅସ୍ତେ।
ସେଥିରେ ସେ ଭୂମିରେ ପଡ଼ିଯାଇ ତାଙ୍କ ପ୍ରତି ଉକ୍ତ ଏହି ବାଣୀ ଶୁଣିଲେ, ହେ ଶାଉଲ, ହେ ଶାଉଲ, କାହିଁକି ଆମକୁ ତାଡ଼ନା କରୁଅଛ?
ହେ ସାଉଲ, ହେ ସାଉଲ ବୋଲି ଓଡିଆରେ ଲେଖା ହେଇଛି। ଏବ୍ରୀ ଭାଷାରେ ସାଉଲଙ୍କୁ ଡାକୁଛନ୍ତି ଯୀଶୁ ଖ୍ରୀଷ୍ଟ, ହେ ସାଉଲ, ହେ ସାଉଲ, ତୁମେ କାହିଁକି ମତେ ତାଡ଼ନା କରୁଅଛ?
ଇମା ମେପି ମାନାସୁ ହଠାତ୍ ରିକେ ଆଞ୍ଜ କୁରି ତେଞ୍ଜୁ ମେହାନାଇଟି ଏଙ୍ଗା କୁରିନ ପରେ ସାଉଲ ଡାକୁଛନ୍ତି ନା?
ସାଉଲ, ସାଉଲ, ସାଉଲଙ୍କୁ ଯୀଶୁ।
ନାଇଁ ସାର୍। ହଁ, ସାଉଲ ଯୀଶୁ ବେଶୀ ମାନେ ଯୋ ଓ ସାଉଲ, ଓ ସାଉଲ ମାମା ଇନା ଗାଲି ଇନୁ ତାଡ଼ନା ଗିପି ମାଞ୍ଜାରି।
ସାଉଲ ଏପର୍ଯ୍ୟନ୍ତ ପାଉଲ ହେଇନାହାନ୍ତି ଭାଇ ଭଉଣୀ ମାନେ।
ଇମା ଇ ଡେଲି ଟୁକୁନା ସାଉଲ ପାଉଲ ଆସିଡେଞ୍ଜୁ।
ସାଉଲ କହିଲେ ବଡ ଲୋକ,
ସାଉଲ ଇସେ ଏକା ଗାମେ ଦେରି ଲୋକ ତାଞ୍ଜୁ।
ସମ୍ମାନ ସମ୍ପନ୍ନ ବ୍ୟକ୍ତି,
ମାନେ ଗାମେ ପୁନବା ଗାଟାଞ୍ଜୁ ସମ୍ମାନ ପାନବା ଗାଟାଞ୍ଜୁ।
ମର୍ଯ୍ୟାଦା ସମ୍ପନ୍ନ ବ୍ୟକ୍ତିଙ୍କୁ ସାଉଲ ବୋଲିକିରି କୁହାଯାଉଥିଲା। ସାଉଲର ଅର୍ଥ ସେଇଟା, ସେ ଜଣେ ମର୍ଯ୍ୟାଦାର ପୁରୁଷ ଥିଲେ। He was a highly qualified man in Israel's history.
ମାନେ ଇବା ମେପି ମାନାସୁ ଇସ୍ରାଏଲ ଦେଶ ତିକି ସେ ଏକା ସାଉଲ ଇସେ ଏକା ଗାମେ ପୁନବା ଗାଟାଞ୍ଜୁ ଏଙ୍ଗା ସମ୍ମାନ ପାନବା ଗାଟାନ ମାସିବାଗା ଏ ଆଞ୍ଜି ସାଉଲ ଇବା I ମାସେ।
ପୁରାତନ ନିୟମକୁ ଭଲ ଭାବରେ ସେ ଭାଇ ଭଉଣୀ ମାନେ ଗିଳି ଦେଇଥିଲେ ସେ।
ସାଉଲ ପୁରାତନ ନିୟମ ତିନି ଆଞ୍ଜୁ ନେଗାଡ଼ିକେ ଆଞ୍ଜିନା ଗିଆ ମାସେଞ୍ଜୁ ପଡ଼ିଆ ମାସେନ୍ ପୁଞ୍ଜା ମାସେଞ୍ଜୁ।
ତେବେ ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କର ଲୋକମାନେ, ଯୀଶୁ ଖ୍ରୀଷ୍ଟ କହୁଛନ୍ତି ସାଉଲ, ସାଉଲ।
ଗୁହା ମାସେଞ୍ଜୁ। ନାଇ ପେନୁ ଲୋକୁ ତାତେରୁ। ଯୀଶୁ ବା ବେସୁମାନେଞ୍ଜୁ ସାଉଲ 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 ଓ ସାଉଲ ଇଞ୍ଜାନାଇ।
ପାଉଲ କହିଲେ ସାନ ଲୋକ,
ପାଉଲ ଇସେ ଏକା ଗାମେ କୋଗାରୁ।
ସାଉଲ କହିଲେ ବଡ ଲୋକ।
ସାଉଲ ଇସେ ଏକା ଦେରି ଲୋକୁ ତାଞ୍ଜୁ।
ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ବଡ ଲୋକ, ଲମ୍ବା ଲୋକ ଛୋଟ ହେଇଗଲେ।
ଯୀଶୁ ପାନି ପରେ ଆଞ୍ଜୁ ଗାମେ ଦେରା ଆଞ୍ଜୁ ନା ଆତେଞ୍ଜୁ କୋଗାଞ୍ଜା ଆତେଞ୍ଜୁ।
ସେଇଥିପାଇଁ ବୋଲି କରିନ୍ଥୀୟ ପୁସ୍ତକରେ ସେ କହୁଛନ୍ତି ଯେ ପ୍ରେରିତ ମାନଙ୍କ ମଧ୍ୟରେ ମୁଁ ସର୍ବ କନିଷ୍ଠ, ମୁଁ ଆଉ ପ୍ରେରିତ ବୋଲି ଡକାଯିବାର ମୋର ଯୋଗ୍ୟ ନାହିଁ, ଏ କଥା କହୁଛନ୍ତି।
ମେପି ମାନାସୁ ଏଆନ ବେସୁମାନେଞ୍ଜୁ ପ୍ରେରିତ ପାଉଲ ଯେ କୋଉ ପୁସ୍ତକ ସାର୍?
କରିନ୍ଥୀୟ ପୁସ୍ତକ।
କରିନ୍ଥୀୟ ପୁସ୍ତକ ତାନି ବେସୁମାନେଞ୍ଜୁ ଯେ ଆନୁ ଯେ ଏସେ ଆସ୍କା ପାଞ୍ଜା ମାନି ଲୋକୁ ମାନେରୁ ଏ ମାଧ୍ୟ ଆନୁ ଗୁଲେ ଟିକି କୋଗା ତାନୁ ଆନୁ କେବେ ମଧ୍ୟ ପାଣ୍ଡା ଆଜା ମାନି ଲୋକୁ ତାନୁ ଇନ୍ଦା ନାଇଟି କେବେ ମଧ୍ୟ ବିଶ୍ରାମ ଏନୁ।
ସାଉଲ ଯେମିତି ଥିଲେ, ସାଉଲ ଜଣେ ଶକ୍ତଗ୍ରୀବ ଲୋକ ଥିଲେ।
ପାଉଲ ସାଉଲ ଇଆନ ବିଭିନ୍ନ ମାନେ ସପ୍ତଗ୍ରୀବ।
ସାଉଲ, ଶକ୍ତଗ୍ରୀବ ମାନେ ଦାମ୍ଭିକ ଲୋକ।
ଇଆ ଯାଏ ମାନେ ଯୋଉ ଗାଁ ମେ ଇନା ମାସେଞ୍ଜୁ ମାନେ ଇ ତାଞ୍ଜନେ ମାସେଞ୍ଜୁ ଆଜୁ ବୁଦ୍ଧି ଆତାସୁ ଆନୁ ଗୁଲେ ପୁଞ୍ଜା ମାଇ।
ମୁଁ ବେଶୀ ଜାଣିଛି, ମୁଁ ବେଶୀ ଜ୍ଞାନୀ ଲୋକ,
ଆନୁ ନା ତାର ଜ୍ଞାନ ମାନେ।
ମୁଁ ଜଣେ ବ୍ୟବସ୍ଥାପକ,
ଆନୁ ପୁରାତନ ବ୍ୟବସ୍ଥା ଗୁଲେ ଆନ ପୁଞ୍ଜା ମାଇ।
ମୁଁ ବେଶୀ ପାଠ ପଢିବା ଲୋକ।
ଆନୁ ଗାଁ ମେ ପାଠ ପଢିଆ ଆଜା ମାଇ।
ସାଉଲ ମଧ୍ୟ ଗୋଟେ ସମ୍ଭ୍ରାନ୍ତ ଶ୍ରେଣୀର ଲୋକ, ଅତି ଧନୀ ପରିବାର ଲୋକ ଥିଲେ,
ସାଉଲ ଇଆଡେ ତାନ ପରିବାର ମାନେ ବଳ ଶକ୍ତି ଏଙ୍ଗା ଧନୀ ପରିବାର ତାନ ମଧ୍ୟ ଆନ ମାସେଞ୍ଜୁ।
ଧନରେ କମ ନଥିଲେ,
ଧନ ଟିକେ ଆଞ୍ଜୁ କେବେ ମଧ୍ୟ ଉଣା ଆସିଡା ଆତେଞ୍ଜୁ।
ଜ୍ଞାନରେ କମ ନଥିଲେ, ସେ ଯୋଗ୍ୟତାରେ କମ ନଥିଲେ।
ଜ୍ଞାନ ଟିକେ ଉଣା ଆସିଡା ଆତେଞ୍ଜୁ। ପଢା ପାଠ ପଢିଆ ବା ତମି ଆଞ୍ଜୁ କମ ସିଡା ଆତେଞ୍ଜୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସବୁ କ୍ଷେତ୍ରରେ ସେ ଜଣେ ଅତି ବିଜ୍ଞ ଲୋକ ଥିଲେ।
ନାଇଁ ପେନୁ ଲୋକ ତାତେରୁ। ଗୁଲେ ଆଞ୍ଜୁ ପୁନବା ଗାଟାଞ୍ଜୁ ମାସେଞ୍ଜୁ।
କିନ୍ତୁ ସେମିତି ଲୋକ ଶେଷରେ କହୁଛନ୍ତି,
ଏହା ଡେଇଁତାଞ୍ଜୁ ଶେଷ ସମୟ ତାନି ବେଶୀ ମାନେ ଜୁ ବିହା ତାନି।
I am the least of all apostles. ମୁଁ ପ୍ରେରିତ ମାନଙ୍କ ମଧ୍ୟରେ ସବୁଠାରୁ ନ୍ୟୁନ ବୋଲି କହୁଛନ୍ତି।
ମାନେ ପେନୁ ଏସେ ଲୋକରି ଆସ୍କି ତେଞ୍ଜୁ ଏ ମାଦେ ଗୁଲେ ତିକି ଆନୁ I ମାଇ କୋଗା ତେନୁ ଜାନାଇଟି ଆନ ନିଜକୁ ବେଶପି ମାନେଜୁ।
ଭାଇ ପଢୁଛନ୍ତି, ସେ ପଦ କହିକି ପଢ।
ଦ୍ୱିତୀୟ କରିନ୍ଥୀୟ 5 ପଦ।
ହଁ,
ହଁ।
କାରଣ ସେହି ଶ୍ରେଷ୍ଠତର ପ୍ରେରିତମାନଙ୍କ ଠାରୁ ମୁଁ ଯେ କୌଣସି ପ୍ରକାରେ କ୍ଷୁଦ୍ର ନୁହେଁ, ଏହା ମନେ କରୁଅଛି।
ଏଇଟା ନାଇଁ। ମୁଁ ପ୍ରେରିତ ମାନଙ୍କ ମଧ୍ୟରେ ସବୁଠାରୁ ସର୍ବକନିଷ୍ଠ ବୋଲି ଗୋଟେ ବାଇବେଲରେ ଲେଖାଯାଇଛି।
ବାଇବେଲ ତାନି ବ୍ରିସା ଆଜା ମାନେ ଆସ୍କା ଆଜା ମାନି ପେନୁ ତାରା ଦାସଙ୍ଗାନ ମଧ୍ୟରେ ଆନୁ ଗୁଲେ ତିକି I ମାଇ କୋଗା ତେନୁ ଇଞ୍ଜାନା ଇଟି ପ୍ରେରିତ ପାଉଲ ବେସ୍ପି ମାନେ।
ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ ସାଉଲ ପାଉଲ ହେଲେ, ସେଇଟା କହିବା କଥା ମୋର।
ଆନୁ ବେସ୍ତାନାର ଉଦ୍ଦେଶ୍ୟ ଆତେ ଯେ ସାଉଲ ଯୀଶୁ ପାନି ପରେ ନା ତେଞ୍ଜୁ ପାଉଲ ଆତେଞ୍ଜୁ।
ଏବଂ ଆକାଶରୁ ଗୋଟେ ବାଣୀ ହେଲା, ସେଇ ପଦ ପଢ।
ଏଙ୍ଗା ସ୍ୱର୍ଗଡ଼ିକେ ରଣ୍ଡେ ବାଣୀ ବାତେ ବା ଆକାଶଡ଼ିକେ ରଣ୍ଡେ ବାଣୀ ବାତେ।
ଶୀଘ୍ର ପଢନ୍ତୁ।
ପଢି ଆନା ସେରା ପଦ ପଢନ୍ତୁ।
ପ୍ରେରିତ 9 ଅଧ୍ୟାୟ ଯୋଉଠି।
ପ୍ରେରିତ 9 ପାହାଡ ଏସ୍ତାରା ପଢି ଆଇସେରୁ।
ଯିଏ ପଢୁଥିଲେ ସେ ପଢ, ଟିକେ ପଢ। ଯୋଉଠି ରହିଲ ସେଠୁ
ସେ କହିଲେ, ହେ ପ୍ରଭୁ, ଆପଣ କିଏ?
ହଁ। ସେ କହିଲେ, କିଏ କହିଲେ? ସାଉଲ କହୁଛନ୍ତି। ସେ ଅନ୍ଧ ହେଇକି ପଡି କହୁଛନ୍ତି, ହେ ଆଜ୍ଞା, ଆପଣ କିଏ?
ଏଆନ୍ ସେସରେ ବେଲା ଦିଆ ମାନେ ଯୋ କୁରା ମାନେ ଯୋ ଏଆନ୍ ଯୋ କାନଗା ଗଲେ ମେପିସି ଯେ ସମୟ ତାନି ବେସପି ମାନେ ଯୋ ଯୀଶୁ ଯେ ଓ ମାଷ୍ଟର ତି ଓ ଆଜ୍ଞା ତି ନୁମ୍ବା ନା ତି ନା ନାଇଟି ବେଞ୍ଜି ମାନେ ଯୋ।
ତାଙ୍କୁ ଟିକେ ଧରନ୍ତୁ। ହଁ, ପଢ ଭାଇ।
ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମ୍ଭେ ସେଇ ଯୀଶୁ। କିନ୍ତୁ ଉଠ, ନଗରରେ ପ୍ରବେଶ କର, ଆଉ ତୁମକୁ କଣ କରିବାକୁ ହେବ ତାହା କୁହାଯିବ। ଯେଉଁ ଲୋକମାନେ ତାଙ୍କ ସଙ୍ଗରେ ଯାତ୍ରା କରୁଥିଲେ, ସେମାନେ ସେଇ ଶବ୍ଦ ଶୁଣି କାହାରିକୁ ନ ଦେଖିବାରୁ ଅବାକ ହୋଇ ଠିଆ ହୋଇ ରହିଲେ। ଆଉ ସାଉଲ ଭୂମିରୁ ଉଠି ଯେତେବେଳେ ଆପଣା ଆଖି ଫିଟାଇଲେ, ସେତେବେଳେ ସେ କିଛି ଦେଖି ପାରିଲେ ନାହିଁ। ଏଣୁ ସେମାନେ ତାଙ୍କ ହାତ ଧରି ତାଙ୍କୁ ଦମସ୍କକୁ ଘେନିଗଲେ। ଆଉ ସେ 3 ଦିନ ପର୍ଯ୍ୟନ୍ତ ଦୃଷ୍ଟିହୀନ ହୋଇ ରହିଲେ, ପୁଣି କିଛି ଖାଇଲେ ନାହିଁ।
7 ପଦ ଯାଏ, 7 ପଦ ଯାଏ ହେଲା କି? ହାଲେଲୁୟା।
ହାଲେଲୁୟା।
ଏଇଟା ଆମେ ଦେଖୁଛୁ ଯେ ହେ ପ୍ରଭୁ, ଆପଣ କିଏ ବୋଲି ପଚାରିଲେ।
ଇମା ମେପି ମାନାସୁ ଯେ ଇଆନ ସାଉଲ ବେଞ୍ଜି ମାନେ ଯୋ ଓ ମାଷ୍ଟର ତି ଆଜ୍ଞା ତି ନୁମା ନା ତି ନା ନାଇଟି ବେଞ୍ଜି ମାନେ ଯୋ।
ଆଗରୁ କାହାକୁ କେବେ ସେ ପ୍ରଭୁ ବୋଲିକିରି କହିନଥିଲେ।
ସାଉଲ କେବେ ମଧ୍ୟ ବେଲେ ପ୍ରଭୁ ଜାନା ଏଠି ବାରି ବେସା ସିଡା ତେଞ୍ଜୁ।
ଆଜ୍ଞା, ଆପଣ କେମିତି ଜାଣିଲେ ବୋଲି ମୁଁ କହିବି ଆପଣମାନଙ୍କୁ। ଇତିହାସରେ ଏବ୍ରୀ ଲୋକମାନେ ସେମାନେ କେବେ ମଧ୍ୟ କାହାକୁ ପ୍ରଭୁ ବୋଲିକି ସମ୍ବୋଧନ କରୁନଥିଲେ।
ଇରୁ ଯଦି ବେଞ୍ଜେରୁ ଆଜ୍ଞା ଇନିସିଂ ପୁସି ସାଉଲ ଆଜ୍ଞା ଇଞ୍ଜାନ ବେସା ସିଡା ତେଞ୍ଜୁ, ତେବେ ଆଜ୍ଞା ବେସ୍ତାନେଜୁ ଏବ୍ରୀ ଲୋକ ତାକା କେବେ ମଧ୍ୟ ଲୋକୁରି ଆଜ୍ଞା ଇଞ୍ଜାନା ଏଠି ବେଙ୍ଗା ସିଡା।
କାରଣ ସେମାନେ ଏକ ଈଶ୍ୱରବାଦ, ସେମାନଙ୍କୁ ମୋନୋଥିଜମ, ମୋନୋଥିଷ୍ଟ ବୋଲିକିରି କୁହାଯାଏ।
ଏୟାରୁ ୟା ଡେଙ୍କାର ମାସେନ ଯେ ରୋ ପେନୁ ଇନେ ୟାର ଲାକା ଗାଟା ତାକା ମାସେ।
ଯେତେବେଳେ ଅନ୍ଧ ହେଇକି ପଡିଗଲେ, ଆକାଶରୁ ଗୋଟେ ବାଣୀ ହଉଛି, ସାଉଲ, ସାଉଲ। ସେ କହୁଛନ୍ତି, ହେ ପ୍ରଭୁ, ଆପଣ କିଏ?
ମେପି ମାନା ସେସର ବେଲେ ଆଞ୍ଚ କୁରି ତେଞ୍ଜ କୁରିନ ପରେ ଆକାଶ ଡ଼ିକେ ରଣ୍ଡେ ବାଣୀ ବାତେ, ରଣ୍ଡେ ସାଦା ବାତେ, ଏ ସମୟ ତାନି ୟାନ ବେସେନ ଓ ଆଜ୍ଞା ତି ବାନା ତି ଇଞ୍ଜାନା ଏଠି।
ତାଙ୍କ ଜୀବନରେ ଗୋଟେ ପ୍ରକାର ପରିବର୍ତ୍ତନ ଆସିଯାଉଛି ଏଠି।
ଇମା ମେପି ମାନାସୁ ପ୍ରାୟ ଜୀବନ ଇନାରାଇ ମାନେ ପରିବର୍ତ୍ତନ ଆଇ ମାନେ।
ଜଣେ ଦାମ୍ଭିକ ଗର୍ବୀ ଲୋକ ନମ୍ର ହେଇଯାଉଛନ୍ତି ଏଠି।
ଆନୁ ଗୁଲେ ପୁଞ୍ଜା ମାଇ ଆନୁ ନାବା ଗୁଲେ ମାନେ ଜାନ ଗର୍ବ ଗିପି ମାନା ଜାଞ୍ଜିନାଇ ମାନେ ଦୁସରା
ହେ ପ୍ରଭୁ, କୁହନ୍ତୁ, ମୁଁ ଶୁଣିବି ବୋଲି କହୁଛନ୍ତି।
ଏ ସମୟ ତାନି ଓ ନାଇ ପେନୁତି ଇନୁ ସିନା ନା ଇନୁ ବେସ୍ତା ମୁ ଆନୁ ଇଞ୍ଜାନା ଏଠି ବେସ୍ପି ମାନେ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ, ସେଇଠି ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦୁଇ ଗୋଟି ବିଷୟ ଶିକ୍ଷା ଦେଲେ।
ନାଇ ପେନୁ ଲୋକୁ ତାତେରୁ। ଏରେମ୍ବା ପେନୁ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୋରେ ବିଷୟ ୟାଞ୍ଜି ଗ୍ରାପ୍ତେଞ୍ଜୁ।
ଦିଟା ବିଷୟ ସେ ଶିଖୁଛନ୍ତି।
ଏମ୍ବା ଜୋରେ ବିଷୟ ୟାଞ୍ଜୁ ଗ୍ରାମ୍ବାଇ ମାନେ ଜୁସେ କିନା।
ନାଜରିତୀୟ ଯୀଶୁ ଯେ ପ୍ରକୃତରେ ସେ ଜୀବିତ, ଏଇଟା ସେ ଜାଣିପାରିଲେ। ପ୍ରଥମ ବିଷୟ।
ଏ ସମୟ ତାନି ନାଜରିତ ଯୀଶୁ ଯେ ପ୍ରକୃତରେ ପେନୁ ଜାନେ ଏମ୍ବା ୟାଞ୍ଜୁ ପୁଞ୍ଜି ମାନେ।
କାରଣ ଏ ପର୍ଯ୍ୟନ୍ତ ଫାରୁସି ସାଦ୍ଦୂକୀ ଲୋକମାନେ ଯୀଶୁ ଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଭଲ ଭାବରେ ବିଶ୍ୱାସ କରୁନଥିଲେ।
ଇମା ମେପି ମାନାସୁ ୟା ପୂର୍ବରେ ସାଦୁକିଙ୍ଗା ଫାରୁସିଙ୍ଗା ୟାରୁ ଯୀଶୁ ତାରା ସାଜାନ ନିଙ୍ଗି ତାରା କେବେ ମଧ୍ୟ ୟାରୁ ବିଶ୍ୱାସ ଗିପିସିଡା ଆତେରୁ।
ପ୍ରଥମ ବିଷୟ କଣ ସେ ହୃଦୟଙ୍ଗମ କଲେ, ହୃଦବୋଧ ହେଲେ। ତାଙ୍କର ମୁଣ୍ଡରେ ଗୋଟେ ବିଷୟ ପଶିଲା, 1 ନମ୍ବର, ଯୀଶୁ ଖ୍ରୀଷ୍ଟ ସେ ଜୀବିତ ଅଛନ୍ତି, ଏଇଟା ସେ ପ୍ରଥମରେ ଜାଣିଲେ।
ଆଜୁ ମେପି ମାନାସୁ ସାଉଲ କୁରା ନାଇଟି ଆଞ୍ଜୁ ରଣ୍ଡା ବିଷୟ ଗ୍ରାମ୍ବିତେଞ୍ଜୁ ଯେ ଯୀଶୁ ପ୍ରକୃତରେ ଏ ଆଞ୍ଜୁ ସାଜା ନାଇଟି ନିଙ୍ଗା ମାନେ
କାରଣ ଯୀଶୁ ଖ୍ରୀଷ୍ଟ ଡାକୁଛନ୍ତି, ସାଉଲ, ସାଉଲ ବୋଲି ଡାକିଲେ।
ଇନାଡିକି ସେକା ଏ ସମୟ ତାନି ଯୀଶୁ ଖ୍ରୀଷ୍ଟ ଆଞ୍ଜି ବେଙ୍ଗାଇ ମାସେଞ୍ଜୁ ସାଉଲ ସାଉଲ ଇଞ୍ଜା ନାଇଟି।
ଦ୍ୱିତୀୟ ବିଷୟ ସେ ଆଉ ଗୋଟେ ଶିଖିଲେ କଣ ମାନେ?
ଅଟଣ୍ଡା ରଣ୍ଡା ଗ୍ରାମ୍ବିତେଞ୍ଜି ସେ କିନାରା।
ନାଜରିତୀୟ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଏକ ମହା ଦୟା ପ୍ରକାଶ କରୁଛନ୍ତି।
Imba mepi manasu Nazareth ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଇ ପେନୁ ଏ ଆଞ୍ଜୁରଣ୍ଡା ଗାମେ ନୁଡ଼ି ତାରା ଦୟା ଗିପି ମାନେଜୁ।
ଏକ ଯୀଶୁ ଖ୍ରୀଷ୍ଟ ଯେ ଜୀବିତ ପୁନରୁତ୍ଥିତ, ସେଇଟା ସେଦିନ ସେ ବିଶ୍ୱାସ କଲେ।
ମେପି ମାନସୁ ପ୍ରଥମେ ସାଉଲ ବିଶ୍ୱାସ ଗିତେଞ୍ଜୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଆଞ୍ଜୁ ସାଜାନ ରିଏକ ନିଙ୍ଗିତେଞ୍ଜୁ ଇନାନ ପର୍ତେ ଗିତେଞ୍ଜୁ।
ଦ୍ୱିତୀୟ ବିଷୟ, ଯୀଶୁ ଖ୍ରୀଷ୍ଟଙ୍କର ଅପାର ଦୟା ସେ ପାଉଛନ୍ତି। ଦୟା କେମିତି ପାଇଲେ?
ଇମ୍ବା ମେପି ମାନସୁ ଦ୍ୱିତୀୟ ନମ୍ବର ଏ ଆଞ୍ଜୁ ଗାମେ ପେନୁଡ଼ିକେ ଜେଡା ଏଙ୍ଗା ଦୟା ଏଙ୍ଗା ଅନୁଗ୍ରହ ପାତେଞ୍ଜୁ ଇସିନ ପ୍ରକାର ପାତେଞ୍ଜୁ।
ସାଉଲ ଦୟା ପାଇବା କଥା କି ସେଠି?
ସାଉଲ ଏମ୍ବା ଦୟା ପାନବା କତା ମାସେ ଗେନା।
ଏତେ ନିର୍ଯାତନା ଦେଇକିରି ସ୍ତିଫାନକୁ ମାରିଥିଲେ, ଏତେ ଖ୍ରୀଷ୍ଟଙ୍କର ଲୋକମାନଙ୍କୁ ଏତେ ଯନ୍ତ୍ରଣା ଦୁଃଖ କଷ୍ଟ ଦେଇକି ସେ ମଣ୍ଡଳୀକୁ ନିର୍ଯାତନା କରିଥିଲେ, ଦୟା ପାଇବା ଯୋଗ୍ୟ କି ସେଠି?
ଏ ଆଞ୍ଜୁ ଗାମେ ଏ ଆଞ୍ଜୁ ଖ୍ରୀଷ୍ଟିଆନ ଲୋକରି ଗାମେ ତାଡ଼ନା ଗିଆ ମାସେଞ୍ଜୁ ତିପାନେ ଲୁକ୍ତା ମାସେଞ୍ଜୁ ସାବଚା ମାସେଞ୍ଜୁ ଏ ଡେଇ ଲୋକୁ ତାଞ୍ଜି ଯୀଶୁ ଦୟା ଗିବା କତା ଗେନା ଆ ଏ।
କିନ୍ତୁ ଯୀଶୁ ଖ୍ରୀଷ୍ଟ ତାଙ୍କୁ ଦୟା କରୁଛନ୍ତି।
କିନ୍ତୁ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏ ଆଞ୍ଜି ନା ଗିତେଞ୍ଜୁ ଜେଡା ଗିତେଞ୍ଜୁ ଏଙ୍ଗା ଦୟା ଗିତେଞ୍ଜୁ।
ଉଠ, ବର୍ତ୍ତମାନ ତୁମେ କଣ କରିବାକୁ ପଡିବ ମୁଁ ତୁମକୁ କହିବି।
ଇନୁ ନିଙ୍ଗାନୁ ଶ୍ରେୟା ନିନା ଇନା ଗିବା ଦିନେ ଆନୁ ନିନା ୟା ବେସ୍ତା ଇ ଜାନା ଇଟି ବେସ୍ତେଞ୍ଜୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେବା କାର୍ଯ୍ୟର ଉଦ୍ଦେଶ୍ୟ, ସୁସମାଚାର ପ୍ରଚାରର ଦାୟିତ୍ୱ ଯୀଶୁ ଖ୍ରୀଷ୍ଟ ସେ ଦମେଶକ ପଥରେ ତାଙ୍କୁ ପ୍ରଦାନ କରୁଛନ୍ତି।
ନାଇ ପେନୁ ଲୋକୁ ତାତେରୁ।
ପ୍ରେରିତ 9ର ଯଦି ଆପଣ 15-16 ପଦ ଦେଖିବେ, ତେବେ ତାଙ୍କୁ କେତେ ଯେ ଦୁଃଖ ଉଠେଇବାକୁ ପଡିବ, କଷ୍ଟ ଉଠେଇବାକୁ ପଡିବ ଆଉ ଏବଂ ପ୍ରଭୁଙ୍କର କାର୍ଯ୍ୟ କରିବାକୁ ପଡିବ, ସେ କଥା କୁହାଯାଇଛି।
ଇମା ମେପି ମାନାସୁ ପ୍ରେରିତ ପାହାଡି 9 ପାହାଡି ଯଦି ଏମ୍ବା 15 ପଦ ଅଡ଼ିକେ ମେପି ମାନାସୁ ଇନୁ ସୁସମାଚାର ଏଙ୍ଗା ପେନୁ ତାରା ବିହନ ତିନି ଓଜନ ଏଠି ମାଟିରି ଇରା ୟାଞ୍ଜି ବାର୍ଗି ସିପି ମାନେ ଯେ ସମୟ ତାନି ବିଭିନ୍ନ ପ୍ରକାର ତାଡ଼ନା ଅପମାନ ନିନ୍ଦା ବାଣେ ଇନାନେ ପୁଞ୍ଜାନ ବେସ୍ତି ମାନେ ଯୋ ଯୀଶୁ ଇମା ମେପି ମାନାସୁ ଗାମେ ବାସାର ପରେ
ଅନେକ ବର୍ଷ ପରେ, ତାଙ୍କର ପରିବର୍ତ୍ତନର ଅନେକ ବର୍ଷ ପରେ
ଏୟାଞ୍ଜି ଏସର ବେଲା ପେନୁ ପାଞ୍ଜନାଟି ଗାମେ ବାସାର ପରେ
ଆଗ୍ରିପା ନାମକ ଜଣେ ରାଜାଙ୍କ ସହିତ ପାଉଲଙ୍କର ସାକ୍ଷାତ ହେଇଥିଲା।
ଆଗ୍ରିପା ଇନାନ ରାଞ୍ଜୁ ରାଜେନ ମାସେଞ୍ଜୁ ଏୟାଞ୍ଜି କେ ତ୍ରାଣ୍ଡିନା ରାଜେ ସାକ୍ଷାତ ଆତେନ।
ଆଗ୍ରିପାଙ୍କ ସହିତ କଥାବାର୍ତ୍ତା କରୁ କରୁ
ୟାନ ପାଉଲ ଆଗ୍ରିପା ରାଜନ କେ କଥାବାର୍ତ୍ତା ଗିଏ।
ଯୀଶୁଖ୍ରୀଷ୍ଟ ଯେଉଁ ସ୍ୱର୍ଗୀୟ ଏବଂ ମହାନ ଦର୍ଶନ ଯେଉଁ ତାଙ୍କୁ ସେବା କାର୍ଯ୍ୟ ନିମନ୍ତେ, ସୁସମାଚାର ନିମନ୍ତେ ଦେଇଥିଲେ, ସେଇ କଥା ଆଗ୍ରିପା ରାଜାଙ୍କ ସମ୍ମୁଖରେ ପ୍ରେରିତ 16 ଅଧ୍ୟାୟର 19 ପଦରେ ସେ ପ୍ରକାଶ କରୁଛନ୍ତି। କେ ଜଣେ ପଢି ଦିଅନ୍ତୁ,
ଆଜୁ ପ୍ରେରିତ 16 ପାହାଡି 19 ପଦ ମେହନାସୁ ଏରେମ୍ବା ପ୍ରେରିତ ପାଉଲ ଏସ୍ତାରା କି ପେନୁ ବାର୍ଗିସିଆ ମାସେନ ସୁସମାଚାର ପ୍ରଚାର ଗିବାସେଲୁ ଏ କଥା ଅଜନାଇଟେ ରାଜନ କେ ନା ଏପିମାନ କଥାବାର୍ତ୍ତା ଗିପି ମାନେଜୁ।
ପଢନ୍ତୁ।
କିନ୍ତୁ ତାର କର୍ତ୍ତାମାନେ ଆପଣାମାନଙ୍କ ଲାଭର ଆଶା ଚାଲିଗଲା ବୋଲି ଦେଖି।
ହଁ, ଏ ପ୍ରେରିତ 26ର 19 କିଟା? ନାଇଁ, 26ର 19, ଶୀଘ୍ର ପଢନ୍ତୁ।
ଯଦି ସେମାନଙ୍କର ମୋ ବିରୁଦ୍ଧରେ କୌଣସି କଥା ଥାନ୍ତା, ତାହାହେଲେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହୋଇ ଅଭିଯୋଗ କରିବା ସେମାନଙ୍କର ଉଚିତ ହୋଇଥାନ୍ତା।
ଅତଏବ ହେ
କୋଉଟା ଭାଇ ଏଟା? 26। ହଁ।
ଅତଏବ ହେ ରାଜନ ଆଗ୍ରିପା,
ଅତଏବ ହେ ରାଜା ଆଗ୍ରିପା,
ଓ ନାଇ ରାଜେନ୍ତି ଆଗ୍ରିପା,
ମୁଁ ସେହି ସ୍ୱର୍ଗୀୟ ଦର୍ଶନର ଅବାଧ୍ୟ ହେଲି ନାହିଁ,
ମୁଁ ଯେଉଁ ସ୍ୱର୍ଗୀୟ ଦର୍ଶନ ଦମେଶକ ପଥରେ ନାଜରିତୀୟ ଯୀଶୁଖ୍ରୀଷ୍ଟ ମତେ ଦେଇଥିଲେ, ମୁଁ କେବେ ମଧ୍ୟ ଅବାଧ୍ୟ ହୋଇନାହିଁ।
ଏସ୍ତାରା କି ଯୀଶୁ ନାନା ଦମେଶକ ପାହେର ତାନି ସାଜି ମାସାରା ବାର୍ଗିସିଆ ମାଜାତେନ ପେନୁ କଥା ପ୍ରଚାର ଗିବାସେଲୁ ଏ ବାର୍ଗି ଆନୁ କେବେ ମଧ୍ୟ ଲେଖା ସିଦେନୁ।
କିନ୍ତୁ ପ୍ରଥମେ ଦାମାସ୍କସର ପୁଣି ଜେରୁସାଲାମର ଲୋକମାନଙ୍କ ନିକଟରେ, ପରେ ଯିହୁଦା ପ୍ରଦେଶର ସମସ୍ତ ଅଞ୍ଚଳରେ, ପୁଣି ବିଜାତିମାନଙ୍କ ନିକଟରେ ମଧ୍ୟ ପ୍ରଚାର କରିବାକୁ ଲାଗିଲି।
ହଁ, ହାଲେଲୁୟା, ହାଲେଲୁୟା।
ହାଲେଲୁୟା, ହାଲେଲୁୟା।
ସେ ସ୍ୱର୍ଗୀୟ ଦର୍ଶନର କେବେ ମଧ୍ୟ ମୁଁ ଅବାଧ୍ୟ ହେଇନାହିଁ। ଏ କଥା ରାଜା ଆଗ୍ରିପାଙ୍କ ସମ୍ମୁଖରେ ଅନେକ ବର୍ଷ ପରେ ସେ ସାକ୍ଷ୍ୟ ଦଉଛନ୍ତି।
ଇମା ମେପି ମାନାସୁ ଆଗ୍ରିପା ରାଜେଞ୍ଜି ଏସେ ବେଲା ପାଉଲ ଯୀଶୁ ଦର୍ଶନ ସିତେଞ୍ଜୁ ଇନୁ ସୁସମାଚାର ପ୍ରଚାର ଗିମିନା ନାଇଟି ଏସେ ବର୍ଷ ପରେ ଇମା ରାଜେଞ୍ଜି ଆନାଇ ମାନେ ଯୋ ବେସ୍ପି ମାନେଞ୍ଜୁ।
ଏଠାରେ ଆମେ ଯେତେ ପାଳକ ପ୍ରଚାରକ ମାନେ ବସିଛୁ, ଭାଇ ଭଉଣୀ ମାନେ,
ଇରିମ୍ବା ଏସେ ପାଳକ ପ୍ରଚାରଙ୍ଗା କକ୍ଚା ମାନାସୁ ନାଇ ଆଜା ଆଜା ସାଣ୍ଡେରୁ
ଆମମାନଙ୍କର ଜୀବନରେ ମଧ୍ୟ ପାଉଲଙ୍କ ପରି କିଛି ନା କିଛି ସାକ୍ଷ୍ୟ ରହିଛି।
ମାଇ ଜୀବନ ତାନି ମଧ୍ୟ ପାଉଲ ଡେହେଂ ସାକ୍ଷ୍ୟ ମାଞ୍ଜାନେ।
ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ମାଧ୍ୟମରେ ପ୍ରଭୁ ଯୀଶୁ ଆମମାନଙ୍କୁ ତାଙ୍କ ନିକଟକୁ ଆକର୍ଷଣ କରିଛନ୍ତି, ଆହ୍ୱାନ କରିଛନ୍ତି।
ପାଉଲ ଡେହେଙ୍ଗେନେ ମା ଜୀବନ ତାନି ମଧ୍ୟ ପ୍ରାୟ ପେନୁ କାବାଡି ଗିବା ସେଲୁ, ପେନୁ ନକିଟି ସାଲବା ସେଲୁ ବିଭିନ୍ନ ପ୍ରକାର ପରିସ୍ଥିତି ସିଆନା ଆଜୁ ସାଜା ମାନାସୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆମେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ
ନାଇ ପେନୁ ଲୋକୁ ତାତେରୁ, ଆଜୁ ଯୀଶୁ ପର୍ତେ ଗିନି ପରେ
ସେ ଆମମାନଙ୍କୁ ବିଭିନ୍ନ ପରିସ୍ଥିତି ଦ୍ଵାରା କଥା କହିଛନ୍ତି।
ବିଭିନ୍ନ କାବାଡି ରିକେ ମାମା ପେନୁ କାତା ଗିଆ ମାନ ଜାନେ
ଏବଂ ବିଭିନ୍ନ ଲୋକଙ୍କ ଦ୍ଵାରା ଆମମାନଙ୍କୁ ସେ ପ୍ରଶିକ୍ଷଣ ଦେଇଛନ୍ତି, ତାଲିମ ଦେଇଛନ୍ତି। କେହି ତ ମୋ ଜୀବନରେ ପରିଶ୍ରମ କରିଛନ୍ତି।
ଏଙ୍ଗା ମାଇ ଜୀବନ ତାନି ବେଗାଲ ବେଗାଲ ଲୋକୁରି ବାହାରିକେ ମାମା ପେନୁ ନା ଗିଆ ମାନ ଜାନେ ଜୁ ଗ୍ରାପସା ମାନ ଜାନେ ଜୁ ଆଜୁ ଗ୍ରାମ୍ବା ମାନାସୁ।
ପ୍ରତ୍ୟେକଙ୍କ ଜୀବନରେ କିଏ ନା କିଏ ପରିଶ୍ରମ କରିଛନ୍ତି କି ନାହିଁ?
ଆଜୁ ବାଏ ତ ବାଏ ଆଜୁ ମାଇ ଜୀବନ ତାନି ଆଜୁ ପରିଶ୍ରମ ନା।
ମୁଁ ଯଦି ପରିତ୍ରାଣ ପାଇଲି, ଆଜି ପାଷ୍ଟର ହେଲି, ତେବେ କେହି ନା କେହି ମୋ ପଛରେ ଅଛନ୍ତି, କିଏ ଜଣେ ମୋ ପାଇଁ ପରିଶ୍ରମ କରିଛନ୍ତି ନିଶ୍ଚିତ ଭାବରେ।
ଆନୁ ନେଞ୍ଜୁ ପାଳକ ଆଜାମାଇ ପାଳକ ଆବା ବେଲେ ନାଇ ନାଙ୍ଗେ ଇ ପାଳକ ଗିବା ସେଲୁ ରୋଆନ୍ତ ପରିଶ୍ରମ ଗିଆ ମାନେ।
ଆପଣ ଯଦି ଆଜି ପ୍ରଭୁଙ୍କୁ ପାଇକି ଜଣେ ସେବକ ପଦ ପାଇଛନ୍ତି, ଆପଣଙ୍କୁ ମଧ୍ୟ କିଏ ଜଣେ ସୁସମାଚାର ଦେଇଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ କେହି ଜଣେ ଆତ୍ମିକ ପଥରେ କଢେଇ ନେଇଛନ୍ତି।
ଇନୁ ଯଦି ପପକା ବାଜା ମାଞ୍ଜି ଇନ ପପକା ବା ଆବା କାଜୁ ଅଟ୍ରାଞ୍ଜିର ମାନେ ଆଞ୍ଜୁ ରୋଆନ୍ଦିନା ସୁସମାଚାର ସିଆତେଞ୍ଜୁ ଏସିବା ପର୍ତେ ଜାନିନୁ ନେନ୍ ପପକା ବାଜାନ ମାଞ୍ଜି।
ଏବଂ ଆମମାନଙ୍କୁ ସେ ସ୍ୱର୍ଗୀୟ ଆହ୍ୱାନ ପ୍ରଦାନ କରିଛନ୍ତି।
ଏଙ୍ଗା ମାମା ଏ ଆଞ୍ଜୁ ସ୍ୱର୍ଗ ତାରା ବାର୍ଗି ସିଆ ମାଞ୍ଜାନେ।
ତେଣୁ ଆଉ ଥରେ ମୁଁ କହିବା ପାଇଁ ଚାହୁଁଛି,
ଅଟରି ବେସପାସେଲୁ ମାଟକି ମାଞ୍ଜାଇ,
ପରମେଶ୍ୱରଙ୍କର କାର୍ଯ୍ୟ
ପେନୁ ତାରା କାବାଡି ତିନି
ପ୍ରତି ଆପଣ ବିବେଚନା କରନ୍ତୁ।
ପେନୁ ତାରା କାବାଡି ପ୍ରତି ଇରିନା ଗିଦୁ ଚିନ୍ତା ଗିଦୁ।
ପରମେଶ୍ୱର ଯୋଉ ଭାର ମତେ ଦେଇଛନ୍ତି,
ପେନୁ ଏସ୍ତାରା ନାନା ବାର୍ଗି ସିଆ ମାଞ୍ଜାନେ ଜୁ,
ପ୍ରଭୁ ଆପଣଙ୍କୁ ଯୋଉ ଭାର ଦେଇଛନ୍ତି,
ପେନୁ ଏସ୍ତାରା ମିମା ବାର୍ଗି ସିଆ ମାଞ୍ଜାନେ ଜୁ,
ପ୍ରଭୁ ଆମମାନଙ୍କୁ ଯୋଉ ଭାର ସମର୍ପଣ କରିଛନ୍ତି, ସୁସମାଚାର ରୂପକ ଭାର,
ଏସ୍ତାରା କି ଆଜୁ ମାମା ପେନୁ ବାର୍ଗି ସିଆ ମାଞ୍ଜାନେ ଜୁ ସୁସମାଚାର ପ୍ରଚାର କିନାରା,
ସେଇ କାର୍ଯ୍ୟ ପ୍ରତି ବିବେଚନା କରନ୍ତୁ।
ଏ କାବାଡି ପ୍ରତି ଆନୁ କାନଗା ଏଙ୍ଗା କ୍ରିକା ସିବା।
ଉପଦେଶକ 7:13 ପଦ ଆଉ ଥରେ ମୁଁ କହୁଛି।
ଉପଦେଶକ 7 ତାରା 13 ପଦ ତାନି ବିସ୍ପା।
Consider the work of God.
ଇରୁ ମି ଏସ୍ତାରା କି ପେନୁ କାତା ବେସ୍ପା ଜାମାନେ ବେସ୍ପା ପ୍ରତି ଇରୁ ଚିନ୍ତା ଗିଦୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲା ପରେ
ନାଇ ପେନୁ ଲୋକୁ ତାତେରୁ, ପେନୁ ପାନି ପରେ
ରାତାରାତି ମୁଁ ଏମିତି ପାଳକ ହେଇଯାଇ ନାହିଁ।
ଆନୁ ପେନୁ ପାନି ପରେ ନାଡାଙ୍ଗ ନାଡାଙ୍ଗ ଭିତରେ ଆନୁ ଇସାନ ପାଳକ
1995 ମସିହାରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ପାଇଲି।
ଆନୁ 1995 ମସିହା ତାନି ପେନୁ ପାଟେ।
ମୁଁ ସାଙ୍ଗେ ସାଙ୍ଗେ ପାଷ୍ଟର ହେଇଯାଇ ନାହିଁ।
ଆନୁ ଗାଡେ କାନେ ପାଳକ
ସାଙ୍ଗେ ସାଙ୍ଗେ ବାଇବେଲ ଶିକ୍ଷକ ହେଇଯାଇ ନାହିଁ।
ଗାଡେ କାନେ ଆନୁ ବାଇବେଲ ତାରା
ସାଙ୍ଗେ ସାଙ୍ଗେ ଗୋଟେ ଡାଇରେକ୍ଟର ହେଇଯାଇ ନାହିଁ।
ଆନୁ ଗାଡେ କା ଡାଇରେକ୍ଟର ଆସିଦେନୁ।
ପ୍ରଭୁ ମତେ ବିଭିନ୍ନ ପରିସ୍ଥିତି ଦେଇକି ନେଇଛନ୍ତି।
ନାନା ପେନୁ ବିଭିନ୍ନ ପ୍ରକାର ପାହାରି ସିଆନା ଏଠି ଅଜାମା ଜାଣିଛୁ।
ସେଇ ଛୋଟ କାର୍ଯ୍ୟରୁ ଆମେ ଆରମ୍ଭ କଲୁ।
ଆନୁର ଛୋଟ କାବାଡି ରିକି ଆନୁ ଆରମ୍ଭ ଗୀତେ।
ଛୋଟ ମଣ୍ଡଳୀରୁ ଆରମ୍ଭ କଲୁ।
ରଣ୍ଡା ଇ କାରା ମଣ୍ଡଳୀ ତିନି ଅଜାନା ଏଠି ଆନୁ କାବାଡି ଗୀତେ।
ମୁଁ ମୋର ସହଧର୍ମିଣୀ ଦୁଇ ଜଣ ଆମେ ବସି ରାୟଗଡ଼ାରେ ଗିର୍ଜା ଆରମ୍ଭ କଲୁ, ଦି ଜଣ ମାତ୍ର।
ଆନୁ ଏଙ୍ଗା ନାଇ କୁଡା ଆମୁ ରିଆନ ଆମୁ କକ୍ଚା ନାଇକି ଆମୁ ଉପାସନା ଆରମ୍ଭ ଗୀତାମୁ ରାୟଗଡ଼ା ତାନି।
ଆଜି ଯଦି ଦେଖିବେ,
ନେନ୍ ଯଦି ରୁ ମେହଦେରୁ,
180ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି ଗିର୍ଜାରେ।
ଶ୍ରେୟା ଯଦି ମେହଦେରିରୁ 180 ଲୋକ ଅଧିକା ଲୋକ ତାକା ଏ ଗିର୍ଜା ତାନି।
ତାପରେ ପ୍ରଭୁ ଆମମାନଙ୍କୁ ବାଇବେଲ କଲେଜ ଦେଲେ।
ତାପରେ ବ୍ୟକ୍ତି ମାନସୁ ପେନୁ ମାମା ପେନୁ ତାରା ବାକ୍ୟ ଗ୍ରାମବାସେଲୁ ରଣ୍ଡା ହଷ୍ଟେଲ।
ଅନେକ ପ୍ରଭୁଙ୍କର ଯୁବା ଦାସ ଦାସୀ ମାନେ ବାଇବେଲ ତାଲିମ କରି ବର୍ତ୍ତମାନ ସୁସମାଚାର ପ୍ରଚାର କରୁଛନ୍ତି ଏବଂ ବିଭିନ୍ନ ମଣ୍ଡଳୀ ସ୍ଥାପନ କରୁଛନ୍ତି।
ଏ ବାଇବେଲ ପଢିଆ ବା ସ୍କୁଲ ତାନି ମାଞ୍ଜାନା ଏଠି ବିଭିନ୍ନ ଲୋକ ତାକା ପଢିଆ ତେରୁ ଏଙ୍ଗା ଇଦେଶରେ ପାଳକଙ୍ଗା ପ୍ରଚାରକଙ୍ଗା ଜନେ ଆରୁ ପ୍ରଚାର ଗିତକି ମାନେ।
ଅନାଥ ଆଶ୍ରମ, ଅର୍ଫାନେଜ ଆରମ୍ଭ କଲୁ।
ଅନାଥ ହଷ୍ଟେଲ ମଧ୍ୟ ଆମୁ ଗୀତାମୁ ଆରମ୍ଭ ଗୀତାମୁ।
ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ଲୋକମାନେ,
ନାଇ ପେନୁ ଲୋକ ତାତେରୁ,
ପରମେଶ୍ୱର ଛୋଟ କାର୍ଯ୍ୟରୁ ସେ ଆଶୀର୍ବାଦ କରନ୍ତି।
ପେନୁ ମାମା ଇ କେନ ବିଷୟ ମେ ଲାଗି ଜାଣିଛୁ।
ଛୋଟ ବିଷୟରୁ ସେ କାର୍ଯ୍ୟ କରନ୍ତି।
ଏ ଆଞ୍ଜୁ ଇ କାରା ବିଷୟ ତିନି ଅଜାନା ଏଠି ଆଞ୍ଜୁ
ପରମେଶ୍ୱରଙ୍କର ଆହ୍ୱାନକୁ ସ୍ପଷ୍ଟ ଭାବରେ ଯଦି ବୁଝିବେ, ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ କାର୍ଯ୍ୟ କରିବେ।
ପେନୁ ଇନା ବାଗାନା ନା ବେଙ୍ଗା ମାଞ୍ଜାନେ ଜୁୟା ନେଗାରେ ଇନ ପୁସେ କା ପେନୁ ନି ଜୀବନ ତାନି କାବାଡି ଗିନେନ।
ପରମେଶ୍ୱର ଦେଇଥିବା ଦର୍ଶନକୁ ଭଲ ଭାବରେ ବୁଝିବାର ଅଛି।
ପେନୁ ନିନା ଏସ୍ତାରା କାବାଡି ଗିବା ସେଲୁ ନିନା ବେସା ମାଞ୍ଜାନେ ଜୁୟା କାବାଡି ତିନି ନେଗାରି କେ ପୁନବା ଦିନେ।
ହିତୋପଦେଶକ ପୁସ୍ତକରେ ଲେଖାଯାଇଛି
ହିତୋପଦେଶକ ପୁସ୍ତକ ତାନି ବ୍ରିସା ମାନେ
ଯେ ଦର୍ଶନ ବିନା ଲୋକମାନେ ବିନଷ୍ଟ ହୁଅନ୍ତି।
ଇନୁ ଏସ୍ତାରା କି କାବାଡି ଗିବା ସେଲୁ ଦର୍ଶନ ମେ ଆଜି ଏ ଦର୍ଶନ ମେହା ତେ କାଇନୁ କେବେ ମଧ୍ୟ କାବାଡି ଗିବା ମୁ ଆରି।
ହିତୋପଦେଶକ 18:29 ନା ଭାଇ ଭଉଣୀ, କେତେ?
ପଢି ଦିଅନ୍ତୁ ଶୀଘ୍ର। 29ର, ସରି, ଅଛି କି 18 ପଦ କି?
ଈଶ୍ୱରୀୟ ପ୍ରତ୍ୟାଦେଶ।
ହଁ, କେତେ ପଦ ସେଟା? 29ର 18। ହିତୋପଦେଶକ 29ର 18 ପଦ ଶୁଣନ୍ତୁ, ସାରିଦେବା ଏବେ। ହଁ, ପଢ ପଢ ଭାଇ।
ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି, ମାତ୍ର ଯେଉଁ ଲୋକ ବ୍ୟବସ୍ଥା ପାଳନ କରେ ସେ ଧନ୍ୟ।
ହାଲେଲୁୟା।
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 ଏଠାରେ "Without vision the people perish" ବୋଲିକିରି କୁହାଯାଇଛି। ଦର୍ଶନ ବିନା ଲୋକମାନେ ବିନଷ୍ଟ ହୁଅନ୍ତି।
ମାଣ୍ଡାରା ଇନାରା କାବାଡି ଗିନାସୁ ଆଜଦି ଆଜୁ ବେଲେ ମେହା ଦୁଆସୁ ତେବେ ଆଜିନା ଆନାସୁ ମୁହି ଆନାସୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଆଜିର ପ୍ରସଙ୍ଗ ହଉଛି
ନାଇ ପେନୁ ଲୋକୁ ତାତେରୁ। ନେନ୍ତାରି ମୂଳ ପ୍ରସଙ୍ଗ ଆତେ।
ପରମେଶ୍ୱରଙ୍କର କାର୍ଯ୍ୟକୁ ବିବେଚନା କର।
ପେନୁ ତାରା କାବାଡି ତିନି ଆଜିନା ଗିନାସୁ ଚିନ୍ତା ଗିନାସୁ।
Consider the work of God.
ପେନୁ ତାରା କାବାଡି ତିନି ଆଜୁ ଚିନ୍ତା ଗିନାସୁ।
ଯେଉଁ କାର୍ଯ୍ୟର ଭାର ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସମର୍ପଣ କରିଛନ୍ତି,
ଏସ୍ତାରା କି କାବାଡି ତିନି ଗିବା କାତା ଏ କାବାଡି ତିନି ମାମା ମାମା ପେନୁ ସିଆମା
ସେଇ ସୁସମାଚାର ପ୍ରଚାରର କାର୍ଯ୍ୟ ପ୍ରତି ଆମେ ସମର୍ପିତ ହେବା ଆବଶ୍ୟକ ରହିଛି।
ଏରେ କାବାଡି ଆତେ ଆଜୁ ପେନୁ ତାରା ବାକ୍ୟ ତିନି ସୁସମାଚାର ତିନି ଓଜାନାଇଟି ଆଜୁ ମାଟି ନାରୀ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ପାଉଲ ଆହ୍ୱାନ ପାଇଲେ,
ନାଇ ପେନୁ ଲୋକୁ ତାତେରୁ। ପେନୁ ଆସ୍କା ପାଟେଞ୍ଜୁ।
ଦର୍ଶନ ପାଇଲେ।
ଏ ଆଞ୍ଜୁ କାବାଡି ଗିବା ବେଲେନେ ଆଞ୍ଜୁ ଦର୍ଶନ ପାଟେଞ୍ଜୁ।
ଏବଂ ପାଉଲଙ୍କର ହୃଦୟ ସୁସମାଚାର ପ୍ରଚାର ପ୍ରତି କେମିତି ଥିଲା, ମୁଁ ପଦେ କହିକି ସମାପ୍ତ କରିବି।
ଇ ପ୍ରେରିତ ପାଉଲ ତାରି ପେନୁ କାତା ବେସ୍ପା ବା ପେନୁ ବାକ୍ୟ ପ୍ରଚାର ଗିବା ସେଲୁ ଇସିନ୍ତାର ତ୍ରାନ୍ଦେ ଆଣ୍ଡେସି ମାସେ ଆନ ଅଳ୍ପ ସମୟ ବେସାଇ
A heart to evangelize.
ତ୍ରାନ୍ଦେ ହୃଦୟ ସୁସମାଚାର ପ୍ରଚାର ଗିବା ସେଲୁ ଇସି ମାସେ ଆନେରା ବେସ୍ତାଇ।
ରୋମୀୟ 10ର 1 ପଦ ଶୀଘ୍ର।
ରୋମୀୟ 10 ତାର 1 ପଦ ଆଜୁ ଗାଡେ ପଡିଆ ନାସୁ।
ଝିଅମାନେ ବି ପଢନ୍ତୁ।
ବୁଟି ସାକାବେ ପଡିଆଦୁ।
ମୁଁ ସାରିବି ବର୍ତ୍ତମାନ, ପ୍ରାର୍ଥନା କରି ସମାପ୍ତ କରିବା।
ହେ ଭାଇମାନେ, ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ମୋର ପ୍ରାର୍ଥନା।
ଏ ଭାଇମାନେ, ହାଲେଲୁୟା।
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 ଏ ଭାଇମାନେ,
ଓ ଲାବେ ଗାଣ୍ଡେର ଭାଇ ଗାଣ୍ଡେରୁ,
ସେମାନେ ଯେମିତି ପରିତ୍ରାଣ, ପାହାଡରେ ଥିବା ଲୋକମାନେ ଯେମିତି ପରିତ୍ରାଣ ପାଇବେ,
ଓ ସରୁତ ମାନି ଲୋକ ତାକା ଇସିଙ୍କେ ଏପ୍ପା ପାନେରୁ,
ଏହା ମୋର ହୃଦୟର ବାଞ୍ଛା ଓ ସେମାନଙ୍କ ନିମନ୍ତେ ପ୍ରାର୍ଥନା।
ଇରେ ନାନ୍ଦେ ଆଣ୍ଡେସ୍ତାରି ଇଚ୍ଛା ହେଙ୍ଗା ଆନୁ ପ୍ରାର୍ଥନା ଗିକି ମାଇ।
2 ପଦ ପଢ ଭାଇ। କାହିଁକି ସେ ଚିନ୍ତିତ ଅଛନ୍ତି? 2 ପଦରେ ଲେଖାଯାଇଛି, ପାଉଲ କାହିଁକି ତାଙ୍କ ନିଜ ଲୋକମାନଙ୍କ ପ୍ରତି ଏତେ ଚିନ୍ତିତ ଥିଲେ, 2 ପଦରେ ପ୍ରକାଶ କରାଯାଇଛି।
କାରଣ ଈଶ୍ୱରଙ୍କ ବିଷୟରେ
କାରଣ ଈଶ୍ୱରଙ୍କ ବିଷୟରେ
ଯେ ସେମାନଙ୍କର ଉଦ୍ଯୋଗ ଅଛି,
ସେମାନଙ୍କର ଉଦ୍ଯୋଗ ଥିଲା,
ଏହା ମୁଁ ସେମାନଙ୍କ ସପକ୍ଷରେ ସାକ୍ଷ୍ୟ ଦେଉଅଛି, କିନ୍ତୁ ସେହି ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ।
ହାଲେଲୁୟା, ହାଲେଲୁୟା।
ହାଲେଲୁୟା।
ପାଉଲ ଚିନ୍ତିତ କାହିଁକି?
ପାଉଲ ଇନାବା ଗେଣ୍ଡା ଚିନ୍ତା ଇପକି ମାନେଜୁ।
ଏ ଭାଇମାନେ,
ଓ ନାଇ ଦାଦା ଗାଣ୍ଡେ ଆବା ଗାଣ୍ଡେରୁ,
ତାଙ୍କ ନିଜର ଯିହୁଦୀ ଲୋକମାନଙ୍କ କଥା ଏଠି ପାଉଲ କହୁଛନ୍ତି।
ପ୍ରାୟ ଲୋକର ବିଷୟ ତିନି ଅଜାନା ଏଟା ବେଶ ମାନେ ଜିହୁଦୀ ଲୋକ ବିଷୟ ଅଜାନା ଏଠି।
ଏ ଭାଇମାନେ ବୋଲି ସମ୍ବୋଧନ ଯୋଉ କରୁଛନ୍ତି, ନିଜର ଯିହୁଦୀ ଗୋଷ୍ଠୀର ଲୋକମାନଙ୍କର ପରିତ୍ରାଣ ବିଷୟରେ ସେ କହୁଛନ୍ତି।
ଏମ୍ବା ଯେ ଭାଇ ମାନ ବେଶୀ ମାନେ ଯୋଉ ଇରା ପ୍ରାୟ ଲୋକରି ଅଜାନା ଏଠି ବା ପ୍ରାୟ ଜିହୁଦୀ ଗୋଷ୍ଠୀ ଲୋକରି ଅଜାନା ଏଠି ବେଶୀ ମାନେ ଯୋଉ।
ସେମାନେ ଯେମିତି ପରିତ୍ରାଣ ପାଇବେ,
ଏୟାର ଇସିଙ୍କେ ଏପ୍ପା ପାନେରୁ,
ଏହା ମୋର ହୃଦୟର ବାଞ୍ଛା
ଇ ରାତେ ନାନ ଆଣ୍ଡେସ୍ତାର ରଣ୍ଡେ ଇଚ୍ଛା ଇନା ଏଠି ବେଶୀ ମାନେ ଯୋଉ।
ଓ ସେମାନଙ୍କ ପାଇଁ ମୋର ନିତ୍ୟ ପ୍ରାର୍ଥନା।
ଏଙ୍ଗା ଏୟାର ସେଲୁ ଗୁଲ୍ଲେ ଡେଲି ନାନ୍ଦେ ପ୍ରାର୍ଥନା।
କାରଣ ସେମାନଙ୍କର ଉଦ୍ଯୋଗ ଅଛି, କିନ୍ତୁ ସେଇ ଉଦ୍ଯୋଗଟା ଜ୍ଞାନଯୁକ୍ତ ନୁହେଁ।
ପ୍ରାନ୍ଦେ ରେହା ମାନେ କିନ୍ତୁ ଏରେ ରେହା ଜ୍ଞାନ କାତା ଆତେ ବୁଦ୍ଧି କାତା ଆତେ।
ଆଜି ମଧ୍ୟ ଅନେକ ଲୋକମାନେ ରହିଛନ୍ତି,
ନେଞ୍ଜୁ ଟୁକନା ମଧ୍ୟ ଅନେକ ଲୋକ ତାକା ମାନେରୁ,
ସକାଳୁ ଉଠିବେ, ଗାଧେଇ ଦେବେ,
ନାଡି ସେ ନିଙ୍ଗିନେରୁ ଏଙ୍ଗା ମିନେରୁ,
ଗେରୁଆ ବସ୍ତ୍ର ପିନ୍ଧିଦେବେ,
ଏୟାର ସିଙ୍ଗା ଗାଟା ଟାଟିନେରୁ,
ଢାଳରେ ପାଣି ଟିକେ ଧରି ଏମିତି ଛିଞ୍ଚି ଦେବେ।
ମୁତା ତାନି ସିରୁ ଆନେରେଙ୍ଗା ଇଆଡେ ଲାସ୍ତିନେରୁ, ଇରୁ ନିଙ୍ଗା ବେଲେ ଏୟାରୁ ନିଙ୍ଗା ଦୁନେରୁ,
ଆପଣମାନେ ଉଠିବା ପୂର୍ବରୁ ତାଙ୍କେ ଉଠିବେ। ଆପଣମାନେ ଆଣ୍ଠୁପାତି ପ୍ରାର୍ଥନା କରିବା ପୂର୍ବରୁ ତାଙ୍କୁ ଆଣ୍ଠୁପାତି ପ୍ରାର୍ଥନା କରନ୍ତି।
ଇରୁ ମେଣ୍ଡାଙ୍ଗ ଉସାନାଇଟି ପ୍ରାର୍ଥନା ଗିବା ବେଲେ ଏୟାରୁ ଗିଆ ମୁସା ଦୁନେରୁ।
ଆପଣମାନେ ଗାଧେଇବା ପୂର୍ବରୁ କାହାର ମୁହଁ ନ ଦେଖୁଣୁ ସେମାନେ ଗାଧେଇ ଦେବେ।
ଇରୁ ନିଙ୍ଗା ବେଲେ ମିବା ବେଲେ ନେ ଇରୁ ବାର୍ତା ମୁହ ମେହା ବେଲେ ନେ ୟାର ନିଙ୍ଗା
ଗାଧେଇଲା ପରେ ଏମିତି କରି ପାଣି ଟେକି ଏମିତି କରିବେ।
ୟାରୁ ମିନି ପରେ ୟାଡେଙ୍ଗ ସିରୁ ଡେସ୍ ମେରେଙ୍ଗ ୟାଡେଙ୍ଗ କିନେରୁ।
ହେ ଭାଇମାନେ,
ଓ ନାଇ ଦାଦା ଗଣ୍ଡେରୁ।
ସେମାନଙ୍କର ଉଦ୍ଯୋଗ ଅଛି।
ଏଆରତି ରେହା ମାନେ।
ପ୍ରଭୁ ଯୀଶୁଙ୍କୁ, ପ୍ରଭୁଙ୍କୁ ସେମାନେ ଖୋଜୁଛନ୍ତି।
ଏଆରୁ ପେନୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦାହପି ମାନେରୁ।
ସତ୍ୟ ସେମାନେ ଖୋଜୁଛନ୍ତି।
ଏଆରୁ ଉଜ୍ଜେ ପେନୁ ଦାହପି ମାନେରୁ।
କିନ୍ତୁ ସେମାନଙ୍କର ଉଦ୍ଯୋଗ ଜ୍ଞାନଯୁକ୍ତ ନୁହେଁ ବୋଲି ପାଉଲ କହୁଛନ୍ତି।
କିନ୍ତୁ ଏଆରତି ଏସ୍ତାର କି ରେହା ମାସେ ଏ ରେହା କେବେ ମଧ୍ୟ ନେଗାର ରେହା ସିଡା ତେର ବିହିନାର ରେହା ମାସେ।
ପାଉଲଙ୍କର ହୃଦୟ,
ପାଉଲ ତାରା ଆଣ୍ଡେସି
ସେମାନେ ଯେମିତି ପରିତ୍ରାଣ ପାଇବେ,
ଏଆର ଇସିଂ କି ତାରା ଗୋଷ୍ଠୀ ଲୋକ ତାକା କିସିଂ ଏପ୍ପା ପାନେରୁ।
ପର୍ବତର ଲୋକମାନେ ଯେମିତି ପରିତ୍ରାଣ ପାଇବେ,
ଏଆର ଇସିଂ କି ସରୁତ ମାନି ଲୋକ ତାକା କି ଏପ୍ପା ପାନେରୁ।
ନିଜର ଗୋଷ୍ଠୀ ମଲ୍ଲିକ ଲୋକମାନେ ଯେମିତି ପରିତ୍ରାଣ ପାଇବେ,
ଇସିଂ କି ନିଜର ଗୋଷ୍ଠୀ ଲୋକ ମଲ୍ଲିକ ଗୋଷ୍ଠୀ ଲୋକ ତାକା ଇସିଂ କି ଏପ୍ପା ପାନେରୁ।
ଏବଂ ଦିଗାଲ ଲୋକମାନେ ନିଜ ଲୋକମାନେ କେମିତି ପରିତ୍ରାଣ ପାଇବେ,
ଇସିଂ କି ଦିଗାଲ ଗୋଷ୍ଠୀ ଲୋକ ତାକା ନିଜ ଲୋକ ତାକା ଏପ୍ପା ପାନେରୁ।
ନିଜର ନାୟକ ଲୋକମାନେ କେମିତି ପରିତ୍ରାଣ ପାଇବେ।
ଇସିଂ କି ନାୟକ ଗୋଷ୍ଠୀ ଲୋକ ତାକା ନିଜ ଲୋକ ତାକା ଏପ୍ପା ପାନେରୁ।
ହେ ଭାଇମାନେ, ସେମାନେ ଯେମିତି ପରିତ୍ରାଣ ପାଆନ୍ତି, ଏହା ମୋର ହୃଦୟର ବାଞ୍ଛା ଓ ସେମାନଙ୍କ ପାଇଁ ପ୍ରାର୍ଥନା।
ଓ ନାଇ ଭାଇ ଗଣ୍ଡେରୁ। ଏଆର ଇସିଂ କି ଏପ୍ପା ପାନେରୁ। ଇ ରାତେ ନାଇ ଆଣ୍ଡେସ୍ତାର ଇଚ୍ଛା ଏଙ୍ଗା ପ୍ରାର୍ଥନା ଇସେଞ୍ଜୁ।
ଏହା ଥିଲା ପାଉଲଙ୍କର ହୃଦୟ ସୁସମାଚାର ପ୍ରଚାର ପ୍ରତି।
ୟା ତାରି ପାଉଲ ତାରି ଆଣ୍ଡେସ ମାସେ ଏଙ୍ଗା ସୁସମାଚାର ପ୍ରଚାର ଗିନାର କାବାଡି ମାସେ।
ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ପାଉଲ ହଜାର ହଜାର କିଲୋମିଟର ବୁଲିଲେ,
ନାଇ ପେନୁ ଲୋକ ତାତେରୁ। ପାଉଲ ୟାଞ୍ଜୁ ହଜାର ହଜାର ସେକୋ ସାଜନ ତ୍ରେତେଞ୍ଜୁ।
ପାଦ ଗତିରେ ସେ ବୁଲିଲେ,
ଏଆଞ୍ଜୁ ତ୍ରାଇ କାଲକାରିକେ ତାକାନ ସାସେଞ୍ଜୁ।
ଗାଡି ଘୋଡା ନାହିଁ,
ମୋଟର ସାଇକେଲ ସିଧାତେ
ସେ ପାଦ ଗତିରେ ବୁଲିଛନ୍ତି।
ତ୍ରାଇ କାର କାଡ଼ିକେ ୟାଞ୍ଜୁ ତ୍ରେତେଞ୍ଜୁ।
ପୃଥିବୀର ଏକ ତୃତୀୟାଂଶ, ଚାରି ଭାଗରୁ ତିନି ଭାଗ ପାଦ ଗତିରେ ବୁଲି ବୁଲି ସେ ପ୍ରଭୁଙ୍କର କାର୍ଯ୍ୟ କରିଛନ୍ତି।
ପୂର୍ତ୍ତି ତିନି ପାହାଡ଼ ପର୍ଯ୍ୟନ୍ତ ୟାଞ୍ଜିନା ଗିତେଞ୍ଜୁ ୟାଞ୍ଜୁ ତ୍ରେଜି ତ୍ରେଜି ୟାଞ୍ଜୁ କାବାଡି ଗିତେଞ୍ଜୁ ପ୍ରଚାର ଗିତେଞ୍ଜୁ।
ପ୍ରିୟ ଭାଇ ଭଉଣୀ ପ୍ରଭୁଙ୍କ ଲୋକମାନେ, ସେ ପ୍ରଭୁଙ୍କର ସୁସମାଚାର ପାଇଁ ପରିଶ୍ରମ କରିଛନ୍ତି।
ନାଇ ପେନୁ ଲୋକ ତାତେରୁ। ଏଆଞ୍ଜୁ ପେନୁ କାତା ପ୍ରଚାର ଦିବାସେଲେ ୟାଞ୍ଜୁ ଗାଁ ମେ କାବାଡି ଗିତେଞ୍ଜୁ ପରିଶ୍ରମ ଗିତେଞ୍ଜୁ।
ଦ୍ୱିତୀୟ କରିନ୍ଥୀୟ 5:14 ପଦ କେ ଜଣେ ପଢନ୍ତୁ।
ଦ୍ୱିତୀୟ କରିନ୍ଥୀୟ 5 ପାହାଡି।
କାହିଁକି ଏତେ ପରିଶ୍ରମ ସେ କଲେ, ଏତେ କଷ୍ଟ କାହିଁକି ସେ ଉଠେଇଲେ,
ଏହା ଜିନ୍ନା ବାଗା ଇସେ କଷ୍ଟ ଗିତେଞ୍ଜୁ ଇସେ କାହିଁକି କଷ୍ଟ ପାତେଞ୍ଜୁ।
ସେ କଥାଟା ଦ୍ୱିତୀୟ କରିନ୍ଥୀୟ 5:14 ପଦରେ ଲେଖାଯାଇଛି।
ଏ କଥା ଦ୍ୱିତୀୟ କରିନ୍ଥୀୟ 5 ପାହାଡ଼ 14 ତାନି ବ୍ରିସା ମାନେ।
କାରଣ ଖ୍ରୀଷ୍ଟଙ୍କ ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି
କାରଣ ଖ୍ରୀଷ୍ଟଙ୍କର ପ୍ରେମ ଆମ୍ଭମାନଙ୍କୁ ବଶରେ ରଖି ଚଳାଉଅଛି।
ଚଲାଉଅଛି। ଯେଣୁ ଆମ୍ଭେମାନେ ଏହି ବିଚାର କରିଅଛୁ ଯେ ଜଣେ ସମସ୍ତଙ୍କ ନିମନ୍ତେ ମୃତ୍ୟୁ ଭୋଗ କରିଥିବାରୁ ସମସ୍ତେ ମୃତ ହେଲେ।
ହାଲେଲୁୟା।
ହାଲେଲୁୟା।
ଏତେ ଗାଁ ଗାଁ ପାହାଡକୁ ବୁଲିବା ପାଇଁ କିଏ କହିଲା? ଆଙ୍କୁ ଦରମା ଦଉଥିଲେ କି ପାଉଲଙ୍କୁ ଲୋକ?
ପ୍ରେରିତ ପାଉଲ ବାଇ ବେସ୍ତେ କେ ନାଇନୁ ସରୁ ସରୁ ଲେଜାନ ହଜାର ହଜାର ତ୍ରେଜ ମିନା ନାଇଟି ପେନୁ କାତା ବେସ୍ ମିନା ଟାକା ଡାବୁଂ ବାଇ ସିପକି ମାସେ ଗେନା।
ସପୋର୍ଟ ପାଉଥିଲେ କି? ଆଜିକାଲି ପାଳକ ମିଶନାରୀ ମାନେ ଗୋଟେ ଦିନ ଲେଟ୍ ହେଇଗଲେ ଯାଇକି ଆଇଲା କି ଟିକେ ଆକାଉଣ୍ଟ ଯାଇକି ଆକାଉଣ୍ଟ ଚେକ୍ ସେ ଯାଇକି ମାଗିରା, ଆଜ୍ଞା ମାଗିରା କିଛି ମିଳିଲା ନା ନାଇଁ ଆଜ୍ଞା?
ଆଉ ମାଇ ପପକା ବାଙ୍ଗେ ସେ ଲୋକ ତାକା ମାନେରୁ ଯଦି ଦରମା ରମେଶ ଲେଟା ଆତେ ସାଜାନ ବେସନେରୁ ପାଇନ ବାତ ଗେନା ଚଢିଆ ଆତେ ଗେନା।
ଆଜ୍ଞା ଭଲ ନାଇଁ, ଖାଇଦେଲେ ବୋଲି।
ଆଏ ଚଢିଆ ଆସିଲେ ଆଜ୍ଞା ଏଥର ତିଞ୍ଜା ଜିଆ ତେଞ୍ଜୁ ପାଣ୍ଡାରା ଆତେଞ୍ଜୁ ଇଞ୍ଜିନିୟରୁ।
ପ୍ରେରିତ ପାଉଲଙ୍କୁ ଦରମା କିଏ ଦଉଥିଲା? ଆୟା ମାନେ
ପ୍ରେରିତ ପାଉଲ ବାଇ ଦରମା ସିପକି ମାସେ ଗେନା ୟା।
ଦରମା ପଇସା ଗଣି ଗଣି ଦଉଥିଲେ କି? ATM ରୁ କାଢୁଥିଲେ କି ସେ?
ATM ମେସିନ ତାନି କି ହିଙ୍ଗ ଅସି ଅସି ବାଇ ପାଇନ ସିପକି ମାସେ ଗେନା।
କିଏ ଆଉ କିଛି ଦଉଥିଲେ କି ପାଉଲଙ୍କୁ?
ଅଟେକ ଇନା ସିପକି ମାସେ ଗେନା।
ପାଉଲ ଯଦି କିଛି ପାଉଥିଲେ ମାନେ ମାଡ ଖାଉଥିଲେ,
ପାଉଲ ଯଦି ପାନି ମାସେଞ୍ଜୁ ରଣ୍ଡା ବିଷୟ ନେ ଆଜିନା ପାନି ମାସେଞ୍ଜୁ
ଗାଳି ଖାଉଥିଲେ, ଗାଳି ଖାଉଥିଲେ, ନିନ୍ଦା ଅପମାନ ଖାଉଥିଲେ, କୋରଡ଼ା ପ୍ରହାର ପାଉଥିଲେ
ମାନେ ଶିଲା ମଧ୍ୟ ମେମ୍ବି ମାସେଞ୍ଜୁ ନିନ୍ଦା ଅପମାନ ମଧ୍ୟ ତିଞ୍ଜି ମାସେଞ୍ଜୁ ଇହିଙ୍କି ଚାବୁକ ମାଗଡ଼ିକି ବେପି ମାସେରୁ
ଏବଂ ତାଙ୍କୁ ମରିବା ପର୍ଯ୍ୟନ୍ତ ମାରି ଦେଇଥିଲେ।
ସାନି ଟୁକନା ଆଜିନା ମାସେର ବେପି ମାସେରୁ।
କିନ୍ତୁ ଏ ସମସ୍ତ ପରିଶ୍ରମ ସେ କାହିଁକି କରୁଥିଲେ?
ୟା ଇନା ତିକି ଇସେ କାବାଡ଼ିଙ୍ଗା ଗୀତେ ଜାଜୁ
ଖ୍ରୀଷ୍ଟଙ୍କର ପ୍ରେମ ବୋଲି କହୁଛନ୍ତି।
ରଣ୍ଡା ବିଷୟ ରାତେ ପେନୁ ତାର ଜେଡା
ଖ୍ରୀଷ୍ଟଙ୍କର ପ୍ରେମ ମତେ ବଶରେ ରଖି ଚଳାଉଅଛି, ଏ କଥା ସେ କହୁଛନ୍ତି।
ପେନୁ ତାରି ଜେଡା ପେନୁ ତାରି ରେହା ପେନୁ ତାର ଜେଡା ନା ଜୀବନ୍ତନ ମାନିବାଗା ନିମ୍ବାଗା ଗିପି ମାଇଙ୍ଗା ନାଇ।
The love of Christ constrained me. The love of Christ.
ପେନୁ ତାରି ଜେଡା ନବା ନାଇ ଜୀବନ୍ତାନି ମାସିବାଗା ଆନି ସେ ପରିଶ୍ରମ ଗିପି ମାଇଙ୍ଗାନ ବେସ୍ପି ମାସିଞ୍ଜୁ।
ଈଶ୍ୱରଙ୍କ ପ୍ରେମ ଯେଉଁମାନେ ଆସ୍ୱାଦନ କରିଛୁ, ଚାଖିଛୁ ଭାଇ ଭଉଣୀ,
ପେନୁ ତାରା ଜେଡା ଏସେ ଲୋକ ତାକା ନାକା ମାନେରୁ ଏଆରୁ ତିଞ୍ଜା ମାନେରୁ
ତାଙ୍କର ପ୍ରେମର କଥା ନ କହିକି ଆମେ ରହିପାରିବା ନାହିଁ।
ପେନୁ ତାରା ଜେଡା କାତା ତିନି ଆଜୁ ବେସେ ଆଡ଼ିକେ ଆଜୁ କେବେ ମଧ୍ୟ ରହିବା ମୁଁ ଆସୁ।
ପର୍ବତକୁ ନ ଯାଇ ରହିପାରିବା ନାହିଁ।
ଆନୁ ସରୁ ସାଲେଡ଼ିକେ ଆନୁ କେବେ ମଧ୍ୟ ରହିବା ମୁଁ ଏନୁ।
ପର୍ବତକୁ ଯାଇ କାଷ୍ଠ ନ ଆଣିବା ପର୍ଯ୍ୟନ୍ତ ରହିଯିବା ନାହିଁ, ଯଦି ଖ୍ରୀଷ୍ଟଙ୍କର ପ୍ରେମ ପ୍ରକୃତରେ ମୁଁ ଆସ୍ୱାଦନ କରିଛି, ଚାଖିଛି।
ଆଜୁ ଯଦି ପେନୁ ଯୀଶୁ ଖ୍ରୀଷ୍ଟ ତାରା ଯଦି ଆଜୁ ଜେଡା ନାକା ମାନାସୁ ପୁଞ୍ଜା ମାନାସୁ, ତେବେ ଆଜୁ କେବେ ମଧ୍ୟ କକେଡେ ରାହିଆ ଆସୁ ଆଜୁ ସାନା ସରୁତାନି ଏଙ୍ଗା ବେସ୍କା ଦାହାନାଇଟା ଆଜୁ ତାସି ବାନାସୁ।
ପାଉଲ କଣ କହୁଛନ୍ତି? କାହିଁକି ଏତେ ପରିଶ୍ରମ କଲେ?
ପାଉଲ ଇନା ବେଶୀ ମାନେ ଜିନା ବାଗେ ଆଞ୍ଜି ସେ ପରିଶ୍ରମ ଗୀତେଞ୍ଜୁ।
କାହିଁକି ତାଡ଼ନା ଭୋଗ କଲେ?
ଇନାଡିକି ଆଞ୍ଜୁ ସାବା ପାଟେଞ୍ଜୁ।
ଲଜ୍ଜିତ ହେଇକି କାର୍ଯ୍ୟ କରୁଥିଲେ।
ଏ ଆଞ୍ଜୁ ଲାଜା ପାଟେଞ୍ଜୁ।
ମରିବା ପର୍ଯ୍ୟନ୍ତ ମାରି ଦିଆଗଲା ତାଙ୍କୁ।
ସାବା ବେଲି ତୁକନା ଆଞ୍ଜି ମେପାଇ ମାସେ।
ଥେସଲନିକୀୟ ଅଞ୍ଚଳରେ ପାଉଲଙ୍କୁ ମରିବା ପର୍ଯ୍ୟନ୍ତ ମାରି ଦେଇଥିଲେ।
ଥେସଲୋନିକି ଅଞ୍ଚଳ ତିନି ମେପି ମାନାସୁ ଏଆନ୍ ସାନି ବେଲି ତୁକନା ଆଞ୍ଜି ନାଇ ମାସେ କସ୍ପାଇ ମାସେ ବେପାଇ ମାସେ।
ଅନେକ ବାଇବେଲ ପଣ୍ଡିତ କୁହନ୍ତି ଯେ ପାଉଲ ମରି ଯାଇଥିଲେ।
ବାଇବେଲ ପଣ୍ଡିତ ଏସେ ଲୋକ ବେଶୀ ମାନେର ଯେ ପାଉଲ ସାଜା ମାସେ ଜୁ ଇଞ୍ଜା ନାଇଟି।
ପାଉଲ ପ୍ରକୃତରେ ମରି ଯାଇଥିଲେ ବୋଲି ଅନେକ ବାଇବେଲ ବିତ୍ କୁହନ୍ତି।
ବାଇବେଲ ତାନି ବାଇବେଲ ବିତ ଲୋକ ତାକା ବାଇବେଲ ପଣ୍ଡିତ ଏସେ ଲୋକ ତାକା ବେଶୀ ମାନେରୁ ପାଉଲ ସାଜା ମାସେ ଜୁ ଇଞ୍ଜା ନାଇଟି ବେଶୀ ମାନେରୁ।
ସେ ମରିବା ସମୟରେ ତାଙ୍କର ଆତ୍ମା ତୃତୀୟ ସ୍ୱର୍ଗକୁ ଯୀଶୁଖ୍ରୀଷ୍ଟଙ୍କ ନିକଟକୁ ଯାଇଥିଲା।
ଏଆନ୍ ଜେସେ ଯେତେନି କି ସାଜା ମାସେ ଜୁ ତ୍ରାନ୍ଦେ ଆତ୍ମା ତୃତୀୟ ସ୍ୱର୍ଗ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ବା ଆଞ୍ଜି ଆତ୍ମା ସାଜା ମାସେ ଜାନା ଏଟି ପେନ ତାର ବାକ୍ୟ ବେଶ ପାଇ ମାନେ।
ଦ୍ୱିତୀୟ କରିନ୍ଥୀୟ 12:1-4 ପଦ ମଧ୍ୟରେ ପାଉଲ କହୁଛନ୍ତି ଯେ 14 ବର୍ଷ ତଳେ ମୁଁ ଜଣେ ବ୍ୟକ୍ତିଙ୍କୁ ଜାଣିଛି, ସେ ତୃତୀୟ ସ୍ୱର୍ଗକୁ ଯାଇଥିଲେ ବୋଲି କହୁଛନ୍ତି।
ଦ୍ୱିତୀୟ କରିନ୍ଥୀୟ 12 ଅଧ୍ୟାୟ ତାନି ବେଶ ମାନାସୁ ଯେ ପାଉଲ ବେଶୀ ମାନେ ଯୋ ଯେ ଆନ ଏସେ ବେଲା ସାଥେ ଆନୁ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ଅର୍ଥାତ୍ ଯୀଶୁ ଖ୍ରୀଷ୍ଟ ମୋ ମାସେ ଯେ ବା ସାଜା ମାସେ ବେଶ ମାସେ
ଦ୍ୱିତୀୟ କରିନ୍ଥୀୟ। ମୁଁ ଜଣେ ବ୍ୟକ୍ତିଙ୍କୁ ଜାଣିଛି, ସେ 14 ବର୍ଷ ତଳେ କୋଉଠିକି ଯାଇଥିଲେ? କୁହନ୍ତୁ ଦୟାକରି, କୋଉଠିକି ଯାଇଥିଲେ?
ତୃତୀୟ ସ୍ୱର୍ଗ।
କାହା କଥା କହୁଛନ୍ତି ପାଉଲ ଏଠାରେ?
ବାର କାତା ବେଶୀ ମାନେ ଯିବା।
ନିଜ କଥା କହୁଛନ୍ତି।
ଏଆନ୍ ଯୋ ନିଜ କାତା ଏଆନ୍ ବେଶୀ ମାନେ ଯୋ
14 ବର୍ଷ ତଳେ ଥେସଲନିକୀ ଅଞ୍ଚଳରେ ସୁସମାଚାର ପ୍ରଚାର କରିବା ସମୟରେ ତାଙ୍କୁ ମରା ଯାଇଥିଲା, ସେ ମରି ଯାଇଥିଲେ।
14 ବର୍ଷର ବେଲେ ଏ ରୋଆଞ୍ଜି ଡିପକା ଜମାସେ ସୁସମାଚାର ପ୍ରଚାର ଗିପକି ସାବା ଏ ଆଞ୍ଜି ନା ଗିଆଚେନ୍ ରୋଆଞ୍ଜି ପୁଣ୍ଡା ମାସେନ୍ 14 ବର୍ଷର ବେଲେ ଇନା ନାଇଟି ରାଣ୍ଡା କାତା ନେ ଆଞ୍ଜି ନାଇଟି ମାନେ ଯିବା ବେଶୀ ମାନେ ଯୋ।
ଶ୍ରୀଧର ଆଜ୍ଞା ଦୟାକରି ପଢନ୍ତୁ।
ଆଜ୍ଞା ପଢିଆମ ଆଜ୍ଞା।
ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକକୁ ଜାଣେ।
ଶୁଣନ୍ତୁ ଭଲ ଭାବରେ ଭାଇ ଭଉଣୀ ମାନେ। ହଁ, ଆଉ ଥରେ ପଢ ଭାଇ।
ମୁଁ ଖ୍ରୀଷ୍ଟାଶ୍ରିତ ଜଣେ ଲୋକଙ୍କୁ ଜାଣେ, ସେ 14 ବର୍ଷ ପୂର୍ବେ ତୃତୀୟ ସ୍ୱର୍ଗ ପର୍ଯ୍ୟନ୍ତ ନୀତ ହେଲା। ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି।
ଭଲ ଭାବରେ ଶୁଣନ୍ତୁ। ହଁ, ତାପରେ?
ହଁ, ମୁଁ ଏହିପରି ଜଣେ ଲୋକକୁ ଜାଣେ, ସେ ପାରଦୀଶକୁ ନୀତ ହେଲା।
ସେ ପାରଦୀଶକୁ ନୀତ ହେଲା।
ସେ ଶରୀରରେ ଥିଲା କି ଶରୀରର ବାହାରେ ଥିଲା, ମୁଁ ଜାଣେ ନାହିଁ, ଈଶ୍ୱର ଜାଣନ୍ତି।
ହାଲେଲୁୟା।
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 ମୁଁ ଜଣେ ଖ୍ରୀଷ୍ଟ ଆଶ୍ରିତ ବ୍ୟକ୍ତିଙ୍କୁ ଜାଣେ, 14 ବର୍ଷ ତଳେ ସେ ତୃତୀୟ ସ୍ୱର୍ଗକୁ ଯାଇଥିଲା। କାହା କଥା କହୁଛନ୍ତି ଏଠି?
ଆନୁ ରୋଆଞ୍ଜି ପୁଞ୍ଜାମାଇ ଏସ୍ତାନ କି ପେନୁ ବାହାରେ ଆସ୍କା ଜନାଇଟି ବାଜା ମାନାଜୁ 14 ବର୍ଷର ବେଲେ ଏ ଆଞ୍ଜି ଆନ ପୁଣ୍ଡା ମାସେ ଇନା ବେଶୀ ବାର ବିଷୟ ବେଶୀ ମାନେ ଜାନ।
ପାଉଲ ନିଜ ବିଷୟରେ କହୁଛନ୍ତି।
ପାଉଲ ତ୍ରା ନିଜ ବିଷୟ ଟିକେ ଆଞ୍ଜୁ ବେଶୀ ମାନେ।
ସେ ଈଶ୍ୱରଙ୍କର ପାରଦୀଶକୁ ନୀତ ହେଇଥିଲା ବୋଲି ବାଇବେଲରେ ଲେଖା ହେଇଛି।
ଏ ଆଞ୍ଜୁ ପାରଦିଶ ତାନି ଆଞ୍ଜୁ ସାଜା ମାସେଞ୍ଜୁ ଇନା ନାଇଟି ବାଇବେଲ ତାନି ବ୍ରିସାଜା ମାନେ।
ଈଶ୍ୱରଙ୍କର ପାରଦୀଶ କୋଉଠି ଅଛି ପାଳକ ଭାଇମାନେ?
ପାଳକ ଆଜ୍ଞା ଗାଣ୍ଡେରୁ ପେନୁ ତାରା ପାରଦିଶ ଶ୍ରା ବର୍ତ୍ତମାନ ଅମ୍ବ ମାନେ।
ପାରଦୀଶ, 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 ପାରଦୀଶ ହଉଛୁ ଆମେ। କୋଉଠି ପାରଦୀଶ ଅଛି କୁହନ୍ତୁ?
ପାରାଦିଶ ପାରଦିଶ ପାରଦିଶ ଗୁଲେ ତାସା ଆଜୁ ବେଞ୍ଜି ମାନାସୁ ବେଶୀ ମାନାସ କିନ୍ତୁ ଅମ୍ବ ମାନେ।
ଆଜି ମୁଁ ସ୍ପଷ୍ଟ କରିବା ପାଇଁ ଚାହୁଁଛି ଯେ ପାରଦୀଶ କୋଉଠି ଅଛି ମତେ କୁହନ୍ତୁ।
ଆନୁ ଶ୍ରା ଗୁଲେ ଲୋକରି ପୁମ୍ବା ସେଲୁ ଇନା ନାଇଟି ଆନୁ ବେନ୍ବି ମାଇ ଯେ ପାରାଦିଶ ଅମ୍ବ ମାନେ।
କୋଉଠି ଅଛି? ଲାଜ ହୁଅନ୍ତୁ ନାହିଁ, ଭୁଲ ହେଲେ ଫାଇନ ପଡିବ ନାହିଁ, କୁହନ୍ତୁ ମତେ। ଆଉ ପାତାଳରେ ଆଜ୍ଞା କହିଲେ, ଆଉ କିଏ କହିବେ? ଆଜ୍ଞା ନାଇକ ଆଜ୍ଞା କହୁଛନ୍ତି ତୃତୀୟ ସ୍ୱର୍ଗରେ। ଆଉ ଭାଇ କୁହନ୍ତୁ, ଈଶ୍ୱରଙ୍କ ପାରଦୀଶ କୋଉଠି ଅଛି ବର୍ତ୍ତମାନ? ପ୍ରଶ୍ନ ହଉଛି ଏଇଟା।
ବର୍ତ୍ତମାନ ପାରାଦିଶ ପେନୁ ତାର ପାରାଦିଶ ବର୍ତ୍ତମାନ ଅମ୍ବ ମାନେ ଏରା ଆମୁସରା ମିମା ପ୍ରଶ୍ନ ବେଞ୍ଜି ମାଞ୍ଜାନା ଯେ ବେନବା ସେଲୁ ମାଟକି ମାଞ୍ଜାନା ବେସ୍ତାଟିରେ।
ଏ ଦିଟା ଆଜ୍ଞାଙ୍କ ପାଇଁ ଆମେ ଉଚ୍ଚ କରତାଳ ଦେବା।
ଜଡ଼େ କାଜ୍ଞାଙ୍ଗ ବାଗା ସାପଡ଼କା ବେନାସୁ।
ପ୍ରଥମ ଆବା ଯୋଉଟା କହିଲେ ପାତାଳରେ ବୋଲି କହିଲେ, ପାତାଳରେ ଥିଲା ସେଇଟା। ହଁ, ଏବେ ନାଇଁ, ବର୍ତ୍ତମାନ କାଳ ନୁହଁ ସେଇଟା।
ଏସ୍ତାରା କି ଏସ୍ତାରା କି ଆଜ୍ଞା ରୱାନ ବେସ୍ତେଞ୍ଜୁ ପାରାଦିଶ ସେ ପାତାଳ ତାନି ଇସେ କି ଟାଡ଼ା ଲାଇ ମାନି ଜାନ ବେଶ ମାସେଞ୍ଜୁ ଏରେ ବେଲେ ମାସେ କିନ୍ତୁ ଶ୍ରେୟାତେ ସିଦ୍ଧେ।
କିନ୍ତୁ ଆଉ ସେ ପାରଦୀଶ, ଈଶ୍ୱରଙ୍କ ପାରଦୀଶ ମାନେ କଣ?
ଈଶ୍ୱରଙ୍କର ବା ପେନୁ ତାରା ପାରଦିଶ ଇସେ କିନାରୀ।
ପାରଦୀଶ ମାନେ ପୁରାତନ ନିୟମର ଈଶ୍ୱର ବିଶ୍ୱାସୀ ମାନେ ମଲେ, ସେମାନଙ୍କର ପ୍ରାଣ, ସେମାନଙ୍କର ଆତ୍ମା ସେଇଠି ରଖାଯାଉଥିଲା। ସେଇଟା ହଉଛି ବିଶ୍ରାମ ସ୍ଥଳୀ।
ପୁରାତନ ନିୟମ ତାନି ଏସେ ଲୋକୁ ତାକା ପେନୁ ପର୍ତେ ହିପକି ମାସେରୁ ପର୍ତେ ଜ୍ଞାନ ସାଇ ମାସେରୁ ଏ ଲୋକୁ ତାକା ବିଶ୍ରାମ ପାରବା ସେ ଲୁଇନା ନାଇ ଟମ୍ବ ସାଜି ମାସେରୁ ପାରାଦିସ ତାନି ସାଜି ମାସେରୁ।
ଏବଂ ସେ ପାରଦୀଶ ଆଜି ମଧ୍ୟ ଅଛି, କିନ୍ତୁ ସେ ଉପରେ ଅଛି ସେଇଟା।
ନେନ୍ ଟୁକନା ମଧ୍ୟ ପାରଦିସ ମାନେ କିନ୍ତୁ ଅମ୍ବ ମାନେ ସ୍ୱର୍ଗ ତାନି ମାନେ।
ଆଜ୍ଞା ମାନେ ପଚାରିବେ, ଆଜ୍ଞା କେମିତି ଆପଣ ଏ କଥା କହିଲେ,
ଆଜ୍ଞା ଇନିସି ହିନ୍ କାତା ବେସ୍ତି ନା ଆଜ୍ଞା ବେଞ୍ଜି ଦୁନେରୁ
କେବେ ସେ ପାରଦୀଶ ଉପରକୁ ଗଲା ବୋଲି ପଚାରିବେ ଆପଣ ମତେ।
ଏସେ ଏକା ପାରଦିସ ସେକ ସେଣ୍ଡ ସାସେ ବେନବା ମୁଦେରୁ।
ମାଥିଉ 27 ଅଧ୍ୟାୟରେ
ମାଥିଉ 27 ପାହାଡ଼ ତାନି
51ରୁ 53 ପଦ ମଧ୍ୟରେ
51 ଡିକେ 53 ପଦ ଡିକେ
ଯୀଶୁ ଖ୍ରୀଷ୍ଟ ମରି
ଯୀଶୁ ଖ୍ରୀଷ୍ଟ ସାଜାନା
ସେ ପାତାଳ କୁଣ୍ଡକୁ ଗଲେ
ଏ ଯୋ ପାତାଳ କୁଣ୍ଡ ତାନି ସାସେଞ୍ଜୁ।
ଏବଂ ସେଠାରେ ସେ କଣ କଲେ?
ଏଙ୍ଗା ଏ ଯେମ୍ବା ଇନା ଗୀତେ ମିଶେ ଏକା
ସେ ସେଠାରେ ନିଜକୁ ପ୍ରକାଶ କଲେ, ନିଜର ସୁସମାଚାର ଦେଲେ ଯେ ସେ ଯୀଶୁ ଖ୍ରୀଷ୍ଟ ମସିହ।
ଏ ଯେମ୍ବା ବେସ୍ତେଞ୍ଜୁ ଯେ ରଣ୍ଡାନେ ବେସ୍ତେଞ୍ଜୁ ନିଜକୁ ତମ୍ବା ତେଞ୍ଜୁ ଯେ ଆନୁମେ ଯୀଶୁ ଖ୍ରୀଷ୍ଟ ଇନା ରାଇଚି।
ପ୍ରଭୁ ଯୀଶୁ, ଏ ବର୍ଷା ଟିକେ ବନ୍ଦ ହଉ, ଆମେନ କରିବା ଆମେ।
ଗୁଲେ ତାସୁ ଆମେ ନିନାସୁ।
ଯୀଶୁ, ପ୍ରଭୁ ଯୀଶୁ, ଏ ବର୍ଷା ବନ୍ଦ କର,
ଯୀଶୁ ଯୀଶୁ ଏଇ ପିଜୁତିନି ବନ୍ଦ ଗିମୁ ଇନାନ ବେସନାସୁ ଆମେନ।
ତୁମର ବାକ୍ୟ ଶୁଣି ପାରୁନାହୁଁ ଆମେ।
ମିନ୍ଦାରା ବାକ୍ୟ ବେନବା ମୁ ପିସିଟା ମୁ ଇନାନ ବେସନାସୁ।
ଏଫିସୀୟ 4 ଅଧ୍ୟାୟ
ଏଫିସୀୟ 4 ପାହାଡି
ଯଦି ଆପଣମାନେ 8ରୁ 11 ପଦ ପର୍ଯ୍ୟନ୍ତ ଦେଖିବେ,
8 ଡିକେ ଯେ 11 ପଦ ଟୁକନା ଯଦି ମେହତେରୁ
ଯୀଶୁ ମରି
ଯୀଶୁ ସାଜାନା
ସେ କଣ କଲେ, ମାନେ ସେ କୋଉଠି ଗଲେ? ସେ ପାତାଳକୁ ଗଲେ ବୋଲି ଲେଖାଯାଇଛି।
ଯୀଶୁ ସାଜାନା ନିଙ୍ଗାନା ଏଆଞ୍ଜୁ ପ୍ରଥମ ଏନା ଗୀତେଞ୍ଜୁ ପାତାଳ କୁଣ୍ଡ ତିନି ସାସେଞ୍ଜୁ ପାତାଳ ତାବା ସାସେଞ୍ଜୁ।
ଏବଂ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ,
ନାଇ ପେନୁ ଲୋକୁ ତାତେରୁ
ଗୀତ ସଂହିତା
ଗୀତ ସଂହିତା
68ର 18 ପଦ ଯଦି ଆପଣମାନେ ଦେଖିବେ,
68 ପାହାଡି 18 ପଦ ତାନି ଯଦି ମେହତେରୁ
ଯୀଶୁ ଖ୍ରୀଷ୍ଟ ସେ ବନ୍ଦୀ ମାନଙ୍କୁ ବନ୍ଦୀ ମୁକ୍ତ କରିବା ପାଇଁ ଗଲେ ବୋଲି ଲେଖାଯାଇଛି।
ଏସ୍ତି ଲୋକୁ ବନ୍ଦୀ ଅବସ୍ଥା ତାନି ମାସେରୁ ଏ ଲୋକରି ମୁକ୍ତ ଗିବା ସେ ଲେମ୍ବାରେ ହେପା ସେ ଲୁଜାନ ଏମ୍ବା ସାସେରୁ ସାସେଞ୍ଜୁ ଇଜାନ ବିସା ମାନେ
ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି ବର୍ତ୍ତମାନ।
ଆନୁ ମିମା କ୍ଲିୟର ଗିବା ସେଲୁ ବା ପୁଣ୍ଡା ତିକି ଆନୁ ବେସ୍ପି ମାନ ଯାଇ
ପାଉଲ ସାକ୍ଷ୍ୟ ଦେଲେ ଯେ ମୁଁ ଉର୍ଦ୍ଧ୍ୱକୁ ନୀତ ହେଇଥିଲି ବୋଲି କହିଲେ।
ପାଉଲ ଏମ୍ବା ସାକ୍ଷ୍ୟ ସିତେଞ୍ଜୁ ଯେ ଆନୁ କୁଇଟି ସାଜା ମାସେ
ପାଉଲଙ୍କର ପ୍ରାଣ ଯେତେବେଳେ ଗଲା ସେ ପାତାଳକୁ ଯାଇନାହାନ୍ତି, ଉର୍ଦ୍ଧ୍ୱକୁ ଯାଇଥିଲା। ତାମାନେ ମାଥିଉ 27:51ରୁ 53 ପଦ ମଧ୍ୟରେ ଯୀଶୁଖ୍ରୀଷ୍ଟ ସେଇ ଯୋଉ ପାତାଳ କୁଣ୍ଡରେ ଥିବା ପାରଦୀଶକୁ ଉର୍ଦ୍ଧ୍ୱକୁ ନେଇକି ଯାଇଛନ୍ତି।
ଇମ୍ବା ପାଉଲ ବେଶୀ ମାନେ ଯୋ ଆଞ୍ଜୁ ସ୍ୱର୍ଗକୁ ନୀତ ହେଇଥିଲେ ମାନେ କିମ୍ବା ପାଉଲ ବେଶୀ ମାନେ ବା ସ୍ୱର୍ଗତାନି ଆନୁ ସାଜା ମାସେ ତାର ଅର୍ଥ ଯୀଶୁ ଖ୍ରୀଷ୍ଟ ବେଲେନେ ପାତାଳ ଡିକେ ଆନିନା ଗିଆ ମାସେଞ୍ଜୁ ନିଙ୍ଗା ନାଇଟେ ଆଗୁଲେ ଓଜା ନାଇଟି ସ୍ୱର୍ଗତାନି ସାଜା ମାସେଞ୍ଜୁ।
ହାଲେଲୁୟା।
ହାଲେଲୁୟା।
କାରଣ ଲେଖାଯାଇଛି ଯେ ପୁରାତନ ନିୟମରେ ମରିଥିବା ଲୋକମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନ ପରେ କବର ସବୁ ଫାଟିଲା ଏବଂ ସେମାନେ ଉତ୍ଥାପିତ ହେଲେ ବୋଲି ଲେଖାଯାଇଛି।
ବାଇବେଲ ତାନି ବ୍ରିସାଜା ମାନେ ପୁରାତନ ନିୟମ ଡିକେ ଏସ୍ତି ଲୋକ ତାକା ବିଶ୍ୱାସ ଦେନ ସାଜାନ ନିଙ୍ଗା ମାସେରୁ ସାଜା ମାସେରୁ କବର ସିବାଜା ମାସେ ଏ ଲୋକ ତାକା ଯୀଶୁ ତାକା ନିଙ୍ଗା ଡେଙ୍ଗେନେ ଏ ଗୁଲେ କବର ହିନାଗା ତ ଗୁଲେ ଫାଟି ଆତ ଏଙ୍ଗା ନିଙ୍ଗିତେରୁ ଇନା ନାଇଟି ବ୍ରିସାଜା ମାନେ।
ଆଉ ଗୋଟେ ପ୍ରଶ୍ନ, କାହିଁକି ଯୀଶୁଖ୍ରୀଷ୍ଟ ପାତାଳକୁ ଗଲେ?
ଅଟୋନା ପ୍ରଶ୍ନ ବେଞ୍ଜାଇ
କଣ ଦରକାର ଥିଲା?
ଇନାଡ଼ିକି ଯୀଶୁ ପାତାଳ ତାନି ସାସେ ଇନାର ଆବଶ୍ୟକତାର ମାସେ ଇନାର ଆବଶ୍ୟକ ମାସେ ଗେନା
କିଛି ଆବଶ୍ୟକ ଥିଲା କି? ଯୀଶୁଖ୍ରୀଷ୍ଟ ପାପ କରିଥିଲେ କି?
ଯୀଶୁ ପାପ ଗିଆ ମାସେନ ଗେନା
ଯୀଶୁଖ୍ରୀଷ୍ଟ କେବେ ନରକକୁ ଯାଇନାହାନ୍ତି, ମନେ ରଖନ୍ତୁ।
ଯୀଶୁ କେବେ ମଧ୍ୟ ନର୍କ ତାନି ସାଜା ସିଧା ଆତେଞ୍ଜୁ।
ପାତାଳ କୁଣ୍ଡରେ ଦିଟା ଜାଗା ଥିଲା, ଦିଟା ଜାଗା
ପାତାଳ କୁଣ୍ଡ ତାନି ଜଡେକା ବକରାଙ୍ଗା ମାସ
ଭାଇ ଭଉଣୀ ମାନେ, ଗୋଟେ ହେଲା ପାରଦୀଶ,
ରଣ୍ଡେ ଆତେ ପାରାଦିସ
ଆଉ ଗୋଟେ ହେଲା ହେଡିସ୍। ଗ୍ରୀକ ଭାଷାରେ ତାକୁ ହେଡିସ୍ ବୋଲିକିରି କୁହାଯାଏ, ଏବ୍ରୀ ଭାଷାରେ ତାକୁ ସିଓଲ ବୋଲିକିରି କୁହାଯାଏ।
ଅଟରଣ୍ଡେ ଭାଷା ଆତେ ହେଡିସ୍ ଇସେ କା ରଣ୍ଡେ ପାତାଳ କୁଣ୍ଡ ଇସେ ନର୍କ ଢେଙ୍କା ରଣ୍ଡେ ମାସେ।
ତେବେ ପାରଦୀଶରେ ବିଶ୍ୱାସୀ ମାନଙ୍କର ଆତ୍ମା ରଖାଯାଉଥିଲା, ପ୍ରାଣ ରଖାଯାଉଥିଲା।
ପାରଦିସ ତାନି ଏସ୍ତି ଲୋକ ତାକା ପେନୁ ସାଜନ ନିଙ୍ଗା ମାସେରୁ ଏଆର ଲୋକ ତା ଜୀବନ ତିନି ଇଟାଇ ମାସେ।
ପୁରାତନ ନିୟମର ମୋଶାଙ୍କର ଆତ୍ମା ପ୍ରାଣ ସେଇଠି ଥିଲା,
ମଶା ତାରା ଜିଉ ଏମ୍ବା ମାସେ ପାରଦିସ ତାନି
ଅବ୍ରାହମଙ୍କର ପ୍ରାଣ ସେଇଠି ଥିଲା,
ଅବ୍ରାହମ ତାର ଜିଉ ମଧ୍ୟ ଏମ୍ବା ମାସେ
ଦାଉଦଙ୍କର ପ୍ରାଣ ସେଇଠି ଥିଲା, ବିଶ୍ରାମ ସ୍ଥଳୀରେ ଅର୍ଥାତ୍ ପାରଦୀଶରେ ଥିଲା।
ଦାଉଦ ତାର ମଧ୍ୟ ଜିଉ ଏମ୍ବା ମାସେ ବିଶ୍ରାମ ତାନି ବା ପାରାଦିସ ତାନି।
ଦିଟା ଦଳ ଲୋକମାନଙ୍କ ପାଇଁ ଗେରୁଆ ବସ୍ତ୍ର, ଧଳା ବସ୍ତ୍ର, ଦିଟା ଦଳ ପାଇଁ ଦିଟା ଜାଗା ଥିଲା।
ଜଡ଼େକା ବକରଙ୍ଗା ମାସ।
ଭଲ ଭାବରେ ଶୁଣନ୍ତୁ।
ଲଙ୍ଗି ଗାଟା ସିନାନ ଟାଟିନ ଲୋକୁର ବାଗା ହେଙ୍ଗା ହଳଦିଆ ଗାଟା ସିନାନ ଟାଟିନ ଲୋକୁର ବାଗା ମଧ୍ୟ ମାସେ।
ଧଳା ବସ୍ତ୍ର ମାନଙ୍କ ପାଇଁ ପାରଦିଶ।
ଏସ୍ତି ଲୋକ ତାକା ସିଙ୍ଗା ଗାଟା ସୁକାଲ ଗାଟା ଟାଟା ମାସେରୁ ୟାର ବାଗା ପାରାଦିସ।
ଗେରୁଆ ବସ୍ତ୍ର ମାନଙ୍କ ପାଇଁ ହେଡିସ୍, ଯୋଉଟା କି ପାତାଳ କୁଣ୍ଡ।
ଏଙ୍ଗା ଏସ୍ତି ଲୋକ ତାକା କି ସିଙ୍ଗା ଗାଟା କିପକି ମାସେରୁ ଏୟାର ସେଲୁ ଇନା ନାଇଟି ପାତାଳ କୁଣ୍ଡ ଏସେ ନର୍କ ଡେଙ୍କାର ମାସେ।
ବିଶ୍ୱାସୀ ଆତ୍ମା, ବିଶ୍ୱାସୀ ଲୋକ ମଲେ ସେଟା ପାରଦିଶକୁ ତାର ପ୍ରାଣ ମାନେ ବିଶ୍ରାମ ସ୍ଥଳୀରେ ସୁରକ୍ଷିତ ଭାବରେ ପରମେଶ୍ୱର ରଖୁଥିଲେ ବା ରଖୁଛନ୍ତି।
ପରତେ ଜ୍ଞାମାନି ଲୋକ ତାକା ସାତେ କା ପ୍ରାନ୍ଦରା ଜିତିନି ସୁରକ୍ଷିତ ଭାବଡ଼ିକେ ପାରଦିସ ତାନି ଇଟାଇ ମାସେ।
ସାରି ଦଉଛି, ଏଇଟା କ୍ଲିୟର କରିକି ସାରି ଦଉଛି।
ଆନିଆ କ୍ଲିୟର ଜ୍ଞାନ ଇଟାନ ବିହାସି।
ଏବଂ ଅବିଶ୍ୱାସୀ ଆତ୍ମା,
ଏସ୍ତି ଲୋକ ତାକା କି ପେନୁ ପୁଣ୍ୟ ଟିକେ ସାଜା ମାସେରୁ।
ସେ ଅବିଶ୍ୱାସୀ ଆତ୍ମା ଗୁଡାକୁ
ଏ ପରତେ ଗେଡେ ସାଜା ମାନି ଆତ୍ମା ଗାନି।
ତାଙ୍କ ପାଇଁ ଆଉ ଗୋଟେ ଜାଗା ଥିଲା।
ଏ ଆତ୍ମା ଗାନ ସେ ଓଟରଣ୍ଡେ ଜାଗା ମାସେ, ଓଟରଣ୍ଡେ ବକରା ମାସେ।
ସେଇଟା ହଉଛି ହେଡିସ୍।
ଏ ରାତେ ପାତାଳ କୁଣ୍ଡ ଇସେ ନର୍କ ଡେଇଁତାରି।
ଏବ୍ରୀ ଭାଷାରେ ତାକୁ ସିଓଲ ବୋଲିକିରି କୁହାଯାଏ।
ଏ ରାନୀ ନର୍କ ମଧ୍ୟ ଇନବା ଦିନେ।
ନର୍କ, ପାତାଳ କୁଣ୍ଡ।
ନର୍କ ଆତେ ପାତାଳ କୁଣ୍ଡ।
ନର୍କ କହିଲେ ଆଉ ଏବ୍ରୀ ଭାଷାରେ ଗେହନା ବୋଲିକିରି କୁହାଯାଏ। ତେଣୁ ନର୍କ ଶବ୍ଦକୁ ମୁଁ ଆସୁନାହିଁ। ନର୍କ ଗୋଟେ ପ୍ରକାର ନର୍କ, ସେଇଟା ହେଡିସ୍।
ଏ ରାତେ ହେଡି ସେ ରଣ୍ଡେ ନର୍କ ଡେଇଁତାରି।
ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଲୋକମାନେ, ବର୍ଷା ରହିଲା, ସମସ୍ତେ କହିବା ହାଲେଲୁୟା।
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 ତେବେ ଯୀଶୁ ଖ୍ରୀଷ୍ଟ କୋଉଠିକି ଗଲେ ସେଟା ପାଇଲ କି?
ଯୀଶୁ ଖ୍ରୀଷ୍ଟ ଅମ୍ବ ଶାସେଞ୍ଜୁ।
ସେ ବନ୍ଦୀ ମାନଙ୍କୁ ବନ୍ଦୀ କରି ନେବା ପାଇଁ ସେ ଗଲେ ବୋଲି ଲେଖାଯାଇଛି। କୋଉଠି ଲେଖାଯାଇଛି?
ଏଆଞ୍ଜୁ।
ହଁ, ହେଡି ହେଡି, ଶୁଣନ୍ତୁ, ଶୁଣନ୍ତୁ, ହଁ।
ଏଥି ନିମନ୍ତେ ଉକ୍ତ ଅଛି। ଏଥି ନିମନ୍ତେ ଉକ୍ତ ଅଛି, ସେ ଉର୍ଦ୍ଧ୍ୱରେ ଆରୋହଣ କରି ବନ୍ଦୀମାନଙ୍କୁ ବନ୍ଦୀ କରି ନେଇଗଲେ।
ହଁ, ଶୁଣନ୍ତୁ ଭଲ ଭାବରେ।
ଆଉ ମନୁଷ୍ୟମାନଙ୍କୁ ନାନା ବର ଦାନ ଦେଲେ।
ହଁ, ତାପରେ ଗୀତ ସଂହିତା 68ର 18 କେତେ ପଢନ୍ତୁ। ଆଜି ବାଇବଲ ଷ୍ଟଡି ପରି ହଉ।
ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ।
ମା ମାନଙ୍କୁ ଭୋକ ଲାଗୁଛି, ମୁଁ ଜାଣୁଛି, ଟିକେ ରୁହ।
ତୁମ୍ଭେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ, ତୁମ୍ଭେ ଆପଣା ବନ୍ଦୀମାନଙ୍କୁ ବନ୍ଦୀ ସ୍ଥାନକୁ ନେଇଅଛ। ତୁମ୍ଭେ ମନୁଷ୍ୟମାନଙ୍କ
ତୁମେ ଉର୍ଦ୍ଧ୍ୱରେ ଆରୋହଣ କରିଅଛ, ବନ୍ଦୀ ମାନଙ୍କୁ ବନ୍ଦୀ କରିକି ନେଇଅଛ।
ଇନୁ ସ୍ୱର୍ଗତାନି ସାଜା ମାଞ୍ଜି ଏଙ୍ଗା ବନ୍ଦିତାନି ମାସି ଲୋକରି ମଧ୍ୟ ଆହାନ ସାଜା ମାଞ୍ଜି ଗାନ ବେଶ ପାଇ ମାନେ।
ବନ୍ଦୀ ମାନଙ୍କୁ ବନ୍ଦୀ କରି ନେଲେ, ୟାର ଅର୍ଥ କଣ?
ଏସ୍ତି ଲୋକୁ ବନ୍ଦି ଆଜାନ ମାସେରୁ ଏ ବନ୍ଦି ଲୋକରି ବନ୍ଦି ଜ୍ଞାନ ନତେଞ୍ଜୁ।
ମଲ୍ଲିକ ଆଜ୍ଞାକୁ ତ ବନ୍ଧା ହେଇଛି, ସେ ବନ୍ଦୀ ଅଛନ୍ତି, ଆଉ ବନ୍ଦୀ କରି ନେଲେ ବୋଲି କଣ ଲେଖା, କଣ କୁହାଯାଏ?
ତୋପା ଆଜା ମାନି ଲୋକରି ତୋପା ନତେଞ୍ଜୁ ଇଞ୍ଜାନ ବେଶ ପାଇ ମାନେ।
ୟାର ଅର୍ଥ କଣ? ପାଳକ ମାନେ, ଆୟା ମାନଙ୍କୁ କିଛି ନାହିଁ, ତମେ ପାଶରେ ଯାଅ ସେଟା। ପାଳକ ମାନେ କୁହନ୍ତୁ, ୟାର ଅର୍ଥ କଣ?
ପାଳକ ଆଜାଙ୍ଗେ ରିର ବେସ୍ତା ତୁ ଆଜସ୍ କନ୍ନର ଇରେ ଏ।
ବନ୍ଦୀ ମାନଙ୍କୁ ବନ୍ଦୀ କରିକି ନେଲେ।
ତୋପା ଆଜା ମାନି ଲୋକରି ତୋପା ନତେଞ୍ଜୁ ଇଞ୍ଜାନ ବ୍ରିସା ଆଜା ମାନେ।
ଯୀଶୁ ଖ୍ରୀଷ୍ଟ ନ ମରିବା ପର୍ଯ୍ୟନ୍ତ କାର ପରିତ୍ରାଣ ହେଇପାରିବ ନାହିଁ।
ଯୀଶୁ ଖ୍ରୀଷ୍ଟ ସାନ ବେଲି ଟୁକନା ବାଆର୍ତି ମଧ୍ୟ ପରିତ୍ରାଣ ଆବା ମୁଏ।
ଯୀଶୁ ଖ୍ରୀଷ୍ଟ ନୂତନ ନିୟମରେ ନ ମରିବା ପର୍ଯ୍ୟନ୍ତ ପୁରାତନ ସାଧୁ ମାନଙ୍କର ମଧ୍ୟ ପରିତ୍ରାଣ ହେଇପାରିବ ନାହିଁ।
ଯୀଶୁ ସାନ ବେଲି ଟୁକନା ପୁରାତନ ନିୟମତାନି ଏସେ ସାଧୁଙ୍ଗା ପେନୁ ପିଲାନ ସାଜା ମାସେ ରେଆର୍ତି ମଧ୍ୟ ପରିତ୍ରାଣ ଆବା ମୁଏ।
କାରଣ ଆକାଶ ତଳେ ମନୁଷ୍ୟ ମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ, ଯେଉଁ ନାମ ଦ୍ଵାରା ସମସ୍ତଙ୍କୁ ପରିତ୍ରାଣ ପାଇବାକୁ ହବ। ସେ ନାମ ହଉଛି ଯୀଶୁ ଖ୍ରୀଷ୍ଟ। ପ୍ରେରିତ 4ର 12 ପଦରେ ଲେଖାଯାଇଛି।
ଇମା ମେପି ମାନସୁ ପୂର୍ତ୍ତି ତାନି ବାଆର୍ତି ମଧ୍ୟ ୟା ଢେଙ୍କାର ପାଦା ସିଦେ ବାଆର୍ତି ପାଦା କି ଏପ୍ପା ମାମା ଶିବା ମୁତାନେ ମାତ୍ର ରଣ୍ଡେଲେ ପାଦା ଏ ରାତେ ଯୀଶୁ ପାଦା।
ପୁରାତନ ନିୟମରେ ଆଉ ଥରେ ଯୋହନ 1ର 29 ପଦରେ ଯୋହନ କହିଲେ, ବାପ୍ତିଜକ ଯୋହନ, ଏଇ ଦେଖ ଈଶ୍ୱରଙ୍କର ମେଷ ଶାବକ, ଯିଏ ଜଗତର ପାପ ଭାର ବୋହି ନେଇଯାଆନ୍ତି।
ଇମା ମେପି ମାନସୁ ଜହନ ଏକ ପାହାଡ଼ ତାନି ମେପି ମାନସୁ ଇମା ବିସ୍ପାଜ ମାନେ ଇଆଞ୍ଜୁ ମେହେଦୁ ଯେ ମେଣ୍ଡି ଅଡାଙ୍ଗ ଡେଙ୍ଗି ବଳିଷ୍ଠାନି ସାନାଞ୍ଜୁ ଇଆଞ୍ଜୁ।
ଏଠାରେ ଦାଉଦଙ୍କ ବିଷୟରେ କୁହାଯାଇ ନାହିଁ, ମୋଶାଙ୍କ ବିଷୟରେ କୁହାଯାଇ ନାହିଁ, ଅବ୍ରାହମ ଆମମାନଙ୍କ ବିଶ୍ୱାସର ଆଦି ପିତା ବିଷୟରେ କୁହାଯାଇ ନାହିଁ।
ଇରିମା ଦାଉଦ ବିଷୟ ବ୍ରିସା ଆସିଦେ। ଇମା ମୋଶା ବିଷୟ ବ୍ରିସା ଆସିଦେ। ଅବ୍ରାହମ ବିଷୟ ବ୍ରିସା ଆସିଦେ।
Only spoken about Christ Jesus.
ଇମା ମାତ୍ର ଯୀଶୁ ଖ୍ରୀଷ୍ଟ ବିଷୟ ବ୍ରିସା ଆଜା ମାନେ।
Hallelujah, Hallelujah.
hallelujah. Hallelujah.
ତେଣୁ ପୁରାତନ ନିୟମର ସାଧୁମାନେ ଯୋଉମାନେ ଥିଲେ,
ଏସ୍ତି ଲୋକୁ ତାକା କି ପୁରାତନ ସାଧୁଙ୍ଗା ମାସେରୁ
ଜଣେ ଲୋକ ଆସି ନ ମରିବା ପର୍ଯ୍ୟନ୍ତ ସେମାନେ କଣ ହେଇନଥିଲେ? ସେମାନେ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇ ନଥିଲେ।
ରାଞ୍ଜୁ ବାଜାନାଇଟି ସାନ ବେଲି ଟୁକୁନା ୟାରୁ ସମ୍ପୂର୍ଣ୍ଣ ଭାବଡ଼ିକେ ୟାରି ନା ଆସିଦାତର।
ଗୋଟେ ପ୍ରକାର ସେମାନଙ୍କୁ ବିଶ୍ରାମ ସ୍ଥଳୀରେ ରଖାଯାଇଛି, କିନ୍ତୁ ମୁକ୍ତି ଏ ପର୍ଯ୍ୟନ୍ତ ମିଳି ନାହିଁ।
ୟାରି ର ପ୍ରକାର ର ବିଶ୍ରାମ ବାରତା ନିଟା ମାନେ କିନ୍ତୁ ଏହାରୁ ମୁକ୍ତି ପାଞ୍ଜା ସିଦେରସା।
ସେଇଥିପାଇଁ ଯୀଶୁ ଖ୍ରୀଷ୍ଟ ମଲା ପରେ କୋଉଠି ଗଲେ?
ଏସି ବାଗା ଯୀଶୁ ସାଜନାଇଟି ଅମ୍ବ ଶାସେଞ୍ଜୁ।
କୋଉଠି ଗଲେ? ପାରଦିଶକୁ ଗଲେ।
ପାରଦୀଶକୁ ଯାଇକି ସେ ଅବ୍ରହାମ ଏବଂ ଦାଉଦ, ମୋଶା, ଯେତେ ପୁରାତନ ନିୟମ ସାଧୁମାନଙ୍କୁ ଯାଇକି, ଭାଇମାନେ ନମସ୍କାର, ପ୍ରେଜ ଦ ଲର୍ଡ, ଏଠି ମୁଁ ଆସିଲି ବୋଲି କହିଲେ।
ଏସି ବାଗା ଯୀଶୁ ସାଜାନ ନିଙ୍ଗାନା ଏଠି ପାରଦିସ ତାନ ସାସେଞ୍ଜୁ ଏଙ୍ଗା ଜୁଆରି ଜୁଆରି ବାତେ ଆବା ବାତେ ଅବ୍ରାହମ ବାତେ ମୋସା ଦାଉଦ ଇନା ବେସ୍ତେଞ୍ଜୁ।
ଏବେ ଅବ୍ରହାମ, ମୂଷା ସେମାନେ ଏମିତି ଧରାଧରି ହେଇଥିବ।
ଅବ୍ରାହମ ଏଙ୍ଗା ମୋସା ୟା ଡେଙ୍ଗା ହାତ ହୁନେରୁ ଇକେ।
ଏତେ ବର୍ଷ ଯୁଗ ଯୁଗ ଧରିକି ଜଗିଥିଲୁ, ଏଠି ଆଇଲେ।
ଇସେ ବାସାର କାତାମୁ ୟାଞ୍ଜି ଇଦ୍ଦେ ବାତେଞ୍ଜୁ।
ଏ ଲୋକ ନ ଆଇବା ପର୍ଯ୍ୟନ୍ତ ଆମମାନଙ୍କୁ ମୁକ୍ତି ମିଳିବ ନାହିଁ।
ଇଆନ ବାହାନ ବେଲି ଟୁକୁନା ମାମା ଏହପା ସମ୍ପୂର୍ଣ୍ଣ ଭାବରେ ପାନା ମାମୁ।
ଯୀଶୁ ଖ୍ରୀଷ୍ଟ ଯେତେବେଳେ ପାରଦୀଶରେ ଯାଇକି ଉପସ୍ଥିତ ହେଲେ, ଭାଇ ମାନେ, ସେ ପାତାଳ କୁଣ୍ଡକୁ ଗଲେ ବୋଲି ଲେଖାଯାଇଛି। ତେବେ ସେ ପୁରାତନ ନିୟମର ସାଧୁମାନଙ୍କୁ ସେଠାରୁ ବାହାର କରି ସେଇ ପାରଦୀଶକୁ ସମ୍ପୂର୍ଣ୍ଣ ଭାବରେ ଉଠେଇକି ନେବା ପାଇଁ ଗଲେ। ମାଥିଉ 27ର 51ରୁ 53 ପଦ ପଢନ୍ତୁ, ପ୍ରାର୍ଥନା କରି ସମାପ୍ତ କରିବା।
ପଡ଼ିଆନାସୁ ଯୀଶୁ ସାଜାନା ନିଙ୍ଗାନା ଏଠି ଆଞ୍ଜୁ ପାତାଳ ତାନି ସାସେଞ୍ଜୁ ଏଙ୍ଗା ଏସ୍ତି ଲୋକୁ ତାକା ତା ବେଲେ ବିଶ୍ୱାସ ଜ୍ଞାନ ସାଜା ମାସରେ ଲୋକୁରି ଇନା ଗୀତେଞ୍ଜୁ ଆହାନା ଏଠି ସାସେଞ୍ଜୁ ବି ସାଜା ମାନେ ପଡ଼ିଆନା ସେରା।
ବେଶୀ ଡେରି ହେଲା।
ପୁଣି ଦେଖ, ମନ୍ଦିରର ବିଚ୍ଛେଦ ବସ୍ତ୍ର ଉପରୁ ତଳ ପର୍ଯ୍ୟନ୍ତ ଚିରି ଦୁଇ ଖଣ୍ଡ ହେଲା।
ହଁ, ଶୁଣନ୍ତୁ ଭଲ ଭାବରେ। ହଁ,
ଆଉ ଭୂମିକମ୍ପ ହେଲା
ବଡ ଭୂମିକମ୍ପ ହେଲା। କାଲି ଗୋଟେ ଭୂମିକମ୍ପ ହେଲା ଆଫଗାନିସ୍ତାନରେ, ଶୁଣିଛନ୍ତି ତ?
ରିସି ରଣ୍ଡେ ଭୂମିକମ୍ପ ଆତେ ଆଫଗାନିସ୍ତାନ ତାନି ହଜାର ହଜାର ଲୋକ ତାକା ସାତର।
ପ୍ରାୟ 1000 ଲୋକ ମରିଗଲେଣି, 1000 ଲୋକ ମଲେଣି। ହଁ, ତାପରେ ଶୁଣୁ।
ଓ ଶୈଳ ସବୁ ବିଦୀର୍ଣ୍ଣ ହେଲା।
ଶୈଳ ଭୂମି ଫାଟିଗଲା, ଶୈଳ ଅର୍ଥାତ୍ ପ୍ରସ୍ତର ସବୁ ବିଦୀର୍ଣ୍ଣ ହେଲା,
ବାଡିଙ୍ଗା ଗୁଲେ ଲେଗିତ ଗୁଲେ ଗୁଣ୍ଡ ଆତ।
ପୁଣି ସମାଧି ସମୂହ ଉନ୍ମୁକ୍ତ ହେଲା
ସମାଧି ସମୂହ ଫାଟିକିରି ଖୋଲା ହେଇଗଲା। ହାଲେଲୁୟା, ହାଲେଲୁୟା।
ଏସ୍ତାତି ସାଜାନ ସାଜାନା ମୁସ୍ପାଜା ମାସେ ଗୁଲେ ଦାରଙ୍ଗିନା ଆତ ଗୁଲେ ଲେଗିତ
ତାପରେ
ଓ ମହାନିଦ୍ରାଗତ ଅନେକ ସାଧୁଙ୍କ
ଓ ମହାନିଦ୍ରାଗତ ଅନେକ ସାଧୁମାନେ,
ଗେର୍ଗିତ। ଏସ୍ତି ଲୋକ ତାକା କି ପୁରା ସାଜା ମାସରୁ ସାଧୁକିଙ୍ଗା
ଅର୍ଥାତ୍ ପୁରାତନ ନିୟମର ଲୋକମାନେ,
ପୁରାତନ ନିୟମ ଲୋକ ତାକା।
ଶରୀର ଉତ୍ଥାପିତ ହେଲା।
ହଁ, ସେମାନଙ୍କର ଶରୀର କଣ ହେଲା? ପୁନରୁତ୍ଥିତ ହେଲା। ହାଲେଲୁୟା।
ହାଲେଲୁୟା। ଏଆରତି ଇନାରାତେ ଇ ଗାଣ୍ଡି ଇନାରାତେ ଅଟୋରି ହେ କିନାରାତେ ନିମ୍ବିତେ।
ଏମାନେ ଆଗ ପୁନରୁତ୍ଥିତ ହେଲେ ନା ଯୀଶୁ ଖ୍ରୀଷ୍ଟ ଆଗ ହେଲେ? ଆଉ ଗୋଟେ ପ୍ରଶ୍ନ
ଇୟାରୁ ବେଲେ ନିମ୍ବିତେର ନା ଯୀଶୁ ଖ୍ରୀଷ୍ଟ ବେଲେ ନିମ୍ବିତେଞ୍ଜୁ?
କୁହନ୍ତୁ ଏବେ। ଯୀଶୁ ଖ୍ରୀଷ୍ଟ ଉଠିଲା ପରେ,
ଯୀଶୁ ଖ୍ରୀଷ୍ଟ ରିଏକ ନିଙ୍ଗିନ ପରେ ଘଟଣା ଘଟିଆ ମାନେ।
କାରଣ ଯୀଶୁ ଖ୍ରୀଷ୍ଟଙ୍କୁ ପ୍ରଥମ କରିନ୍ଥୀୟ 15ର 20 ପଦରେ ପୁନରୁତ୍ଥାନର ପ୍ରଥମ ଫଳ ବୋଲିକିରି କୁହାଯାଇଛି।
ପ୍ରଥମ କରିନ୍ଥୀୟ 15 ପାହାଡ଼ ତାନି 20 ପଦ ତାନି ବ୍ରିସା ଜାନେ ସାଜାନ ନିଙ୍ଗିନାଜୁ ପ୍ରଥମ ରିଏ ଯାଇ ମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟ।
20 ଆଉ 26, 20 ପଦରେ। ବାକ୍ୟ କେବେ ମିଥ୍ୟା ହେଇପାରିବ ନାହିଁ।
ବାକ୍ୟ କେବେ ମଧ୍ୟ ମିଥ୍ୟା କଥା ବେସେ ମିଥ୍ୟା ହେବା ନୁହେଁ।
ବାକ୍ୟ ଅନେକ ଲୋକ ମତେ ପ୍ରଶ୍ନ କରନ୍ତି, ଏଇଠି ତ ଆଜ୍ଞା, ଏଇଠି ତ ସାଧୁମାନେ ପ୍ରଥମରେ ଉଠିଲେ ବୋଲିକି କୁହାଯାଇଛି।
ଅନେକ ଲୋକ ତାକା ନାନା ବେଞ୍ଜାନେରୁ ଅନେକ ଲୋକ ତାକା ବେଞ୍ଜି ମାନେ ପ୍ରଥମେ ସାଧୁ କିଙ୍ଗା ନିଙ୍ଗିତେରୁ।
ଭଲ ଭାବରେ ପଢନ୍ତୁ, ଯୀଶୁ ଖ୍ରୀଷ୍ଟ ଉତ୍ଥିତ ହେଲା ପରେ ଏମାନେ ଉଠିଛନ୍ତି।
ନେଗାଡ଼ିକେ ପଡ଼ିଆଦୁ ଯୀଶୁ ନିଙ୍ଗିନ ପରେ ଇ ଲୋକ ତାକା ନିଙ୍ଗା ମାନେରୁ।
ଯୀଶୁ ଖ୍ରୀଷ୍ଟ ହଉଛନ୍ତି ମୃତମାନଙ୍କର ପ୍ରଥମ ଫଳ। ପଢନ୍ତୁ କିଏ ଜଣେ ପ୍ରଥମ କରିନ୍ଥୀୟ 15ର 20 ପଦ ଚଟକିନା ପଢନ୍ତୁ, ଛୋଟ ପଦ ସେଇଟା।
ପଢନ୍ତୁ ଆଜ୍ଞା।
କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର
ହଁ, କିନ୍ତୁ ପ୍ରକୃତରେ ଖ୍ରୀଷ୍ଟ ମହାନିଦ୍ରା ପ୍ରାପ୍ତ ଲୋକମାନଙ୍କର
ପ୍ରଥମ ଫଳ ସ୍ୱରୂପେ
ପ୍ରଥମ ଫଳ ସ୍ୱରୂପେ ମୃତମାନଙ୍କ ମଧ୍ୟରୁ।
ମୃତମାନଙ୍କ ମଧ୍ୟରୁ ଉତ୍ଥିତ ହୋଇଅଛନ୍ତି।
Hallelujah, hallelujah.
hallelujah, Hallelujah.
ଏ ପର୍ଯ୍ୟନ୍ତ କେବଳ ଯୀଶୁ ଖ୍ରୀଷ୍ଟ ହିଁ ମରିକି ପ୍ରଥମରେ ଉଠିଛନ୍ତି, ମନେ ରଖନ୍ତୁ।
ଇମ୍ବା ମେପି ମାନାସୁ ସାଜାନା ଏଠି ପ୍ରଥମେ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନେ ଆଞ୍ଜୁ ନିମ୍ବା ମାନେଞ୍ଜୁ ତାପରେ ତାର ସାଧୁ କିଙ୍ଗା।
ଲାଜାରକୁ ଉଠେଇବା କଥା ଅଲଗା, ଲାଜାର ଉଠିଲେ ଆଉଥରେ ମଲେ। ଶୁଣନ୍ତୁ ଭାଇ ଭଉଣୀ ମାନେ,
ଲାଜାରାଇ ନିପନାରେ ଏର କଥା ଆତେ ରାଜାରା ନିବିତେଞ୍ଜୁ ଏଙ୍ଗଟେ ରିଏକି ସାତେଞ୍ଜୁ।
ଦର୍କାକୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉଠେଇଲେ ସେ ଆଉଥରେ ମଲେ, ଦର୍କାକୁ ପିତର ଉଠେଇଲେ ସେ ଆଉଥରେ ମଲେ।
ଦରକାଇ ପିତର ନିକ୍ତେଞ୍ଜୁ ଏଙ୍ଗା ଅତେ ବେଳେ ଦରକାର ସାତେଞ୍ଜୁ।
କିନ୍ତୁ ଯୀଶୁ ଖ୍ରୀଷ୍ଟ ପୁନରୁତ୍ଥିତ ହେଲେ ଆଉ କେବେ ମରିବେ ନାହିଁ ବୋଲି ବାଇବେଲରେ ଲେଖାଯାଇଛି।
କିନ୍ତୁ ମାଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସାତେଞ୍ଜୁ ନିଙ୍ଗିତେଞ୍ଜୁ ଅଟେ କେବେ ମଧ୍ୟ ସାଏଞ୍ଜୁ ବାକ୍ୟ ତାନି ବ୍ରିସା ଜାନେ।
Hallelujah, hallelujah.
hallelujah, Hallelujah.
ପ୍ରିୟ ବାପା ମା ଭାଇ ଭଉଣୀ ମାନେ,
ନାଇ ପେନୁ ଲୋକୁ ତାତେରୁ
ଆଜି କୋଉ କୋଉ ଗଭୀର ଶିକ୍ଷାକୁ ମୁଁ ପଳେଇ ଆସିଲି।
ଆନୁ ନେଞ୍ଜୁ ବେସେ ବେସେ ଆନୁ ନୁଡ଼ି କାତା ବେସ୍ତାସଲୁ ମାଣ୍ଡିତେ।
ମୁଁ ସୁସମାଚାର କଥା କହିବା ପାଇଁ ଏଠିକି ଆସିଥିଲି,
ଆନୁ ପେନୁ ତାରା ଜାନାତିନି ମାଟା ବିଷୟ ବେସ୍ତାସଲୁ ବାଜା ମାସେ।
କିନ୍ତୁ ଏ ଗଭୀର ଶିକ୍ଷା ଏପର୍ଯ୍ୟନ୍ତ ଅନେକ ଲୋକ ଜାଣି ନାହାନ୍ତି। ତେଣୁ
କିନ୍ତୁ ଏଇ ନୁଡ଼ି କାତା ପ୍ରାୟ ଲୋକ ତାକା ପୁଞ୍ଜା ସିଜେନି।
ବୋଧେ ଏଇ ମଣ୍ଡଳୀରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତା ପ୍ରକାଶ କରିବାର ଥିଲା, ତେଣୁ ଖୋଲୁ ଖୋଲୁ ବାହାରି ପଡିଲା।
ପେନୁ ତାର ଇଚ୍ଛା ମାସେ ଯେ ଏଇ ମଣ୍ଡଳୀ ତାନି ନୁଡ଼ି କାତା ବେସେ ବେସେ ବେସ୍ପା ସେଲୁ ପେନୁ ଆସ୍କା ମାଞ୍ଜାତେଞ୍ଜୁ।
ତେବେ ଯୀଶୁ ଖ୍ରୀଷ୍ଟ
ଏସିବାଗା ଯୀଶୁ ଖ୍ରୀଷ୍ଟ ମାଇ ପ୍ରଭୁ
ମରିକି କୋଉଠି ଗଲେ?
ସାଜା ନମ୍ବ ସାସେଞ୍ଜୁ।
ପିତର ପୁସ୍ତକରେ ମଧ୍ୟ ଲେଖାଯାଇଛି। କୋଉଠି ଗଲେ ସେ? ସ୍ୱର୍ଗ ନାହିଁ। ମରି ପ୍ରଥମରେ କୋଉଠି ଗଲେ? ପାତାଳ କୁଣ୍ଡକୁ ଗଲେ।
ଏଆଞ୍ଜୁ ସାଜାନ ପ୍ରଥମେ ପାତାଳ କୁଣ୍ଡ ତାନି ସାସେଞ୍ଜୁ।
ପାତାଳ କୁଣ୍ଡରେ କେତେଟା ଜାଗା?
ପାତାଳ କୁଣ୍ଡ ତାନି ଏସୋଟା ଜାଗା ମାସ।
କଣ କଣ କିଏ କହିବେ?
ଏସୋଟା ବକରାଙ୍ଗା ମାସ।
ଦିଟା ବକରା।
ଇନା ଇନା ରେ।
ଟ୍ରେନରେ ଯାଇଛନ୍ତି ଆପଣମାନେ?
ଟ୍ରେନ ତାନି ସାଜା ମାଞ୍ଜେରୁ।
ଏସି ବୁଗି ଆହୁରି ଜେନେରାଲ ବୁଗି।
ଏ ଯଦି ଟ୍ରେନ ତାନି ସାଜେରୁ ଇଆନା ରଣ୍ଡା ବଗି ମାନ୍ଦୁନୁ ଟେ କାରା ଉପିନା ରଣ୍ଡା ବଗି ମାନ୍ଦୁନୁ।
ଆପଣ ଏସି ବୁଗିରୁ ଯଦି ଜେନେରାଲ ବଗିକୁ ଯିବେ ରାୟଗଡ଼ାରେ,
ଇରୁ ଯଦି କିର୍ଗିନ ବୁଗିଡାଇ ଯଦି ଇରୁ କାରା ଉର୍ପିନ ବୁଗି ତାନି ସାଜେରୁ,
ଖାଲି ମାଡଗୋଳ ହଉଥିବେ ସିଟ୍ ପାଇଁ ସେଠି।
ଏମ୍ବା ବର୍ରି ମାଡଗୋଳ ଲାଗିଆ ଜିମେ ରାଙ୍କ କି ଜନାଇଟି।
ଆହୁରି ଆପଣ ଏମିତି ଠିଆ ହେଲା ବେଳକୁ ପକେଟରୁ ପଳେଇଥିବ ଆପଣଙ୍କର ଜିନିଷ।
ଇରୁ ଯଦି ନିଶା ଦୁଧେର ଧୀରେ ପକେଟ ଲିକେ ସାଜା ଦୁନେ।
ସେଦିନ ଆମ ମଣ୍ଡଳୀର ଜଣେ ମଣ୍ଡଳ ବାବୁ ବୋଲି ତାଙ୍କ ନାଁ, ତାଙ୍କର 5000 ଟଙ୍କା ନେଇଗଲେ ସେ ଗାଡି ଚଢିଲା ବେଳକୁ।
ରାନ ବୁଢା ବା ମାନେ ମାଇ ମଣ୍ଡଳୀ ତାନି ମଣ୍ଡଳୀ ଇଞ୍ଜା ନାଇଟି ଏଆନ ଜୋସର ବେଲା ଗାଡି ଲେ ଯାଏ ମାନେ ଜାନ ବାହାରେ 5000 ଟଙ୍କା।
ଦିଟା ଜାଗା।
ଜଡ଼େ ଜାଗାଙ୍ଗା।
ଦିଟା ଘର।
ଜଡ଼େ ବକରାଙ୍ଗା।
ଗୋଟେ ଘରେ ପର୍ଦ୍ଦା ପଡିଛି, ସେପଟ ବିଶ୍ୱାସୀ ଆତ୍ମା, ଏପଟ
ଏଙ୍ଗା ରଇଡୁ ତାନି ଜଡ଼େ ବକରାଙ୍ଗା ମାନ ଇନେ କି ଅବିଶ୍ୱାସୀଙ୍ଗା ପେନୁ ପୁଞ୍ଜା ସିଟାନ ଲୋକ ଇନେ ପେନୁ ପୁଞ୍ଜା
କ୍ଲିୟର କରିବା ପାଇଁ, ବିଶ୍ୱାସୀ ମାନଙ୍କର ଆତ୍ମା କୋଉଠି ରହୁଥିଲା?
ବିଶ୍ୱାସୀଙ୍ଗାନ ତାଡେ ଜିଓ ଅମ୍ବ ମାଞ୍ଜି ସେ।
ପାରଦୀଶ।
ପାରାଦିସ ତାନି।
ଅବିଶ୍ୱାସୀ ମାନଙ୍କ ଆତ୍ମା କୋଉଠି ରହୁଥିଲା?
ଅବିଶ୍ୱାସୀ ତାଡ ଆତ୍ମା ଅମ୍ବ ରାଇ ଆଇଛ।
ପାତାଳ କୁଣ୍ଡ, ଅର୍ଥାତ୍ ହେଡିସ୍।
ହେଡିସ୍ ସେ ନର୍କ ଡେଇଁତାରି।
ନର୍କ, ଗୋଟେ ପ୍ରକାର ନର୍କ ସେଇଟା।
ରଡେନ ନର୍କ ଇମ୍ବା ମଧ୍ୟ ଦିନେରା।
ଏବେ କୋଉଠି ଅଛନ୍ତି ସେମାନେ ଅବିଶ୍ୱାସୀ ଆତ୍ମା ମାନେ?
ଶ୍ରେୟା ଏ ଅବିଶ୍ୱାସୀ ଆତ୍ମା ଅମ୍ବ ମାନେରୁ।
କୋଉଠି ଅଛନ୍ତି? ଜକିଆ ଭାଇ କୋଉଠି ଅଛନ୍ତି? କୋଉଠି ନାଇଁ, ଅବିଶ୍ୱାସ ତୁମେ ଭଲରେ ଶୁଣୁନା। ଅବିଶ୍ୱାସୀ ମାନେ କୋଉଠି ଅଛନ୍ତି ଏବେ ପର୍ଯ୍ୟନ୍ତ?
ପାତାଳ କୁଣ୍ଡରେ।
କିନ୍ତୁ ବିଶ୍ୱାସୀ ମାନେ କୋଉଠି ଅଛନ୍ତି? କେମିତି ଆମେ ଜାଣିଲୁ? ପାଉଲ କହୁଛନ୍ତି, ମୁଁ ତୃତୀୟ ସ୍ୱର୍ଗକୁ ଯାଇଥିଲି। ହାଲେଲୁୟା।
ହାଲେଲୁୟା।
ତାମାନେ ଯୀଶୁ ମଲା ପରେ ପାତାଳକୁ ଯାଇ କଣ କଲେ? ପାତାଳ କୁଣ୍ଡର ଯେ ପାରଦୀଶରେ ଯୋଉ ବିଶ୍ୱାସୀ ଆତ୍ମା ମାନେ ପୁରାତନ ନିୟମର ଥିଲେ, ସେମାନଙ୍କୁ ଧରିକି ସେ କଣ କଲେ? ତୃତୀୟ ସ୍ୱର୍ଗକୁ ଗଲେ। ସେଇ ପାତାଳରେ ଥିବା ସେଇ ଆପଣମାନଙ୍କର କଣ ସେଇଟା ପାରଦୀଶକୁ ସମ୍ପୂର୍ଣ୍ଣ ଭାବରେ କଣ କଲେ? ସିଫ୍ଟ କଲେ।
ଇବା ମେପିମାନାସୁ ଯୀଶୁ ସାଜାନ ନିଙ୍ଗିନ ପରେ ଏଆଞ୍ଜୁ ପାତାଳ ତାନି ସାସେଞ୍ଜୁ ଏଙ୍ଗା ପାତାଳ ତାନି ଏସେ ଲୋକ ତାକା ପେନୁ ବିଶ୍ୱାସ ଜ୍ଞାନ ସାଜା ମାସେରୁ ଏ ବିଶ୍ୱାସୀ ଲୋକୁରିକେ ଏଙ୍ଗା ପାରାଦିସ ନିଆଞ୍ଜିନା ଗୀତେଞ୍ଜୁ ଆହାନାଇଟେ ଆଞ୍ଜୁ ସ୍ୱର୍ଗ ତାନି ଆଞ୍ଜି କେନେ ଆହାନ ସାସେଞ୍ଜୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକ, ସୁସମାଚାର ପ୍ରଚାର କରିବା ପାଇଁ ପ୍ରଭୁ ଆମମାନଙ୍କୁ ଭାର ସମର୍ପଣ କରିଛନ୍ତି।
ନାଇ ପେନୁ ଲୋକ ତାତେରୁ। ପେନୁ ତାରା ବାର୍ଗି ମାମା ଏସ୍ତାରା କି ପେନୁ କାତା ପକ୍କା ସେଲୁ ବାର୍ଗି ସିଆ ମାଞ୍ଜାନିଜୁ।
ଦ୍ୱିତୀୟ କରିନ୍ଥୀୟ 10ର 16, ରୋମୀୟ 15 18ରୁ 21 ପଦ ଯଦି ଦେଖିବେ ଆପଣମାନେ,
ଇ ପଦଗାନି ଯଦି ଆଜୁ ପଢି ଆନାସୁ ଯଦି ଏମ୍ବା ମେହନାସୁ,
ଯେଉଁ ସ୍ଥାନ ମାନଙ୍କରେ ସୁସମାଚାର ପ୍ରଚାରିତ ହୁଏ ନାହିଁ, ସେଇ ସ୍ଥାନ ମାନଙ୍କରେ ସୁସମାଚାର ପ୍ରଚାର କରିବାର ଲକ୍ଷ୍ୟ ରଖି ମୁଁ ଆସିଅଛି, ଏ କଥା ପାଉଲ କହୁଛନ୍ତି।
ଇମ୍ବା ମେପି ମାନାସୁ ପାଉଲ ବେସ୍ପି ମାନେଜୁ ଏସ୍ତି ଦିନାଗାନି ଏସ୍ତି ନାଜୁଗାନି ଇଦେ ଟୁକନା ପେନୁ କାତା ପ୍ରଚାର ଗିବା ଆସିଦେ ବେସ୍ପା ଆସିଦେ ଏ ଦିନାଗାନି ସାଜନାଇଟି ବେସ୍ପା ସେଲୁ ଆନୁ ଆସ୍କା ପାଞ୍ଜା।
ଏହି ପ୍ରକାର ସୁସମାଚାର ପ୍ରଚାରକଙ୍କର ନୂତନ ଆଦ୍ୟ ମଣ୍ଡଳୀ, ନୂତନ ନିୟମର ଆଦ୍ୟ ମଣ୍ଡଳୀ ପାଇଁ ନିହାତି ଆବଶ୍ୟକ ଥିଲା।
ଏସିବାଗା ନୂତନ ନିୟମ ତାନି ଇଆଡେ ପ୍ରଚାର ଗିବା ସେଲୁ ଇନାନାଇଟି ରାଞ୍ଜିର ଆବଶ୍ୟକତା ମାସେ।
ଆଉ ପାଉଲ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମହାନ କାର୍ଯ୍ୟକୁ ସମ୍ପାଦନ କଲେ।
ଏଙ୍ଗା ପାଉଲ ଇଆଞ୍ଜୁ ପେନୁ ତାରା କାବାଡି ତିନି କାର୍ଯ୍ୟ ଜ୍ଞାନ ଟିନା ଗୀତେନ ତ୍ରାଣ୍ଡା ଇଚ୍ଛା
ପରମେଶ୍ୱରଙ୍କର କାର୍ଯ୍ୟକୁ ଦର୍ଶନ ରଖି ଆହ୍ୱାନର ସହିତ ବିଶ୍ୱାସ ପୂର୍ବକ ସେ କାର୍ଯ୍ୟ କଲେ।
ଏଆଞ୍ଜୁ ତ୍ରାଣ୍ଡାରା କାବାଡି ତିନି ଦର୍ଶନ ତିନି ମେହାନାଇଟି ଏଆଞ୍ଜୁ କାବାଡି ତିନି ନା ଗୀତେନ ଆଞ୍ଜୁ ସଫଳ ଗୀତେନ ଆଞ୍ଜୁ ପ୍ରଚାର କାବାଡି ଆରମ୍ଭ ଗୀତେଞ୍ଜୁ।
ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ସେ ଫିଲିପିୟ 1ର 12-13ରେ ସେ କଥା କହୁଛନ୍ତି।
ନାଇ ପେନୁ ଲୋକ ତାତେରୁ। ଫିଲିପିୟ 1 ପାହାଡି 12-13 ତାନି ବେସ୍ପି ମାନିଜୁ।
ଯେତେବେଳେ ଆମେ ବିଶ୍ୱାସର ସହିତ ଯାଉ, ପରମେଶ୍ୱର କାର୍ଯ୍ୟ କରନ୍ତି।
ଏସେ ବେଲେ ଆଜୁ ପର୍ତଡ଼ିକେ ଆଜୁ ରବା ସାଜି ମାନାସୁ ପେନୁ କାବାଡି
ପୁରାତନ ନିୟମରେ ଯିହୋଶୂୟଙ୍କୁ ପରମେଶ୍ୱର କହିଥିଲେ, ଯିହୋଶୂୟ 1ର 3 ପଦରେ, ତୁମର ପାଦ ଯୋଉ ଯୋଉ ଜାଗାରେ ପଡିବ, ସେ ସବୁ ତୁମକୁ ଆମେ ଦେବୁ।
ଯିହୋଶୂୟ 1 ପାହାଡି 1 ପଦ ତାନି ବେସ୍ତେଞ୍ଜୁ ପେନୁ ଇନୁ ଅମ୍ବ ଅମ୍ବ ଇନୁ ପାଦ ଇନୁ ନିନ୍ଦାରା କାଡୁ ଇଗ୍ରି ଏ ବାହାରେ ଆମ ନିନା ସ୍ଥାନ ମିନାନ ବେସ୍ପି ମାସେ।
ଏବଂ ଆଉ ଗୋଟେ ବିଷୟ, ନୂତନ ନିୟମରେ ଯେତେବେଳେ ଆମେ ବିଶ୍ୱାସର ପୂର୍ବକ କାର୍ଯ୍ୟ କରୁଛୁ, ଅଭାବରେ ଥିଲେ ମଧ୍ୟ ସେ ତାଙ୍କର ଐଶ୍ୱର୍ଯ୍ୟ ଅନୁସାରେ ଆମମାନଙ୍କୁ କଣ କରନ୍ତି? ଆମମାନଙ୍କର ଅଭାବ ପୂରଣ କରନ୍ତି।
ଏଙ୍ଗା ଇମ୍ବା ମେପି ମାନାସୁ ଓଟଣ୍ଡା ଯଦି ଆଜୁ ତ୍ରାଣ୍ଡା ଇଚ୍ଛା ଅନୁସାରେ କେ କାବାଡ଼ି ଗିନାସୁ ତେବେ ଅଭାବ ମାସେ ମଧ୍ୟ ପେନୁ ମାମା ୟାଞ୍ଜିନା ଜ୍ଞାନ ଯୋ ମେଲା ଜ୍ଞାନ ଯୋ ଜାନା ନୂତନ
ଫିଲିପିୟ ତାର 4ର 19 ପଦରେ ଲେଖାଯାଇଛି।
ଫିଲିପିୟ 4ର 19 ପଦ ତାନି ପ୍ରିସା ଜମା।
ଅନେକ ସମୟରେ ଅଭାବ ଅସୁବିଧାକୁ ଆମେ ଦେଖାଉଛୁ।
ବେଳେ ବେଳେ ଆଜୁ ବେଶମାନାସୁ ଇର ଅଭାବ ମାନେ
ଗାଡି ଭଡା ନାହିଁ।
ଗାଡି ଭଡା ସିଟେ ଇନା ଆଜୁ।
ପର୍ବତକୁ ଯାଇ କାଠ ଆଣିବା ପାଇଁ ଗାଡି ଭଡା ନାହିଁ।
ଆନୁ ପେନୁ ବାକ୍ୟ ପ୍ରଚାର ଗିବା ସେଲୁ ସାଲବା ସେଲୁ ନା ବାଟା କାଟାବୁ ସିଟେ।
ପ୍ରଭୁ ଯୋଗେଇବେ।
ପେନୁ ମିମା ଜଗେଇ ଜ୍ଞାନେ ଯୋ ବାକ୍ୟ।
ପରମେଶ୍ୱରଙ୍କର ସେ ଐଶ୍ୱର୍ଯ୍ୟ ଅନୁସାରେ ଆପଣଙ୍କର ଅଭାବ ମୋଚନ କରିବା ପାଇଁ ଆପଣଙ୍କ ସହିତ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଛନ୍ତି ଭାଇ।
ମିନ୍ଦାରା ଇଚ୍ଛା ଏଙ୍ଗା ପେନୁ ତାରା ଇଚ୍ଛା ଅନୁସାରେ ନିନା ମେଲା ଗିବା ସେଲୁ ତ୍ରାବା ଶକ୍ତି ମାନେ ୟାଞ୍ଜୁ ମିମା ମେଲା ଜ୍ଞାନେ ଯୋ ପେନୁ ତାରା
ତେଣୁ ପ୍ରିୟ ଭାଇ ଭଉଣୀ ମାନେ,
ଏସିବାଗା ନାଇ ପେନୁ ଲୋକୁ ତାତେରୁ।
ପରମେଶ୍ୱରଙ୍କର କାର୍ଯ୍ୟକୁ ବିବେଚନା କରନ୍ତୁ।
ଏସିବାଗା ପେନୁ ତାରା କାବାଡି ତିନି ଆଜୁ ଚିନ୍ତା ଗିନା।
ଉପଦେଶକ 7ର 13 ପଦ।
ଉପଦେଶକ 7 ପାହାଡି 13 ପଦ ତାନି।
ପରମେଶ୍ୱର ଯେଉଁ ଗୁରୁ ଦାୟିତ୍ୱ, ଯେଉଁ ସୁସମାଚାର ଭାର ଆପଣଙ୍କ କାନ୍ଧରେ ରଖିଛନ୍ତି, ପାରୁ ନ ପାରୁ ଟେକିବା ପାଇଁ ଚେଷ୍ଟା କରନ୍ତୁ।
ପେନୁ ମିମା ଏସ୍ତାରା କି ସୁସମାଚାର ପ୍ରଚାର ଗିବା ସେଲୁ ଦାୟିତ୍ୱ ସିଆ ମାନ୍ଦାନେ ଯୋ ଏ ଦାୟିତ୍ୱ ତିନିରୁ ମୁଁ ତେକ ମଧ୍ୟ ମୁଁ ଆତେ ମଧ୍ୟ ବେସା ନାଇଟି ଇରୁ କାବାଡି
ଆପଣଙ୍କ ଉପରେ ରଖିଛନ୍ତି, ଆପଣ ନ ପାରିଲେ ସେ ଟେକିବେ ଆପଣଙ୍କୁ।
ଇଏ ମି କୋଇ ଟିଟା ମାନ୍ଦାନେ ଯୋ ଇରେ ସେରବେଲା ଇରୁ ମୁ ପିସିଟେରୁ ପେନୁ ମିମା ହାନ ନିକ୍ତାନେ ଯୋ ଇରୁ ପ୍ରଚାର ଗିଦୁ।
ଆପଣ ଗୋଟେ ବଳଦ ବୋଲି ଭାବନ୍ତୁ।
ଇରୁ ଚିନ୍ତା ଗିଦୁ ଇରୁ ଆନାତେର।
ଆପଣ ଗୋଟେ ଦୁର୍ବଳ ବଳଦ।
ଇରୁ ରାଇ ମାଞ୍ଜେରୁ ସାଇ ମାନି ଡେହିଂ କୋଡି ଦୁର୍ବଳ କୋଡି।
ଆପଣ ସେଇ ଯୋଉ ଲଙ୍ଗଳ ଟାଣି ପାରୁନାହାନ୍ତି।
ଇରୁ ନାଙ୍ଗେଲ ତିନି ଡ୍ରିପା ମୁ ପିସିଟେରୁ।
କିନ୍ତୁ ଆଉ ଗୋଟେ ବଳବାନ ଗାଈ ଅଛି।
ରଣ୍ଡ କୋଡି ମାନେ ଡାଟା କୋଡି।
ଆପଣଙ୍କ ଜୁଆଳିରେ ଆଉ ଜଣେ ବନ୍ଧା ଯାଇଛନ୍ତି।
ମି
ଜୁଆଳି।
ଜୁଆଳିକୁ କଣ ମି ଜୁଏଲି ତାନି ଅଟ୍ର ଆଞ୍ଜି ଡାଟା ଗାଟାଞ୍ଜି ତକ୍ପା ଆଜା ମାନେ।
ଆପଣ ନ ପାରିଲେ ସେ ଝିକିକି ନେବ ଆପଣଙ୍କୁ।
ଇରୁ ମୁଁ ଆତେକା ଏ କୋଡି ମିମା ଡ୍ରିସା ନଦାନେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଯେଉଁ ଭାର ଦେଇଛନ୍ତି,
ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାମା ଏସ୍ତାରା କି ବାର୍ଗି ସିଆ ମାନ୍ଦାନେ ଜୁ।
ଯୋଉ କାର୍ଯ୍ୟ ଦେଇଛନ୍ତି, ସେ କାର୍ଯ୍ୟ ପ୍ରତି ଚିନ୍ତିତ ହେବା।
ଏସ୍ତାରା କାବାଡି ସିଆ ମାନ୍ଦାନେ ଜୁ। ଏ କାବାଡି ପ୍ରତି ଏ ବାର୍ଗି ପ୍ରତି ଆଜୁ ଚିନ୍ତା ଗିନାସୁ।
ମଣ୍ଡଳୀ ସ୍ଥାପନ କରିବା।
ଆଜୁ ମଣ୍ଡଳୀ ସ୍ଥାପନ ଗିନାସୁ।
ସୁସମାଚାର ପ୍ରଚାର କରିବା।
ପେନୁ ତାରା ଜାନା ମାଟି ନାସୁ।
ଯୀଶୁ ଖ୍ରୀଷ୍ଟଙ୍କର ଆଗମନ ନିମନ୍ତେ ମଣ୍ଡଳୀକୁ ଏବଂ ଏ ଜଗତକୁ ପ୍ରସ୍ତୁତ କରିବା।
ଯୀଶୁ ଖ୍ରୀଷ୍ଟ ରିଏକ ବାନି ବେଲେ ନେ ଆଜୁ ମଣ୍ଡଳୀ ତିନି ନା ଗିନାସୁ ଗାଡି ଗିନାସୁ ପ୍ରସ୍ତୁତ ଗିନାସୁ।
ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ପେନୁ ଗୁଲେ ଲୋକରି ମେଲା ଗିଆ କାଞ୍ଜୁ।
ନମସ୍କାର, ଧନ୍ୟବାଦ।
ଗୁଲେ ଲୋକରି ଜୁହାରି, ଧନ୍ୟବାଦ।